Okay, so good evening to all. So today is the first lecture for any competitive exam. ବୁଝିଲା ତ? So aptitude ର first class, any competitive exam, not only DRDO, ଯେଉଁ ଜାଗାରେ ତୁମର ରିକ୍ୱାରମେଣ୍ଟ ହେଇପାରିବ। ଆର୍ଆର୍ବିରେ ଯଦି ତୁମେ ଏକ୍ଜାମ୍ ଫର୍ମ ଭରିବ, ତାହେଲେ ଆର୍ଆର୍ବି ମଧ୍ୟ ଦରକାର ପଡ଼ିବ। ଯାହା ବି ତୁମେ ଫର୍ମ ପକାଇବ, ସବୁ ଜାଗାରେ ତୁମର ଆପ୍ଟିଚ୍ୟୁଡ଼୍ ରିକ୍ୱାରମେଣ୍ଟ ପଡ଼ିବ। ସୋ ଆୱାର ମେନ୍ ଟାର୍ଗେଟ୍ ରହିବ ବେସ୍କୁ କେମିତି ଆମେ କମ୍ପ୍ଲିଟ୍ କରିବା, କ୍ଲିୟର କରିବା। ଫାଷ୍ଟ ବେସ୍ଟା ଆମର ଯଦି ଷ୍ଟ୍ରଙ୍ଗ ହେଇଗଲା, ତାହେଲେ ଆମେ ସବୁ କୋଶ୍ଚିନ୍ ଇଜିଲି ସଲ୍ଭ କରିପାରିବା। ସର୍ଟକଟ୍ ଆପ୍ରୋଚ୍ ହେବ, ବଟ୍ ଫାଷ୍ଟ ତୁମର ବେସ୍ ବା ଫଣ୍ଡାମେଣ୍ଟାଲ ଯେଉଁଟାକୁ କୁହାଯାଏ, ସେଇଟା ଯଦି ତୁମର ଷ୍ଟ୍ରଙ୍ଗ ହେଲା, ତୁମେ ସର୍ଟକଟ୍ ଆପ୍ରୋଚ୍ ତାକୁ ଇଜିଲି ଆପ୍ଲାଏ କରିପାରିବ। ତେଣୁକରି ଫଣ୍ଡାମେଣ୍ଟାଲ ଉପରେ ଆମେ ଫାଷ୍ଟ ଫୋକସ୍ କରିବା। ଆଉ ଯେତେ ଜଲ୍ଦି ହେବ ଆମେ ଏଟା କୋର୍ସଟାକୁ ସାରିଦେବା, ବୁଝିଲା ତ? ଯେତେ ଜଲ୍ଦି ହେବ କୋର୍ସଟାକୁ ସାରିଦେବା, ସୋ that ପୁଣି ରିଜନିଂ ପାଇଁ ମୁଁ ଟ୍ରାଏ କରୁଛି। ଯଦି ଆଉ ଜଣେ ଲେକ୍ଚର କିଏ ମିଳିଗଲେ, ରିଜନିଂ ବି ମଧ୍ୟ ତାକୁ କହିବି, ସିଏ ବି ମଧ୍ୟ ସାରିଦେବେ। ଓକେ, ଫାଷ୍ଟ ଆମେ ଟାର୍ଗେଟ୍ କରିବା ଆପ୍ଟି ରିଜନିଂ 2 ମାସ ଭିତରେ କିମ୍ବା ତୁମର 45 ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବାକୁ। Okay, so then we'll go to the science part, then we'll go to the English part. ଚାଲ, ଯାହା ବି ତୁମେ ଏକ୍ଜାମ୍ ଦେବ, ସେଦିନ ବି ମୁଁ ତୁମକୁ କହିଥିଲି, ଯାହା ବି ଏକ୍ଜାମ୍ ଦେବ ସବୁ ଜାଗାରେ ଆପ୍ଟିଚ୍ୟୁଡ଼୍ ଦରକାର। ତେଣୁକରି ଆମେ ଆପ୍ଟିଚ୍ୟୁଡ଼୍ରୁ ହିଁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଚାପ୍ଟର ଯଦି ଆମେ ଆପ୍ଟିଚ୍ୟୁଡ଼୍ ଦେଖିବା, so first chapter is your number system. Okay, first chapter is your number ସିଷ୍ଟମ୍ରେ ଆମେ ଦେଖିବା ନମ୍ବର ସିଷ୍ଟମ୍। ଓକେ, ଦେଖ ଭାଇ, ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଏଥିରୁ କୋଶ୍ଚିନ୍ ନିହାତି ନିହାତି ଆସିବ। ଯେକୌଣସି ତୁମେ ଏକ୍ଜାମକୁ ଯାଅ, କୋଶ୍ଚିନ୍ ଆସିବ ହିଁ ଆସିବ। ୟୁପିଏସ୍ସିରେ ବିଲିଭ୍ କରିବନି, ମାନେ ଲାଷ୍ଟ 5 ଇୟର୍ର କୋଶ୍ଚିନ୍ ଯଦି ଖୋଜିକି ଦେଖିଦେବ, ନମ୍ବର ସିଷ୍ଟମର ପାଞ୍ଚଟା ଲେଖା କୋଶ୍ଚିନ୍ ପକାଉଛି, ବୁଝିଲା ତ? ୟୁପିଏସ୍ସିରେ, ଗେଟ୍ରେ ଗୋଟେ କୋଶ୍ଚିନ୍ ପକାଇବ। ଆଉ ଯେକୌଣସି ଏକ୍ଜାମ୍ ତୁମେ ଆଗକୁ ଦେବ, ସବୁ ଜାଗାରେ ନମ୍ବର ସିଷ୍ଟମର କୋଶ୍ଚିନ୍ ଆସିବ ହିଁ ଆସିବ। ତାହେଲେ ଟୋଟାଲ ନମ୍ବର କହିଲେ ଆମେ କ'ଣ ବୁଝିବା ନା, ଜେନେରାଲି ଯଦି ଆମେ ନମ୍ବର କହିବା, ତାହେଲେ ଆମେ କାହାକୁ ବୁଝୁ ନା, ଜିରୋରୁ ଆରମ୍ଭ କରିକି ନାଇନ୍ ପର୍ଯ୍ୟନ୍ତ ହେଲା ଆମର ପ୍ରାଇମେରୀ ନମ୍ବର୍ସ। ମାନେ ପ୍ରାଇମେରୀ ମାନେ ଯେଉଁଟା ଆମର ପ୍ରଥମରୁ ଆମକୁ ଯେଉଁଟା ଶିଖାଯାଇଛି। So these are the numbers 0, 1, 2, 3, 4, 5, 6, 7, 8 and 9. ୟାକୁ ୟୁଜ୍ କରିକି ଆମେ ବହୁତ ବଡ଼ ବଡ଼ ନମ୍ବର ମଧ୍ୟ ବନେଇ ପାରିବା। ଆଉ ୟାକୁ ମଧ୍ୟ ତୁମର କ'ଣ ନା ନେଗେଟିଭ୍ ସାଇଡ଼୍ରେ ଗଲେ ମଧ୍ୟ ଆମର ନମ୍ବର ଫର୍ମେସନ୍ ହେଇପାରିବ। ବଟ୍ ଜେନେରାଲି ଯଦି ଇନ୍ ଜେନେରାଲ ଆମେ ଯଦି କହିବା, ତାହେଲେ ନମ୍ବର is of ହେଇଗଲା ତୁମର କ'ଣ ନା two types of number. Okay, କ'ଣ ପାଇଁ ଟୁ ଟାଇପ୍ସ ଅଫ୍ ନମ୍ବର ଆସିଲା ନା, ତୁମେ ଅଲରେଡ଼ି ପଢ଼ିଛ ନା, ଆଉ ଗୋଟେ ନମ୍ବର ଆମର ଆସିଯିବ କ'ଣ ନା, that is called your complex number, ବୁଝିଲା ତ? ଇଏ ଯାହା ବି ଆମେ ନମ୍ବର ପଢ଼ିବା, ଇଏ ହେଇଗଲା ସବୁତକ ଆମର ରିଅଲ୍ ନମ୍ବର। ଆଉ ଏଇଟା ହେଇଗଲା ଆମର କ'ଣ ନା କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର ଆମେ କାହାକୁ କହିଲି? କମ୍ପ୍ଲେକ୍ସ ନମ୍ବର ଆମେ କାହାକୁ କହିଲି ନା, ଯେତେବେଳେ ତୁମର କ'ଣ ହେଇଗଲା ନା, ଯେତେବେଳେ ତୁମର ଯେଉଁ କମ୍ପ୍ଲେକ୍ସ ନମ୍ବର ଯେତେବେଳେ ରହିଲା ତୁମର, ଯେଉଁଟାକି ଆମେ କହିଲି କମ୍ପ୍ଲେକ୍ସ ନମ୍ବର କହିଲି ବା କିମ୍ବା ଇମାଜିନାରୀ ନମ୍ବର ଯେତେବେଳେ କହିଲି, ଯେତେବେଳେ ମାଇନସର ରୁଟ୍ ଓଭର ଆସିଗଲା, ତାହେଲେ ତାକୁ ଆମେ କହିଲି କ'ଣ ନା କମ୍ପ୍ଲେକ୍ସ ନମ୍ବର ଆମେ କହିଲି, ବୁଝିଲା ତ? ସୋ ମନେକର ଆମକୁ ଦେଇଦେଲା ଯେ root over of -2, କିମ୍ବା ତୁମକୁ ଦେଇଦେଲା root over of -3. So these are called your coming under the complex number. ଏ ଜାଗାରେ ତୁମର ଆଇଓଟା ଆସିଯିବ। ଓକେ, ବଟ୍ କମ୍ପ୍ଲେକ୍ସ ନମ୍ବର ଉପରେ ତୁମର ଏବେ କିଛି ରିକ୍ୱାରମେଣ୍ଟ ନାହିଁ। ଆମେ ଦେଖିବା କେବଳ ରିଅଲ୍ ନମ୍ବର ଦେଖିବା। ତାହେଲେ ରିଅଲ୍ ନମ୍ବର ଯେଉଁଟା ରହିଲା, ରିଅଲ୍ ନମ୍ବର ହେଇଗଲା ତୁମର ସିମିଲାରଲି ଦୁଇ ପ୍ରକାର। ଗୋଟେ ହେଲା ରେସନାଲ୍ ନମ୍ବର, ଆଉ ଗୋଟେ ହେଲା ତୁମର କ'ଣ ନା ଇରେସନାଲ୍ ନମ୍ବର। ରେସନାଲ୍ ନମ୍ବର ବା ରେସିଓ, ଇଏ ଦେଖ କେଉଁଠି ଆସିଛି ୱାର୍ଡ଼ଟା, ରେସିଓନାଲ୍ ନମ୍ବର, ବୁଝିଲା? ତାକୁ ଆମର ଯେମିତି ଓଡ଼ିଆରେ ପଢ଼ନ୍ତି ସେମିତି ପଢ଼, ରେସିଓନାଲ୍ ନମ୍ବର। ଆଉ ଗୋଟେ ତୁମର ଇରେସିଓନାଲ୍ ନମ୍ବର, ରେସିଓନାଲ୍ ନମ୍ବର, କ୍ଲିୟର? ତାହେଲେ ରେସିଓନାଲ୍ ମାନେ କ'ଣ? ଇଏ ଯେଉଁ ୱାର୍ଡ଼ ଆସିଲା ରେସିଓ, ତା ମାନେ ଯଦି କୌଣସି ଗୋଟେ ନମ୍ବରକୁ ତୁମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବ, ତାହେଲେ ତାକୁ ତୁମେ କହିବ ଯେ ଇଏ ହେଇଗଲା ତୁମର କ'ଣ ନା ଗୋଟେ ରେସନାଲ୍ ନମ୍ବର ହେଇଗଲା। ତ ରେସନାଲ୍ ନମ୍ବର ହେଇଗଲା ପି ବାଇ କ୍ୟୁ ଫର୍ମାଟ୍ରେ ନମ୍ବରଟାକୁ ଆମେ ଲେଖିପାରିବା, Q not equal to zero ହେଇଥିବା ଦରକାର। ଯେଉଁ ଜାଗାରେ ତୁମର କ୍ୟୁଟା ଜିରୋ ହେବନି। ଯଦି କ୍ୟୁ ଜିରୋ ହେଇଗଲା, ଇନଫାନାଇଟ୍ ହେଇଯିବ। So that is not a rational number. Irrational number କହୁଛି ଦେବର it can not be form P by Q ଫର୍ମରେ ହେଇପାରିବ ନାହିଁ, ବୁଝିଲା ତ? ଇରାସନାଲ୍ ନମ୍ବରଟା ତୁମର it can't be in P by Q form. Okay, so these are numbers are called your, ଯେଉଁଟାକି ତୁମେ କହୁଥିଲ ଅପରିମେୟ ସଂଖ୍ୟା, ବୁଝିଲା ତ? ତୁମକୁ ଅଲରେଡ଼ି କୋଶ୍ଚିନ୍ ତୁମର ମାନେ ଯେତେବେଳେ ତୁମେ ପଢ଼ିଥିଲ, ଏଇଟ୍ କ୍ଲାସ୍ରେ ପଢ଼ିଥିଲ, ସେତେବେଳେ ତୁମର କହିଥିବ ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟାକୁ ପ୍ରମାଣ କରାଯାଉ, ସେତେବେଳେ ତୁମେ କରିଥିବ, that is called the irrational numbers. ତାପରେ ଆମେ ଦେଖିବା ଯଦି ଯେତେବେଳେ ତୁମର ରାସନାଲ୍ ନମ୍ବର ଯେଉଁ ରହିଲା, ସେଥିରେ ତୁମର ରହିଲା କ'ଣ ନା ଇଣ୍ଟିଜର୍ସ ରହିଲା ଆଣ୍ଡ ତୁମର ରହିଲା କ'ଣ ନା ଫ୍ରାକ୍ସନ୍ସ ରହିଲା। ଏଠି ତୁମର କ'ଣ ରହିବ ନା ଇଣ୍ଟିଜର୍ସ ରହିବ, ଇଣ୍ଟିଜର୍ସ ରହିବ। ସିମିଲାରଲି ତାପରେ ଆସିବ ଆମର କ'ଣ ଆସିବ ନା ଫ୍ରାକ୍ସନ୍ ମଧ୍ୟ ଆସିବ। ୱାନ୍ ବାଇ ୱାନ୍ ଆମେ ଦେଖିବା କାହାକୁ କ'ଣ ଆମେ କହିବା। ତାହେଲେ ଫାର୍ଷ୍ଟ ଆମେ ଦେଖିଦିଅ ଇଣ୍ଟିଜର୍ସ। ଇଣ୍ଟିଜର ହେଇଗଲା ତୁମର ପୂର୍ଣ୍ଣାଙ୍କ ସଂଖ୍ୟା। ଇଣ୍ଟିଜର ଭିତରେ ତୁମର କିଏ କିଏ ଆସିବ ନା ପଜିଟିଭ୍ ଆସିବ, ଇଣ୍ଟିଜର ଭିତରେ ଅଲ୍ ପଜିଟିଭ୍ ଆସିବ, ଇଣ୍ଟିଜର ଭିତରେ ତୁମର ଜିରୋ ଆସିବ ଆଣ୍ଡ ଇଣ୍ଟିଜର ଭିତରେ ତୁମର କ'ଣ ହେବ ନା ନେଗେଟିଭ୍ ଆସିବ। ସବୁତକ ଯାହା ତୁମର ରହିଲା, ଇଏ ହେଇଗଲା ତୁମର କ'ଣ ନା positive, zero and negative, all are called your integers. Fraction ହେଇଗଲା ତୁମର କ'ଣ ନା ଯେଉଁଟାକି ତୁମର ଫ୍ରାକ୍ସନ୍ ଯେଉଁଟାକୁ ତୁମେ କହିଲ, okay, that is nothing but p by q format ଯେଉଁଟା ରହିଲା, so that is your fraction. So 2 by 3 ହେଇଗଲା, 5 by 2 ହେଇଗଲା, whatever it may be, that is called your fraction numbers. Similarly ତୁମର କ'ଣ କହୁଛି ଦେଖ ନା ଯେତେବେଳେ ପଜିଟିଭ୍ ଆଣ୍ଡ ଯେଉଁ ଜିରୋ ରହିଗଲା, ଏ ଯେଉଁ ପଜିଟିଭ୍ ଆଣ୍ଡ ଜିରୋ ରହିଗଲା, ଏଇଟାକୁ ଆମେ କ'ଣ କହିବା ଦେଖ, ପଜିଟିଭ୍ ଆଉ ରହିଗଲା ଆମର କ'ଣ ଜିରୋ, ଆଉ ରହିଲା ଆମର କ'ଣ ନା ନେଗେଟିଭ୍। ପଜିଟିଭ୍ ଆଉ ଜିରୋକୁ ଯେତେବେଳେ ଆମେ କହିବା, so these are called your non negative numbers. Non negative, ଜିରୋଟାକୁ ତୁମେ ନାଇଦର ନେଗେଟିଭ୍ କହିପାରିବ ନର୍ ପଜିଟିଭ୍ କହିପାରିବ, ନନ୍ ନେଗେଟିଭ୍। ସିମିଲାରଲି ଯେତେବେଳେ ଜିରୋ ଆଣ୍ଡ ନେଗେଟିଭ୍ ନମ୍ବର୍ସ ରହିବ, ସୋ ୟାକୁ ତୁମେ କ'ଣ କହିପାରିବ ନା ନନ୍ ପଜିଟିଭ୍। ସୋ ଜିରୋଟାକୁ ନାଇଦର ପଜିଟିଭ୍ ନନ୍ ନେଗେଟିଭ୍ କହିବ, so this is your non positive numbers. Clear ହେଇଗଲା ତ? ତାପରେ କ'ଣ କହୁଛି ତୁମର ଦେଖ, ଏଇ ଯେଉଁ ବର୍ତ୍ତମାନ ତୁମର ନମ୍ବର୍ସ ଯେତେବେଳେ ଆସିଲା, ମାନେ ନନ୍ ନେଗେଟିଭ୍ ନମ୍ବର୍ସ ଯେଉଁ ଆସିଲା, ସେ ନନ୍ ନେଗେଟିଭ୍ ନମ୍ବର ହେଇଗଲା ତୁମର ଦୁଇ ପ୍ରକାର। ଗୋଟେ ହେଲା ତୁମର ହୋଲ୍ ନମ୍ବର, ଆଉ ଗୋଟେ ହେଲା ତୁମର ନ୍ୟାଚୁରାଲ୍ ନମ୍ବର। ଗୋଟେ ହେଲା ତୁମର ହୋଲ୍ ନମ୍ବର, ନେକ୍ସଟ ହେଲା ତୁମର କ'ଣ ନା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର, ଓକେ ନା? ତାହେଲେ ହୋଲ୍ ନମ୍ବର ଆମେ କାହାକୁ କହିବା ନା ହୋଲ୍ ନମ୍ବର ଯେଉଁଟା ରହିଲା ଇନକ୍ଲୁଡ଼ିଂ ଦ ତୁମର ଯେତେବେଳେ ଜିରୋ ରହିବ, so this is called whole number. So ଜିରୋରୁ ଆରମ୍ଭ କରିକି 1, 2, 3 ଅପ୍ ଟୁ ହେଲା। ନ୍ୟାଚୁରାଲ୍ ନମ୍ବର ହେଇଗଲା କ'ଣ ନା ୱାନ୍ରୁ ଆରମ୍ଭ କରିବ, ଟୁ ଆରମ୍ଭ କରିବ, ଥ୍ରୀ ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ, this are the natural numbers. Natural number ଭିତରେ ତୁମର ଆସିଯିବ ପୁଣି ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର, ତାପରେ ଇଭିନ୍ ନମ୍ବର, ଅଡ୍ ନମ୍ବର, ଯାହା ଯାହା ନମ୍ବର ଆସିବ ସବୁତକ ନ୍ୟାଚୁରାଲ୍ ନମ୍ବର ଭିତରେ ଆସିବ। ବୁଝିଲା ତ? ତାହେଲେ ଆମେ ଯେଉଁ 1, 2, 3 ପର୍ଯ୍ୟନ୍ତ ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ ଦେଖୁଥିଲେ, that is your natural number. ଯଦି ଆମେ ଜିରୋକୁ ଆଡ଼୍ କରିଦେଉଛି, ତାହେଲେ ସିଏ ହେଇଯିବ ତୁମର ହୋଲ୍ ନମ୍ବର ହେଇଯିବ। ଓକେ ନା? ତାହେଲେ ହୋଲ୍ ନମ୍ବର ହେଇଗଲା ପରେ ତାପରେ ଆମେ ଆସିବା ଇଣ୍ଟିଜରକୁ। ଇଣ୍ଟିଜର ପରେ ଆସିବ ତୁମର ମାନେ ରେସନାଲ୍ ନମ୍ବର, ତାପରେ ଆସିଲା ତୁମର କ'ଣ ନା ରିଅଲ୍ ନମ୍ବର ଆସିଲା। ଏଇଟା ହେଲା ତୁମର କ'ଣ ଟୋଟାଲ୍ ହେଲା କମ୍ପ୍ଲିଟ୍ ହେଲା ନମ୍ବର ସିଷ୍ଟମ୍, ତୁମର ନମ୍ବର ସିଷ୍ଟମ୍ ରହିଲା। ତାହେଲେ ଯଦି ଆମେ ଏକ୍ଜାମ୍ପଲ୍ ୱାଇଜ୍ ଯଦି ଦେଖିବା, ତାହେଲେ ଯଦି ଆମେ ଖାଲି ରିଅଲ୍ ନମ୍ବର ଯଦି କହିଲା, ତାହେଲେ ରିଅଲ୍ ନମ୍ବର ଭିତରେ ତୁମର ସବୁତକ ଆସିଯିବ। ଯଦି ରିଅଲ୍ ନମ୍ବର ତୁମକୁ ଖାଲି କୁହାଗଲା, ପଚରାଗଲା ଯଦି ରିଅଲ୍ ନମ୍ବର, ତାହେଲେ ରିଅଲ୍ ନମ୍ବର କ'ଣ ଆସିବ? ହଁ, ସେ ସବୁ ଆସିବ, ବୁଝିଲା ତ? କିଛି ଇଭିନ୍ ନମ୍ବର ଆସିବ, ଅଡ୍ ନମ୍ବର ଆସିବ, ଟାଇପ୍ସ ଅଫ୍ ନମ୍ବର ଯେତେବେଳେ କହିବା ସେତିକିବେଳେ ମୁଁ ତୁମକୁ କହିଦେବି। ସେ ସବୁ ତ ତୁମର ହୋଲ୍ ନମ୍ବରରେ। ହଁ, ହୋଲ୍ ନମ୍ବରରେ ତୁମର ରହିଲା ଦେଖ, ଯେତେବେଳେ ଜିରୋ ତୁମର ଯେତେବେଳେ ରହିଯାଉଛି ନା, ସେ ଜିରୋ ହେଇଗଲା ତୁମର ହୋଲ୍ ନମ୍ବର ନା। ନ୍ୟାଚୁରାଲ୍ ନମ୍ବର ଭିତରେ ତୁମର ଆସିବ, ୟା ଭିତରେ ତୁମର ଆସିବ ପ୍ରାଇମ୍, ଏ ଜାଗାରେ ଆସିବ ତୁମର ପ୍ରାଇମ୍ ନମ୍ବର ଆସିବ, ଏ ଜାଗାରେ ତୁମର କମ୍ପୋଜିଟ୍ ନମ୍ବର ଆସିବ, ଏ ଜାଗାରେ ତୁମର ୟୁନିଟ୍ ମଧ୍ୟ ଆସିବ, ୟୁନିଟ୍ ଆସିବ। ତାହେଲେ ଏଇ ଯେଉଁ ନ୍ୟାଚୁରାଲ୍ ନମ୍ବର ରହିଲା, ଏ ଜାଗାରେ ତୁମର ଇଭିନ୍ ନମ୍ବର୍ସ ଆସିବ, ଏ ଜାଗାରେ ତୁମର କ'ଣ ଆସିବ ନା ଅଡ୍ ନମ୍ବର୍ସ ମଧ୍ୟ ଆସିବ। ଓକେ ନା? ତାହେଲେ ଜିରୋଟାକୁ ତୁମେ, zero is a even number or odd number. ଜିରୋଟାକୁ ଆମେ କ'ଣ କହିବା କୁହ? ଜିରୋ ଗୋଟେ ଇଭିନ୍ ନମ୍ବର ନା ଅଡ୍ ନମ୍ବର ନା କ'ଣ କୁହ? What is zero? Those numbers which are divisible by କ'ଣ ହେଇଯିବ ତୁମର ନା ଯେତେବେଳେ କୌଣସି ଗୋଟେ ନମ୍ବର ଯେତେବେଳେ ଇଏ ହେଇଗଲା ତୁମର ସେପାରେଟ୍ ପାର୍ଟ ପୁରା ହେଲା ନା, ଇଏ ଇଭିନ୍ ନମ୍ବର ଅଡ୍ ନମ୍ବର ହେଲା ପୁରା ସେପାରେଟ୍ ପାର୍ଟ, ୟାକୁ ୟା ସାଙ୍ଗରେ କିଛି ଇଏ କରନି। ହଁ, ଜିରୋ ତମର ଯଦି ଇଭିନ୍ ନମ୍ବର, ମୁଁ ଟିକେ ପରେ ଖାଲି ତୁମକୁ କହିଦେବି, ବ୍ୟସ୍ତ ହୁଅନି ଟିକେ। ଇଭିନ୍ ନମ୍ବର ହେଇଗଲା those numbers which are divisible by 2, that is called the even number. Even number ଯିଏ ବି ତମର ଡିଭିଜିବଲ୍ ବାଇ 2 ହେଉଛି, ସବୁତକ ତମର ଇଭିନ୍ ନମ୍ବର। ଏଥିରେ ନେଗେଟିଭ୍ ଆସିପାରିବ, -6, -4, -8, 0, 2, 4, 8, ମାନେ ଯାହା ବି ତମର ଆସିବ ସବୁତକ ଇଭିନ୍ ନମ୍ବର। କିନ୍ତୁ ଅଡ୍ ନମ୍ବର ହେଇଗଲା ତମର କ'ଣ ନା ଯେଉଁଗୁଡ଼ା not divisible ହେଉଛି ସେଗୁଡ଼ା ହେଲା ତମର ଅଡ୍ ନମ୍ବର। ଇଭିନ୍ ଅଡ୍ ଉପରକୁ ଆମେ ଆସିବା, don't worry at all. Okay ନା? ଓକେ, ସୋ ନେକ୍ସଟ ହେଲା ତମର କ'ଣ କହୁଛି ଦେଖ ନା ରିଅଲ୍ ନମ୍ବର ଭିତରେ ଆମର ସବୁତକ ଯିବ, ଯାହା ଆମର ସଂସାରରେ ଆମେ ନମ୍ବର ସେ ମାନେ ପଢ଼ିଛି ସେ ସବୁତକ ହେଇଗଲା ତମର ରିଅଲ୍ ନମ୍ବର ଭିତରେ ତମର ଯିବ। ଏଥିରେ ତମର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବୁଝିଲା ତ? ସବୁତକ ତମର ଏଠି ରିଅଲ୍ ନମ୍ବର ଭିତରେ ଯିବ, କେବଳ ତମେ ଛାଡ଼ିଦେଲେ କ'ଣ ଆୟୋଟା ଫର୍ମେସନ୍ ନମ୍ବରକୁ ଛାଡ଼ିଦେଲେ ସେ ସବୁତକ ରିଅଲ୍ ନମ୍ବର, ବୁଝିଲା ତ? ଇମାଜିନାରୀ ନମ୍ବର ହେଇଗଲା କ'ଣ ନା ଯଦି ଇମାଜିନାରୀ କ'ଣ ନମ୍ବର କହିବା ନା ଇମାଜିନାରୀ ନମ୍ବର ହେଇଗଲା ଆମର, ଇମାଜିନାରୀ ନମ୍ବର ଆମେ ଯଦି ଦେଖିବା ଯେଉଁଟା ହେଲା ତମର କେତେ ନା -2ର ରୁଟ୍ ଓଭର, ଯଦି ପଚାରିଲା ତମର -1ର ରୁଟ୍ ଓଭର, ଇଏ ହେଇଗଲା ସବୁତକ ତମର ଇମାଜିନାରୀ ନମ୍ବର। ଓକେ ନା? ଯେଉଁଟାକି ତମେ ଯଦି ସ୍କୋୟାରିଂ କରିବ ତାପରେ ତମର ଏଠି -1କୁ ଯଦି ତମେ ସ୍କୋୟାରିଂ କରିଦେବ ଆଇ ଆସିଯିବ ନା। ସୋ ଏଠି ତମର ହେଇଗଲା ତମର କ'ଣ କହୁଛି ଦେଖ ନା root over of -1 is equal to ହେଲା ତମର I. Show -1କୁ ଯଦି ଆମେ ସ୍କୋୟାରିଂ କରିବା ବା ରୁଟ୍ ଓଭରକୁ ଯଦି ସ୍କୋୟାର କରିବା, ସୋ ଆଇର ଆମେ ଏଠି କ'ଣ କରିବା ନା ସ୍କୋୟାର କରିବା, ତାହେଲେ ୟାକୁ ଯେତେବେଳେ କମ୍ପ୍ଲିଟ୍ ସ୍କୋୟାର କରିବା, so -1 is equal to ହେଲା I. Okay ନା? ସୋ ଯେଉଁଟାକି ଆମର imaginary number is not required at all. ଆମେ କେବଳ ଦେଖିବା ରିଅଲ୍ ନମ୍ବର ଉପରେ ତମେ ଦେଖିବ କେବଳ, ହେଲା। ରିଅଲ୍ ନମ୍ବର ହେଲା ତମର ଦେବେନି। ରିଅଲ୍ ନମ୍ବର କ'ଣ କହୁଛି ଦେଖ ନା ସଂସାରର ଯାହା ବି ନମ୍ବର ରହିଲା ସବୁତକ ରିଅଲ୍ ନମ୍ବର, କେବଳ ଇମାଜିନାରୀକି ଛାଡ଼ିକି। ବୁଝିଲା ତ? ୟା ଭିତରେ ତୁମର ଇଣ୍ଟିଜର ଯାଇପାରିବ, ୟା ଭିତରେ ଫ୍ରାକ୍ସନ୍ ଯାଇପାରିବ, ୟା ଭିତରେ ତୁମର ଅପରିମେୟ ସଂଖ୍ୟା ଇରେସନାଲ୍ ନମ୍ବର ଯାଇପାରିବ, ୟା ଭିତରେ ରେସନାଲ୍ ନମ୍ବର୍ସ ଯାଇପାରିବ, ଡେସିମାଲ୍ସ ଯାଇପାରିବ, ସବୁ ତୁମର ଯିବ ତୁମର ରିଅଲ୍ ନମ୍ବର। କେବଳ ତୁମର ଯେଉଁ ନମ୍ବର ଗୁଡ଼ାକ ଆଇ ଫର୍ମରେ ଅଛି, କେବଳ ତାକୁ ଛାଡ଼ିଦେଲେ ଆଉ ସମସ୍ତେ ତୁମର ରିଅଲ୍ ନମ୍ବରରେ ଯିବେ। ବୁଝିହେଲା ଦେବେନ? ଜାଣିପାରିଲ?
Yes, sir.
Okay.
Yes, sir.
କିଛି ବି ଅସୁବିଧା ହେଉଛି କୁହ, କାହିଁକିନା ଦେଖ, ତୁମେ ପ୍ରାଇମେରୀ ଷ୍ଟେଜ୍ରୁ ତୁମେ ପଢ଼ି ପଢ଼ି ଯାଉଛ, ତୁମକୁ ଟିକେ ଟାଇମ୍ ଲାଗିବ। ଜମା ବ୍ୟସ୍ତ ହେବାର ନାହିଁ, ଆରାମରେ ବେସିକ୍ରୁ କ୍ଲିୟର କରି କରି ଯାଅ, ସୋ that ତୁମକୁ ଫ୍ୟୁଚରରୁ କିଛି ପ୍ରୋବ୍ଲେମ୍ ନ ହେବ। ଓକେ ନା? ଚାଲ, ସୋ ନେକ୍ସଟ ହେଲା ତୁମର କ'ଣ କହୁଛି ଦେଖ ନା ରେସନାଲ୍ ନମ୍ବର୍ସ। ତାହେଲେ ରେସନାଲ୍ ନମ୍ବର ହେଲା ତୁମର କ'ଣ? ରେସିଓନାଲ୍ ନମ୍ବର। ରେସିଓ ମାନେ କ'ଣ? ଅନୁପାତ। ତେଣୁ ସେଇ ୱାର୍ଡ଼ରୁ ଆସିଛି ରେସନାଲ୍ ନମ୍ବର। ଦେଖ ଭଲରେ, ଏଇ ଜାଗାରେ ରେସିଓକୁ ତୁମେ ଦେଖିଥିଲ କ'ଣ? ୟା ମାନେ କ'ଣ? ଅନୁପାତ ଥିଲା ନା? ସୋ ଏ ବାଇ ବି ଫର୍ମାଟ୍ରେ କିମ୍ବା ପି ବାଇ କ୍ୟୁ ଫର୍ମାଟ୍ରେ, so this is called the ratio. ତେଣୁ ସେଇଥିରୁ ଆସିଛି ତୁମ ରେସନାଲ୍ ନମ୍ବର, ମାନେ those numbers, ଯେଉଁ ନମ୍ବର ଗୁଡ଼ାକ ପି ବାଇ କ୍ୟୁ ଫର୍ମାଟ୍ରେ ଆମେ ଲେଖିପାରିବା। Which number can be written in P by Q form. ତାହେଲେ ଯଦି କୌଣସି ଗୋଟେ ନମ୍ବରଟାକୁ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବ, ସେତେବେଳେ ତାକୁ ଯାଇ କହିବ rational number, where Q is not equal to 0. ସବୁବେଳେ ମନେ ରଖିଥା, କ୍ୟୁଟା ତୁମର ଜିରୋ ହେଇନଥିବା ଦରକାର। ୱାନ୍ ହେଲେ ବି ଚଳିବ, ବଟ୍ କ୍ୟୁଟା ଜିରୋ ନ ହେବା ଦରକାର। P and Q is integer. ତାହେଲେ ଏଇ ଜାଗାରେ ତୁମର କ'ଣ ରହିବ ନା ପି ଆଣ୍ଡ କ୍ୟୁ ଇଣ୍ଟିଜର୍ସ ହେବ। ଯେକୌଣସି ଗୋଟେ ଇଣ୍ଟିଜର ହେଲେ ମଧ୍ୟ ଚଳିଯିବ। ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍ ଆମେ କ'ଣ ଦେବା ନା ଏକ୍ଜାମ୍ପଲ୍ ହେଇଗଲା ତୁମର 5/3 ତୁମେ ନେଇପାରିବ, ଖାଲି ତୁମେ 5 ନେଇପାରିବ। ଖାଲି 5 ନେଇପାରିବ ମାନେ କ'ଣ? 5/1 ନା? ତେଣୁକରି ଖାଲି 5 ମଧ୍ୟ ନେଇହେବ। ତାପରେ ତୁମର ହେଲା କେତେ ନା ମନେକର 22/7 ହେଇଗଲା, ମନେକର 1/7 ହେଇଗଲା। ଯାହା ବି ତୁମେ ନେବାକୁ ଚାହୁଁଛ ନେଇପାରିବ, ଯେଉଁଟା କେବଳ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବ। ନେକ୍ସଟ ହେଇଗଲା ତୁମର କହୁଛି ଦେଖ ନା ଇରେସନାଲ୍ ନମ୍ବର। ଇରେସନାଲ୍ ମାନେ ରେସନାଲ୍ ହେଇନଥିବ। ତାହେଲେ ଯେଉଁ ନମ୍ବର ଗୁଡ଼ାକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା ନାହିଁ, numbers can not be written, numbers can not be written in P by Q form. ତାହେଲେ ଯଦି କୌଣସି ଗୋଟେ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି, ତାହେଲେ ତାକୁ ଆମେ କହିବା ଇରେସନାଲ୍ ନମ୍ବର କହିବା। ତାହେଲେ ତୁମର ଯଦି କୋଶ୍ଚିନ୍ ପଚାରିଲା, ତାହେଲେ ପାଇ ଗୋଟେ କ'ଣ? ପାଇ ଗୋଟେ କ'ଣ? ଇରେସନାଲ୍ ନମ୍ବର ଆଉ ରେସନାଲ୍ ନମ୍ବର କୋଶ୍ଚିନ୍ ପଚାରିବ, which of the following is the irrational number? ତା ଭିତରେ ଅପସନ୍ରେ ପାଇ ଥିବ, ତାହେଲେ ପାଇ ହେବ ନା ହେବନି? ନା ପାଇ ହେଲା ତୁମର ଗୋଟେ ଇରେସନାଲ୍ ନମ୍ବର। କାହିଁକି ନା ପାଇର ଆପେକ୍ଷିକ ଭ୍ୟାଲ୍ୟୁ ହେଲା 22/7। 22/7 is not the real value of pi, that's why pi is a irrational number. And root 2 ତୁମର ହେଇଗଲା, √3 ହେଇଗଲା, √5 ହେଇଗଲା, ଇଏ ସବୁତକ ହେଇଗଲା ତୁମର ଗୋଟେ ଗୋଟେ କ'ଣ ନା ଇରାସନାଲ୍ ନମ୍ବର, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ବୁଝିଲା ତ? ଯେଉଁଟାକି ଓଡ଼ିଆରେ ତୁମେ ପଢ଼ିଥିଲ ଅପରିମେୟ ସଂଖ୍ୟା, that is the irrational numbers and it cannot be written in the form of P by Q. That's why this is called the irrational numbers. ତାପରେ ବର୍ତ୍ତମାନ ଆମେ କ'ଣ ଦେଖିବା ଦେଖ ନା ଯଦି ତୁମକୁ ପଚାରିଲା ଡେସିମାଲ, ଯେତେବେଳେ ତୁମର ପଚାରିଲା, ବୁଝିଲା ତ? ଡେସିମାଲ ନମ୍ବର୍ସ ଯେତେବେଳେ ତୁମର ପଚାରିଲା, ଡେସିମାଲ ଉପରେ ଟିକେ କହିଦେବା। ବୁଝିଲା ତ? ଦେଖ, ଡେସିମାଲ ନମ୍ବର୍ସ କହିଲେ ଆମର କ'ଣ ବୁଝିବା? ଡେସିମାଲ ନମ୍ବର୍ସ, ଯଦି କୌଣସି ଗୋଟେ ନମ୍ବରକୁ ମନେକର 1/2 ଆମର ଅଛି, ତାହେଲେ ୟାକୁ ଆମେ 0.5 ଲେଖିପାରିବା ନା? ମନେକର ଆମ ପାଖରେ 1/3 ଅଛି, ତାକୁ ଆମେ ଲେଖିପାରିବା 0.3333 and it is going like this. ତାହେଲେ ଯଦି କୌଣସି ଜାଗାରେ ଯଦି ତୁମର ଷ୍ଟପ୍ ହେଇଯାଉଛି, ଡେସିମାଲ ପରେ ଯଦି କିଛି ଡିଜିଟ୍ ପରେ ଷ୍ଟପ୍ ହେଇଯାଉଛି, that type is called your terminating decimal. That is called your terminating type. Terminating, terminate କରିବା ମାନେ ବହିଷ୍କାର କରିଦେବା ବା ତୁମର ପୂର୍ଣ୍ଣଚ୍ଛେଦ ପକାଇଦେବା, that is called the terminate. ବୁଝିଲା ତ? ଭଲରେ ମନେ ରଖ, ୱାର୍ଡ଼ଟା ହେଲା ଟର୍ମିନେଟିଂ। ଟର୍ମିନେଟିଂ, ବୁଝିଲା ତ? ଟର୍ମିନେଟିଂ ମାନେ କିଛି ସମୟ ପରେ ସେ ଷ୍ଟପ୍ ହେଇଯିବ, ମାନେ ଦୁଇଟା ଡେସିମାଲ ହଉ, ତିନିଟା ଡେସିମାଲ ହଉ, କିଛି ସମୟ ପରେ ସେ ଷ୍ଟପ୍ ହେଇଯିବ, that is the terminating. ଯଦି ସିମିଲାରଲି ମନେକର ତୁମେ ନେବାକୁ ଚାହୁଁଛ, ମନେକର ତୁମେ ଚାହୁଁଛ 1/4 ନେବ, ବୁଝିଲା ତ? ଟର୍ମିନେଟିଂର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା 1/4। 1/4 is nothing but 0.25. So କିଛି ସମୟ ପରେ ଇଏ ଷ୍ଟପ୍ ହେଇଗଲା। ଷ୍ଟପ୍ ହେଇଗଲା ପରେ ୟା ପରେ ଆଉ କିଛି ସଂଖ୍ୟା ରିପିଟେସନ୍ ହେଉନାହିଁ। So this is called the terminating type. ଆଉ ଏଗୁଡ଼ା ଯେଉଁ ତୁମର ରହିଲା, so this is called your non terminating type. Non terminating type ତା ମାନେ ଏଇଟା ତୁମର ଯେତେ ବି ତୁମେ କାଲକୁଲେଟର ମାରିଦେଲେ ବି କିଛି ସମୟ ପର୍ଯ୍ୟନ୍ତ ସେଇ 3 3 3 3 ହେଇଯିବ ପଛେ, ଇଏ ତୁମର ଟର୍ମିନେସନ୍ କୌଣସି ଜାଗାରେ ହେବ ନାହିଁ। So that's why this is called the non terminating type. ଆଉ ଗୋଟେ ଏକ୍ଜାମ୍ପଲ୍ ହେଇଗଲା ତୁମର କ'ଣ ନା ଯଦି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ମନେକର ଗୋଟେ ନମ୍ବର ଅଛି 0.131, ପୁଣି ଷ୍ଟାର୍ଟ ହେଲା 131, ପୁଣି ଷ୍ଟାର୍ଟ ହେଲା 131। ତା ମାନେ ଇଏ ହେଲା ଗୋଟେ କ'ଣ ଗୋଟେ ସିକ୍ୱେନ୍ସରେ ଇଏ ତୁମର କ'ଣ ହେଉଛି ନା ଏଇଭଳିଆ ତୁମର ହେଇ ହେଇ ଚାଲିଛି। So this is also a non terminating type. ବୁଝିଲା ତ? ତାହେଲେ ଯଦି ତୁମର କୌଣସି ଗୋଟେ ନମ୍ବର ଯଦି କି ଡେସିମାଲ ପରେ ଯଦି ତୁମର ଷ୍ଟପ୍ ନ ହେଇକି ଯଦି ଆଗକୁ ସିମିଲାର ପ୍ୟାଟର୍ନ ଯଦି ତୁମର ଫଲୋ କରୁଛି, ତାକୁ ଆମେ ନନ୍ ଟର୍ମିନେଟିଂ ନମ୍ବର୍ସ ମଧ୍ୟ ଆମେ କହିପାରିବା। ଓକେ ନା? ଚାଲ, ନେକ୍ସଟ ତୁମର କହିଗଲା କ'ଣ ନା ଇଣ୍ଟିଜର୍ସ। ତାପରେ ଆମେ କ'ଣ ଦେଖିବା? ଇଣ୍ଟିଜର୍ସ ଦେଖିବା।
ଇଣ୍ଟିଜର୍ସ ଆମେ କାହାକୁ କହିବା ନା ଇଣ୍ଟିଜର ତୁମକୁ ଅଲରେଡ଼ି କୁହାଗଲା ଯେ ଯାହା ବି ତୁମର ରହିଲା ବା ତୁମର ଯେଉଁ ନମ୍ବର ତୁମର ଯେଉଁ ରହିଲା, ନମ୍ବର ଲାଇନ୍ ଯେଉଁ ରହିଲା, ନମ୍ବର ଲାଇନ୍ରେ ତୁମର ରହିଲା କ'ଣ? ଜିରୋ। ଏପଟକୁ ସବୁତକ ତୁମର ରହିଲା ପଜିଟିଭ୍ ନମ୍ବର୍ସ, ଇଏ ରହିଲା ସବୁତକ ତୁମର positive numbers up to it will be infinite, and ଏପଟ ସାଇଡ଼୍କି ଆମର ସବୁତକ ରହିବ ନେଗେଟିଭ୍ ନମ୍ବର୍ସ। ଓକେ ନା? All positive, all negative and zero. So these all are called your integers. All integers are your rational number also. ତାହେଲେ ଇଏ ସବୁତକୁ ଆମେ କ'ଣ କହିଲି ନା ହୋଲ୍ ପଜିଟିଭ୍, ହୋଲ୍ ଆମେ ଲେଖିପାରିବାନି, ଅଲ୍ ପଜିଟିଭ୍ ଆମେ ଲେଖିବା, all positive, all negative, all negative numbers, all negative numbers and zero. ବୁଝିଲା ତ? ଇଏ ସମସ୍ତେ ହେଇଗଲା ତମର କ'ଣ ନା ଗୋଟେ ଗୋଟେ ଇଣ୍ଟିଜର୍ସ ହେଇଗଲା। ତାହେଲେ ଏ ଜାଗାରେ ତମର ଯେଉଁ ଇଣ୍ଟିଜର ରହିଲା, ଯଦି କ୍ୱେଶ୍ଚିନ୍ ପଚାରିଲା whether integer rational number, yes or no? Yes, it is a rational number. So it is also a rational number. It is also a rational number. It is also a rational number. କାହିଁକି ନା ଯେକୌଣସି ତମେ ନମ୍ବର ନେଉଛ ନିଅ, ଯଦି ଯେକୌଣସି -5 ନେବା ଯାହା equal to -5 by 1 ସେୟା। So this can be converted in the form of a p by q. That's why this is also called your rational numbers. Clear ହେଲା ତ? ଇଣ୍ଟିଜର କହିଲେ ଆମେ ସମସ୍ତଙ୍କୁ ବୁଝେଇବା, ପଜିଟିଭ୍ ଯିବ, ନେଗେଟିଭ୍ ଯିବ ଆଣ୍ଡ ଜିରୋ ଯିବ। ଯଦି ସମସ୍ତେ ଏକା ସାଙ୍ଗରେ ଆସୁଛନ୍ତି, ତାହେଲେ ତାକୁ ଆମେ କହିବା ଇଣ୍ଟିଜର୍ସ କହିବା। କ୍ଲିୟର ହେଇଗଲା? ତାପରେ ଆମେ ଆସିବା କାହା ପାଖକୁ ନା ନେଗେଟିଭ୍ ନମ୍ବର ପାଖକୁ ଆସିବା। ଯଦି ଆମେ କ୍ୱେଶ୍ଚିନ୍ ପଚାରିଲା what is the negative number, ନା negative number is nothing but ର ଜିରୋର ଲେଫ୍ଟ ସାଇଡ୍ରେ ଯେତିକି ରହିଲା, ନମ୍ବର ଲାଇନ୍ର ଜିରୋର ଲେଫ୍ଟ ସାଇଡ୍ରେ ଯାହା ବି ନମ୍ବର ରହିଲା, all are called your negative numbers. Negative numbers ବା ଋଣାତ୍ମକ ସଂଖ୍ୟା। ବୁଝିଲା ତ? ଇଏ ହେଇଗଲା ତମର କ'ଣ ନା ନେଗେଟିଭ୍ ନମ୍ବର୍ସ, ମାନେ ମାଇନସ୍ ଇନଫାଇନାଇଟ୍ରୁ ତମେ ଯଦି ଷ୍ଟାର୍ଟ କରି କରି ଆସିବ, -5, -4, -3, -2 and -1, not 0. Negative number କହିଦେଲା ମାନେ 0 is not a negative, not a positive. So up to -1 ପର୍ଯ୍ୟନ୍ତ we can come and this is called your negative numbers. Similarly ଯଦି ଆମେ ପଜିଟିଭ୍ ନମ୍ବର କଥା ଭାବିବା, ତାହେଲେ ଯଦି ଯେଉଁଟାକୁ ଧନାତ୍ମକ ସଂଖ୍ୟା ଯେଉଁଟା କୁହାଯାଏ, ବୁଝିଲା ତ? ଇଏ ହେଲା ଋଣାତ୍ମକ, ଇଏ ହେଲା ଧନାତ୍ମକ। ଇଏ ହେଲା ତମର 1, 2, 3, 4, up to it will go to your positive infinite. ଯାହା ବି ତମର ରହିବ ସେ ସବୁତକ ରହିବ ତମର କ'ଣ ନା ପଜିଟିଭ୍ ନମ୍ବର୍ସ ତମର ରହିବ। ଯଦି କ୍ୱେଶ୍ଚିନ୍ ପଚାରିଲା what is zero, ନା zero is neither negative nor positive. ଭଲରେ ମନେ ରଖ, zero is neither negative, zero is neither negative nor positive, zero is neither negative nor positive integer. Okay, zero is neither negative nor positive integer. Clear ହେଇଗଲା ତ? ଜିରୋ ତମର ନା ପଜିଟିଭ୍ ନା ନେଗେଟିଭ୍। ଯଦି ପଚାରିଲା ତମକୁ ହୋଲ୍ ନମ୍ବର କ'ଣ ନା ହୋଲ୍ ନମ୍ବର ହେଇଗଲା ତମର କ'ଣ, ହୋଲ୍ ନମ୍ବର ଯଦି ଆମେ କହିଲା, ହୋଲ୍ ନମ୍ବର ଯଦି ଆମେ କହିଲା, ହୋଲ୍ ନମ୍ବର ଆମେ କହିବା ନା including zero, all the natural numbers or positive numbers including 0, that is called your whole number. So whole number is nothing but 0 and all positive numbers, positive numbers, that is called your numbers. So that is called your ହେଇଗଲା କ'ଣ ନା whole number. So 0, 1, we can come 2, 3, up to it will become to your infinite. So ଇଏ ସବୁ ତକ ହେଲା ତମର whole number. ତାପରେ ତମକୁ ପଚାରେ ଯେ ଭାଇ ନ୍ୟାଚୁରାଲ ନମ୍ବର କ'ଣ ନା ସବୁତକ ପଜିଟିଭ ନମ୍ବର ଯାହା ତାକୁ ଆମେ କହିଲି କ'ଣ ନା ନ୍ୟାଚୁରାଲ ନମ୍ବର୍ସ କହିଲେ ଆମେ। ନ୍ୟାଚୁରାଲ ନମ୍ବର ବାସ୍ତବ ସଂଖ୍ୟା, ଓଡ଼ିଆରେ ଯେଉଁଟା ପଢ଼ିଥିଲ ତମେ ବାସ୍ତବ ସଂଖ୍ୟା, ଇଏ ହେଲା ସେଇ ବାସ୍ତବ ସଂଖ୍ୟା। 1, 2, 3 up to it will go come to your positive infinite. ଯାହା ବି ପଜିଟିଭ ରହିଲା ସେ ସବୁତକୁ ଆମେ କ'ଣ କହିଲି ନା ନ୍ୟାଚୁରାଲ ନମ୍ବର୍ସ କହିବା। So next will come to the point that is called your even number. ତାହେଲେ ଇଭିନ୍ ନମ୍ବର ଆମେ କାହାକୁ କହିବା? Even and odd. Even ହେଇଗଲା ତମର ଓଡ଼ିଆକୁ ଯେଉଁଟା ପଢ଼ିଥିବ ଯୁଗ୍ମ ସଂଖ୍ୟା, ମନେ ପଡ଼ୁଛି ଓଡ଼ିଆରେ ପଢ଼ିଥିଲ ଯୁଗ୍ମ ସଂଖ୍ୟା, ସପ୍ତମ ଶ୍ରେଣୀ ଗଣିତ ବହିରେ ପଢ଼ିଥିବ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା ଗୁଡ଼ାକ ଦୁଇ ଦ୍ୱାରା ବିଭାଜ୍ୟ ସେମାନଙ୍କୁ ଯୁଗ୍ମ ସଂଖ୍ୟା କୁହାଯାଏ। Those numbers which are divisible by 2, these are called your even numbers. The number which are divisible by 2, very very simple, divisible by 2, divisible by 2. Even ହେଇଗଲା ତମର କ'ଣ ଦେଖ, ଦେଖ ଭାଇ ମୁଁ ତମକୁ କହିଦେଉଛି, ଦେଖ ମନେ ରଖିବ କେମିତି ନା ଏଇ ଯେଉଁ ଭି ଦେଖୁନା କି, ଯଦି ତମେ ABCD ଦେଖିବ ନା ଭିର ସିରିଆଲ ନମ୍ବର କେଉଁଠି ଅଛି ଜାଣିଛ? 22।
ମୁଁ ତୁମକୁ କହିଥିଲି ଗୋଟେ ଥର, ମାନେ ମୁଁ କହିନଥିଲି ବୋଧହୁଏ, ମୁଁ ଏଇଟା ଏବେ ତୁମକୁ କହିଦେଉଛି। ଦେଖ, ଭିର ସିରିଏଲ୍ ନମ୍ବର 22 କାହିଁକି ନା ତୁମେ ଯେତେବେଳେ ଭିକ୍ଟ୍ରି କରିକି ଶୋ କର ନା, ଫିଙ୍ଗର ଦୁଇଟାକୁ ଦେଖାଅ ନା, ଫିଙ୍ଗର ଦୁଇଟାକୁ ଦେଖା ମାନେ ଦୁଇଟା ଫିଙ୍ଗରୁ ତୁମର ଆସୁଛି। ଇଏ ହେଲା ଗୋଟେ ଫିଙ୍ଗର, ଇଏ ହେଲା ଗୋଟେ ଫିଙ୍ଗର, ଦୁଇଟା ଫିଙ୍ଗର। ତାହେଲେ ଦୁଇଟା ଫିଙ୍ଗର ହେଇଗଲା ମାନେ ଦୁଇ ଦୁଇ ଏଠି ଆସୁଛି, ୟାର ନମ୍ବର ହେଲା 22। ତାହେଲେ ଏ ଜାଗାରେ ଯେହେତୁ ଆମେ ଦୁଇଟା ଫିଙ୍ଗର ଦେଖାଉଛି, ତେଣୁ କରିବାକୁ ଆମେ ମନେ ରଖିବା ଯେ ଯିଏ ତୁମର ଦୁଇ ଦ୍ୱାରା ବିଭାଜ୍ୟ ସିଏ ହେଲା ଇଭିନ୍ ନମ୍ବର। ଖତମ, ସିମ୍ପଲ୍, ଆଉ କ'ଣ ଅଛି ଏଥିରେ? ତାହେଲେ ଯେଉଁ ସଂଖ୍ୟା ଗୁଡ଼ାକ ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଯଦି ଆମେ କହିବା ଇଭିନ୍ ନମ୍ବର କହିବା, ତାହେଲେ ସେ ସଂଖ୍ୟା ଗୁଡ଼ାକ କିଏ ନା ସେ ସଂଖ୍ୟା ଗୁଡ଼ାକ ତୁମର ନେଗେଟିଭ୍ ଯାଇପାରିବ, ପଜିଟିଭ୍ ଯାଇପାରିବ। ବୁଝିଲା ତ? ଷ୍ଟାଣ୍ଡାର୍ଡ଼ ଫର୍ମ ହେଇଗଲା ତୁମର 2n form. Standard form ଯଦି ତୁମେ ପଚାରିବ, so that is called 2n form. 2n form ମାନେ ହେଇଗଲା କ'ଣ ନା ଏନ୍ ର ଭ୍ୟାଲୁ ତୁମର ଯାହା ନେଉଛ ନିଅ, 1 2 3 4 5 6 ଯାହା ନେଉଛ ନିଅ, ତୁମର କ'ଣ ହେବ ନା n is any number, any integers। ତାହେଲେ ଯାହା ନେଉଛ ନିଅ, ଯଦି 2ରେ ମଲ୍ଟିପ୍ଲାଏ ହେଉଛି ତାକୁ ଆମେ ଇଭିନ୍ ନମ୍ବର କହିବା। ଏକ୍ଜାମ୍ପଲ୍ ହେଲା କେତେ? -8 ହେଇପାରିବ, -6 ହେଇପାରିବ, -4 ହେଇପାରିବ, -2 ହେଇପାରିବ, 0 ହେଇପାରିବ, ତାପରେ 2 ହେଇପାରିବ, 100 ହେଇପାରିବ, ତାପରେ 200 ହେଇପାରିବ। Whatever the numbers which are divisible by 2, that is called the even numbers. ବୁଝିଲା ତ? ସିମିଲାରଲି ଯଦି ତୁମକୁ ଅଡ୍ ନମ୍ବର ପଚାରିଲା, the numbers are which are not divisible by 2। ଆରେ ଇଭିନ୍ ପଚାରିଲା ମାନେ ଅଡ୍ ପଚାରିବ ନା। ଇଭିନ୍ ହେଇଗଲା ତୁମର ଯୁଗ୍ମ ସଂଖ୍ୟା, ଅଡ୍ ହେଇଗଲା ତୁମର ଅଯୁଗ୍ମ ସଂଖ୍ୟା। ଯୁଗ୍ମ ମାନେ ହେଇଗଲା 2, ଅଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ ହେବନି। The numbers which are not divisible by 2, the numbers which are not divisible by 2। ଯେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ନୁହନ୍ତି ସେମାନଙ୍କୁ ଆମେ କହିବା କ'ଣ ନା ଅଯୁଗ୍ମ ସଂଖ୍ୟା କହିବା ବା ଅଡ୍ ନମ୍ବର୍ସ ଆମେ କହିବା। ତାହେଲେ ୟାଙ୍କର ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ ନା ଯଦି ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ ଯଦି ଆମକୁ ପଚରାଗଲା, ଷ୍ଟାଣ୍ଡାର୍ଡ଼ ଫର୍ମ ପଚାରିବନି ତ ଫିର୍ ବି ଯେହେତୁ ତୁମେ ଟେକ୍ନିକାଲ ଛୁଆ, ଷ୍ଟାଣ୍ଡାର୍ଡ଼ ଫର୍ମ ମନେ ରଖ 2n plus or minus of 1। N କିଏ ନା ଏନ୍ ହେଲା ଏନି ଇଣ୍ଟିଜର। ମନେକର ତୁମେ ଚାହୁଁଛ ସାର୍ ମୁଁ ଏନ୍ର ଭ୍ୟାଲୁ ନେବାକୁ ଚାହୁଁଛି 0, ତାହେଲେ 0 ନେଇଯା। ତାହେଲେ 0 ଯେତେବେଳେ ନେଇଯିବ ପ୍ଲସ୍ ଅର୍ ମାଇନସ୍ କରିଦେଲା ପରେ 1 କରିଦେବ, ତାହେଲେ ହେଲା ପ୍ଲସ୍ 1 ହେଇଗଲା। ତାହେଲେ ପ୍ଲସ୍ 1 ହେଇଯିଏ କ'ଣ ନା it is odd number. Clear ହେଇଗଲା ତ? ସିମିଲାରଲି ଯଦି ତୁମେ ପଚାରିଲା ନା ଏନ୍ର ଭ୍ୟାଲୁ ସାର୍ ମୁଁ 1 ନେବାକୁ ଚାହୁଁଛି, ତାହେଲେ ଯଦି 1 ନେଇଯିବ ତାହେଲେ ଇଏ କେତେ ହେଲା ତୁମର 2 ହେଇଗଲା। ତାହେଲେ 2 ଇଣ୍ଟୁ ଏନ୍ ମାନେ 2 ଇଣ୍ଟୁ 2। ମନେକର ଯଦି ଏନ୍ ଭ୍ୟାଲୁ 1 ନେଇଗଲା 2 ଇଣ୍ଟୁ 1, ତାହେଲେ ରହିଲା କେତେ ରହିଲା ତୁମର ଏଠି 2 ରହିଲା। 2 plus of 1 is equal to 3 ହେଇଗଲା। So 3 is a odd number. So example ଆମେ ନେବା ତାହେଲେ ଅଡ୍ ନମ୍ବର କିଏ ହେଇଗଲା ନା 3 ହେଇଗଲା, 5 ହେଇଗଲା, 7 ହେଇଗଲା, -9 ହେଇଗଲା, କିମ୍ବା ମାଇନସ୍ ତୁମର କେତେ ହେଇଗଲା 11 ହେଇଗଲା। ଯାହା ବି ତୁମର ନମ୍ବର ପାଇବ ଯେଉଁଗୁଡ଼ାକ ତୁମର କ'ଣ ହେଉଛି, ଯେଉଁଗୁଡ଼ା ତୁମର କ'ଣ ହେଉଛି ନା 2 ଦ୍ୱାରା ବିଭାଜ୍ୟ ନ ହେଉଛି ସେମାନଙ୍କୁ ଆମେ କ'ଣ କହିଲି ନା ଅଡ୍ ନମ୍ବର୍ସ ଆମେ କହିଲି। କ୍ଲିୟର ହେଇଗଲା କି ନା କାହାର କିଛି ଡାଉଟ୍ ରହିଲା? Please tell me. No doubt? No doubt? Very good, very very good.
Clear, sir.
କିଛି ଡାଉଟ୍ ନାହିଁ ତ? ଓକେ। ବେଳେବେଳେ ତୁମର କ'ଣ ପଚାରିବ ଦେଖ ଭାଇ, ସବୁବେଳେ ପଚାରିବ ଦେଖ ଗୋଟେ, ମୁଁ ଏଇ ଜାଗାଟା କହିଦେଉଛି ଦେଖ, ପଚାରିବ ଗୋଟେ ଇଭିନ୍ ନମ୍ବର ଇଣ୍ଟୁ ଗୋଟେ ଇଭିନ୍ ନମ୍ବର ଯଦି ଆମେ କରିବା କ'ଣ ପାଇବା? ଭାଇ ଦେଖ ଜମା ବେଶୀ ଦିମାଗ ଲଗେଇବନି, ଯଦି ଏଭଳିଆ କୋଶ୍ଚିନ୍ କେବେ ବି ଲାଇଫ୍ରେ ଦେଖିବ ନା, ଇଭିନ୍ ନମ୍ବର କିଏ ନା ମୋର 2, ଇଭିନ୍ ନମ୍ବର କିଏ ନା ସାର୍ ମୋର 2, ତାହେଲେ 2ରେ ଯଦି 2 ଗୁଣିବି ମୋର 4 ଆସିବ, ମୁଁ କ'ଣ ପାଇଁ ଏଇଟାକୁ ଘୋଷିବି ଯେ ଏଇଟା ଇଭିନ୍ ହେବ ବୋଲି? ଭାଇ 4 ତ ଇଭିନ୍ ମୁଁ ଜାଣିଛି ନା ବାଇ ଡିଫଲ୍ଟ, ଏଇଟା ମନେ ରଖିବା କ'ଣ ଦରକାର? କିଛି ମନେ ରଖିବା ଦରକାର ନାହିଁ। ତେଣୁକରି ୟାକୁ ଗୋଟେ ଫର୍ମୁଲା ପିଲା ବି ମନେ ରଖନ୍ତି, ଯେଉଁମାନେ ଆର୍ଟ୍ସ ଛୁଆ ସେମାନେ ବେଶୀ ମନେ ରଖିବେ, କିନ୍ତୁ ତମମାନେ ହେଲା ଟେକ୍ନିକାଲ ଛୁଆ, ତମର ମନେ ରଖିବା ଦରକାର ନାହିଁ, କେବଳ ଦେଖିଦେବ ଏକ୍ଜାମ୍ପଲରେ ପକେଇଦେବ। ବୁଝିଲା ତ? We are the engineers, we believe in practical. ଯଦି ମୁଁ ଇଭିନ୍ ସାଙ୍ଗରେ ଅଡ୍ ମଲ୍ଟିପ୍ଲାଏ କଲି କ'ଣ ହେବ ଭାଇ? ତମକୁ ପଚାରିଲା, ତମେ ବର୍ତ୍ତମାନ କହ ସାର୍ ସାର୍ ମୋର ତ ମନେ ପଡ଼ୁନି କ'ଣ କରିବି? ଆରେ ଭାଇ ଚୋର, ଏଠି ତମେ ଗୋଟେ କାମ କର, 2 କରିଦିଅ, ଅଡ଼ଟା ହେଲା କିଏ 3 ନା, 3 3 ଦୁଗୁଣେ 6, ତାହେଲେ କ'ଣ ହେବ? ଇଭିନ୍ ହେବ ନା? ତାହେଲେ ମୁଁ ଏଠି କ'ଣ ପାଇଁ ଘୋଷିବି ବସିକି? ଇଭିନ୍ ହେବ, ଇଭିନ୍ ଇଣ୍ଟୁ ଅଡ଼୍ କରିଦିଅ, ଇଭିନ୍ ହେବ। ଯଦି ତମକୁ ପଚାରିଲା ଅଡ୍ ଇଣ୍ଟୁ ଅଡ୍ କ'ଣ ହେବ, ଅଡ୍ ଇଣ୍ଟୁ ଅଡ୍ କ'ଣ ହେବ, ତାହେଲେ ତମେ ସେ ଜାଗାରେ ପୁଣି ମୁଣ୍ଡ ଗରମ କଲ, ମୁଣ୍ଡ ଗରମ କରିବା କିଛି ଦରକାର ନାହିଁ, 3 ଗୁଣନ 5 କରିଦିଅ, ଦୁଇଟାକ ଅଡ୍ ନମ୍ବର, ତାହେଲେ 15 ଆସିଲା, ତାହେଲେ 15ଟା କ'ଣ ନା ଅଡ୍ ନମ୍ବର, ତେଣୁକରି ଅଡ୍ ନମ୍ବର ଆସିଲା। ସିମିଲାର ମ୍ୟାନରରେ ତମେ ଏଗୁଡ଼ାକ କେବେ ବି ଘୋଷିବନି। ଯଦି ବି ଏକ୍ଜାମରେ କେବେ ବି ଲାଇଫରେ ତମେ ଦେଖିଲ ପ୍ରାକ୍ଟିକାଲି ବା ତମେ କିଛି ନମ୍ବର୍ସ ନେଇକି ୟାକୁ ପୁଟ୍ କରିକି ଦେଖିପାରିବ ଯେ କ'ଣ ତମର ଆନ୍ସର ଆସୁଛି। କୋଶ୍ଚିନ୍ ତମର ପଚାରିଲା, କୋଶ୍ଚିନ୍ ପଚାରିଲା ଯେ ଇଭିନ୍ ପ୍ଲସ୍ ଅଫ୍ ଅଡ୍ କ'ଣ ହେବ, ମୁଁ ପୁଣି ଘୋଷିବି ବସି କ'ଣ ଦରକାର? 2 ନେଇଗଲି, ଏଠି ନେଇଗଲି 3 ନେଇଗଲି, 5 ଆସିଗଲା, ଅଡ୍ ଆସିଗଲା। ମୁଁ କ'ଣ ପାଇଁ ଆକୁ ଘୋଷିବି? ଜମା ଘୋଷିବ ନାହିଁ। ପ୍ରାୟ ତମର କୁହନ୍ତି ସବୁ ଘୋଷିବା ପାଇଁ, ଜମା ଘୋଷିବନି। ଏଇଟା ଘୋଷିବେ କେଉଁମାନେ? ଆର୍ଟ୍ସ ଛୁଆ ଘୋଷିବେ, ତମମାନେ ଘୋଷିବନି। ଇଭିନ୍ ପ୍ଲସ୍ ଅଫ୍ ଇଭିନ୍ ଯଦି ହେଇଗଲା, ଇଭିନ୍ ପ୍ଲସ୍ ଅଫ୍ ଇଭିନ୍ ଯଦି ହେଇଗଲା କ'ଣ ହେବ ଭାଇ? କିଛି ଦରକାର ନାହିଁ, 2 plus of 4 is equal to 6, so this is your even, ଖତମ। ଯଦି ପଚାରିଲା sir odd plus of odd କ'ଣ ହେଇଯିବ? ଆରେ କିଛି ମନ ଦୁଃଖ କରିବାର ନାହିଁ, ଅଡ୍ ପ୍ଲସ୍ ଅଫ୍ ଅଡ୍ ନା କିଛି ନାହିଁ, ଅଡ୍ ହେଇଗଲା ମୋର 3, ଇଏ ହେଇଗଲା 3, ସୋ ଇଏ ହେଲା 8, ତାମାନେ ଇଏ ହେଇଯିବ ଇଭିନ୍। ୟାକୁ ଘୋଷିବି କି ମୁଁ? କିଛି ଦରକାର ନାହିଁ। ପ୍ରାୟ ପିଲା ଏଟାକୁ ଘୋଷନ୍ତି, ଘୋଷିବନି ତମେ, ହେଲା ସରିଲା। ତାହେଲେ ଇଭିନ୍ ଅଡ୍ ଉପରେ ତମର କନସେପ୍ଟ ଅଲରେଡ଼ି ଆସିଗଲା, ୟା ଉପରେ ତମର କିଛି ଅସୁବିଧା ହେବ ନାହିଁ। କ୍ଲିୟର ହେଇଗଲା ତ? ଜମା ୟା ଭିତରେ କିଛି ଅସୁବିଧା ହେବନି। ଚାଲ ନେକ୍ସଟ ଆମେ କ'ଣ ଦେଖିବା ନା ପ୍ରାଇମ୍ ନମ୍ବର୍ସ ଆମେ ଦେଖିବା, ଯେଉଁଟାକି ଆମେ ଓଡ଼ିଆରେ ପଢ଼ିଥିଲି ମୌଳିକ ସଂଖ୍ୟା। ମନେ ପକାଅ ସେ ପୁରୁଣା ଦିନର ପିଲାବେଳର କଥା, ବୁଝିଲା ନା ନାହିଁ?
ପ୍ୟାଣ୍ଟ ଖସି ଯାଉଥିଲା, ସ୍କୁଲକୁ ଦୌଡ଼ୁଥିଲ, ହଁ ନା ନାଇଁ? କାହାର ବେଳେବେଳେ ପ୍ୟାଣ୍ଟ ବି ଚିରି ଯାଇଥିବ। ମୋର ତ ପ୍ୟାଣ୍ଟ ନିଜର ଚିରି ଯାଇଥିଲା, ମୁଁ କ'ଣ କରିବି, ବୁଝିଲା? ମାନେ ବହୁତ ଆମେ ଗରିବ ଶ୍ରେଣୀରୁ ଆସିଛି, ସେଥିଲାଗି ଆମେ ଡିପ୍ଲୋମା କରିକି ଜବ୍ କରିବା ପାଇଁ ଚାହୁଁଛି। ତେଣୁକରି ଦେଖ, ପ୍ରାଇମ୍ ନମ୍ବର ଆମେ କେମିତି ମନେ ରଖିବା? କିନ୍ତୁ ଆମ ମୁଣ୍ଡରେ ପାଠ ଥାଏ, ପାଠ ବହୁତ ଥାଏ, ବୁଝିଲା ତ? ଯେତେ ତୁମର ପୋର ଷ୍ଟୁଡେଣ୍ଟ ହେଲେ ମଧ୍ୟ ତା ମୁଣ୍ଡରେ ପାଠ ବହୁତ ଥାଏ। ପ୍ରାଇମ୍ ନମ୍ବର କ'ଣ କହୁଛି ନା ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ଆମେ କାହାକୁ କହିବା ନା ମୌଳିକ ସଂଖ୍ୟା ତୁମର କହିଲା ଯେ ଯଦି କୌଣସି ଗୋଟେ ନମ୍ବରର ଓନ୍ଲି ଟୁ ଫ୍ୟାକ୍ଟର ରହିବ। ଦେଖ, ମୁଁ ଏଠି ତୁମର ଫାଷ୍ଟ ଡେଫିନେସନ୍ ଦେଇଦେଉଛି। It has only two factors, only two factors. ଯଦି କୌଣସି ଗୋଟେ ନମ୍ବର ଦୁଇଟା ଫ୍ୟାକ୍ଟର ରହିଲା, two factors, one and itself, one and itself, ତାହେଲେ ଏଇ ସଂଖ୍ୟାକୁ ଆମେ କହିବା ମୌଳିକ ସଂଖ୍ୟା ଆମେ କହିବା, ବୁଝିଲା ତ? ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା ଆମେ କହିବା। ତାହେଲେ ଦେଖ ଭାଇ, ଫ୍ୟାକ୍ଟର କ'ଣ? ତମେ ଗୋଟେ ୱାର୍ଡ଼ ବର୍ତ୍ତମାନ ଦେଖିଲ factor. What is meaning of factor? ନା ଦେଖ ଭାଇ, ଇଏ ଫ୍ୟାକ୍ଟର ଆସିଛି କୋଉଠୁ ନା ଫ୍ୟାକ୍ଟରାଇଜେସନ୍ ୱାର୍ଡ଼ରୁ ଆସିଛି। ଫ୍ୟାକ୍ଟରାଇଜେସନ୍ର, ଫ୍ୟାକ୍ଟରାଇଜେସନ୍ ମାନେ କ'ଣ ନା ଭଙ୍ଗୁରତା, ମାନେ ୟାକୁ ଭାଙ୍ଗିବ, ଗୋଟେ ନମ୍ବରଟାକୁ ଭାଙ୍ଗିବାକୁ ତମର କୁହାଗଲା ଫ୍ୟାକ୍ଟରାଇଜେସନ୍। ତାହେଲେ ବର୍ତ୍ତମାନ ମୋ ପାଖରେ 4 ଅଛି, ଇଏ ଚାରିଟାକୁ ମୁଁ 1 ଗୁଣନ 2 ଗୁଣନ 2 କରିକି ଲେଖିପାରିବି ନା ନାହିଁ? That is called the factorization, ବୁଝିଲା ତ? ଆଉ କିଛି ନାହିଁ। ଫ୍ୟାକ୍ଟରାଇଜେସନ୍ କୋଉଟା ଗୋଟେ ରକେଟ୍ ସାଇନ୍ସ ନାହିଁ, ବୁଝିଲା ତ? ଜମା ଏଟାକୁ ତମେ ଭାବିଦିଅନି rocket science, no, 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 no. ମନେକର 6 ଅଛି, 1 ଇଣ୍ଟୁ 2 ଇଣ୍ଟୁ ମୁଁ 3 ଲେଖିପାରିବି ନା ନାହିଁ? ସେ this is called the factorization. ମନେକର ମୋ ପାଖରେ ଗୋଟେ ନମ୍ବର ଅଛି 10 ଅଛି, ତାହେଲେ 1 ଇଣ୍ଟୁ 2 ଇଣ୍ଟୁ 5 କରିପାରିବି ନା ନାହିଁ? ୟେସ୍, କରିପାରିବି। ତାହେଲେ that is your factorization. ମନେକର ମୋର ନମ୍ବର ଅଛି ଗୋଟେ 12 ଅଛି, 3 ଇଣ୍ଟୁ 4 କରିପାରିବି, that is your factorization. କିମ୍ବା ମୁଁ ଯଦି ଚାହିଁବି 3 ଇଣ୍ଟୁ 2 ଇଣ୍ଟୁ 2 କରିବି, ତାହେଲେ that is your factorization. So these are called the factorization. ତାହେଲେ ଯଦି କୌଣସି ଗୋଟେ ନମ୍ବରକୁ ଯଦି ଆମେ ଫ୍ୟାକ୍ଟରାଇଜେସନ୍ କଲା ପରେ ଦେଖିଲି ଯେ କେବଳ ତାର ଦୁଇଟା ଫ୍ୟାକ୍ଟର ଆସୁଛି, ସେ ଏକା ଆସୁଛି, ତା ସହିତ 1 ଆସୁଛି, ଆଉ କେହି ବି ନାହାନ୍ତି, ତାହେଲେ ତାକୁ ଆମେ କହିବା ଫ୍ୟାକ୍ଟରାଇଜେସନ୍ ଆମେ କହିବା, ବୁଝିଲା ତ? ବା ତାକୁ ଆମେ କ'ଣ କହିବା ନା ପ୍ରାଇମ୍ ନମ୍ବର କହିବା। ତାହେଲେ ୟା ମାନେ ହେଲା କ'ଣ? ଯଦି କୌଣସି ଗୋଟେ ସଂଖ୍ୟା 1 ଦ୍ୱାରା କିମ୍ବା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ଭଲରେ ମନେ ରଖାଅ, ଭଲରେ ମନେ ପକାଅ ଯେଉଁ ପଢ଼ିଥିଲ ତୁମେ, ବୁଝିଲା ନା ନାହିଁ? ଯଦି କୌଣସି ଗୋଟେ ସଂଖ୍ୟାକୁ ମନେକର ମୁଁ 17 ନେଲି, 17କୁ କିଏ ଭାଗ କରିପାରିବ? 1 ଭାଗ କରିପାରିବ। 17 କେ 17, 17କୁ 17 ଭାଗ କରିପାରିବ, ତା ଛଡ଼ା ଆକୁ କେହି ଭାଗ କରିପାରିବେ? କେହି କରିପାରିବେ ନାହିଁ। ତାହେଲେ ଯଦି କୌଣସି ଗୋଟେ ସଂଖ୍ୟାକୁ 1 ଦ୍ୱାରା କିମ୍ବା ତା ନିଜ ଦ୍ୱାରା ଭାଗ କରିଯାଏ, ତାହେଲେ ତାକୁ ହିଁ ତୁମେ କହିବ ପ୍ରାଇମେରୀ ସଂଖ୍ୟା ବା prime number, that is called the ମୌଳିକ ସଂଖ୍ୟା, ବୁଝିଲା ତ? It have only two factors, one and itself. ଯେକୌଣସି ତୁମେ ନମ୍ବର ନେଉଛ ନିଅ, ତାହେଲେ ତାକୁ ଆମେ ପ୍ରାଇମ୍ ନମ୍ବର ଆମେ କହିବା। ଇଏ ହେଲା factorization. These are not prime number. Prime number example ମୁଁ ତୁମକୁ ଏଠି ଦେଉଛି। ଦେଖ, ଏକ୍ଜାମ୍ପଲ୍ ତୁମର କିଏ କିଏ, କେଉଁ କେଉଁ ସଂଖ୍ୟା ହେବ ତୁମର ମନେ ପକା, କେଉଁ କେଉଁ ସଂଖ୍ୟା ତୁମର ପ୍ରାଇମ୍ ସଂଖ୍ୟା ଆସିପାରେ? 2 ଗୋଟେ ପ୍ରାଇମ୍ ହେଇପାରିବ କି କୁହ ନିଜେ। ଫାଷ୍ଟ ଆମେ 1ରୁ ଆସିବା। 1 ଗୋଟେ ପ୍ରାଇମ୍ ନମ୍ବର କହିପାରିବା? 1କୁ ଆମେ ପ୍ରାଇମ୍ ନମ୍ବର କହିପାରିବା ନାହିଁ, କାହିଁକିନା ଆମର କନସେପ୍ଟ କହିଲା ଯେ ଟୁ ଫ୍ୟାକ୍ଟର ହେବା ଦରକାର। 1 ତ ଗୋଟିଏ ହେଇଗଲା, ତାହେଲେ ଆଉ ତ 1ରେ କେହି ନାହାନ୍ତି। ତେଣୁ ଯେହେତୁ 1ରେ କେହି ନାହାନ୍ତି, ତେଣୁକରି 1କୁ ଆମେ ନେଇପାରିବା ନାହିଁ। ତାହେଲେ ମିନିମମ୍ କେଉଁଠୁ ନେବା ନା 2ରୁ ନେବା, କାହିଁକିନା 2କି ଯଦି ଆମେ ଫ୍ୟାକ୍ଟର କରିବା, ଇଏ 2 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ, ତେଣୁକରି 2 ହେଇଗଲା ଆମର ଗୋଟେ ପ୍ରାଇମ୍ ନମ୍ବର। 3 ହେଇପାରିବ? ହଁ, 3 ହେଇପାରିବ। 4 ହେଇପାରିବ କି? 4 ହେଇପାରିବ? 4 ହେବନି, କାହିଁକିନା 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ତାହେଲେ ୟାର 3ଟା ହେଇଗଲା, ତେଣୁକରି 4 ହେବନି। 5 ହେଇପାରିବ? ୟେସ୍, 5 ହେଇପାରିବ। 6 ହେଇପାରିବ? ନା, 6 ହେଇଗଲା ତୁମର 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ, ତେଣୁ ଇଏ ବି ହେଇପାରିବନି। ନେକ୍ସଟ ଆମେ କ'ଣ ଦେଖିବା? 7କୁ ନେଇପାରିବା? ୟେସ୍, 7କୁ ନେଇପାରିବା। 9କୁ ନେଇପାରିବା? ନା, 9କୁ ନେଇପାରିବାନି। 11କୁ ନେଇପାରିବା? 11କୁ ନେଇପାରିବା। 13କୁ ନେଇପାରିବା? ହଁ, 13କୁ ନେଇପାରିବା। 15କୁ ନେବା? ନା, 15କୁ ନେଇପାରିବାନି। 17କୁ ନେଇପାରିବା? ହଁ, 17କୁ ନେଇପାରିବା। 19କୁ ନେଇପାରିବା? ହଁ, 19କୁ ନେଇପାରିବା। କୋଶ୍ଚିନ୍ ତୁମର ଏକ୍ଜାମରେ ପକେଇବ ଯେ 1ରୁ 20 ଭିତରେ କେତେଟା ସଂଖ୍ୟା ପ୍ରାଇମେରୀ ନମ୍ବର ଅଛି? ଭଲରେ ଦେଖି ଏଇ ଜାଗାରେ କୁହ ମୋତେ, କେତେଟା ସଂଖ୍ୟା ଅଛି? 3, 2, 5, 3, 8। ଆରେ ହଁ ନା ନାହିଁ? 8ଟା ଅଛି ନା ନାହିଁ? ତା ଛଡ଼ା କିଏ ଅଛି କି? ଜଲ୍ଦି କୁହ, ୟା ଛଡ଼ା କିଏ ଅଛି କି? ତାହେଲେ କୋଶ୍ଚିନ୍ ତୁମର ପକେଇଲା, okay, how many prime numbers are there, how many prime numbers are there, okay, are there between 1 and 20? 1 and 20 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 7ଟା, ବି ହେଇଗଲା 6ଟା, ସି ହେଇଗଲା 8ଟା, ଡି ହେଇଗଲା ତୁମର 9ଟା। କେତେଟା ଅଛି ନା ଆନ୍ସର ହେଇଗଲା ତୁମର କେତେ? 8। ଆରେ ହଁ ନା ନାହିଁ? ଯଦି ତୁମର ଏଭଳିଆ କୋଶ୍ଚିନ୍ କେବେ ବି ଆସିଲା, ତୁମ ପାଖରେ ସମୟ ବଳକା ଅଛି, କିଛି କରିବନି, ଚୁପଚାପ ଲେଖିଦେବ, ବୁଝିଲା ତ? ଯଦି ମନେ ନ ପଡ଼ୁଛି ଲେଖିଦେବ, ଘୋଷିନ ଜାଣିନ ମନେ ପଡ଼ୁନି ଲେଖିଦିଅ। ଲେଖିଦେଲା ବେଳକୁ ଆମେ ଦେଖିଲେ 3, 2, 5, 3, 8ଟା, ୟା ଛଡ଼ା କେହି ନାହାନ୍ତି। ତେଣୁକରି 1ରୁ ଯେତେବେଳେ 20 ଭିତରେ ଆମେ ଯିବା, 8ଟା ଆମେ ପ୍ରାଇମ୍ ନମ୍ବର ପାଇବା, ବୁଝିଲା ତ? 8ଟା ଆମେ ପ୍ରାଇମ୍ ନମ୍ବର ପାଇବା। ତାହେଲେ ସିମିଲାରଲି ସେ କହୁଛି ଦେଖ, ଯଦି ଆମେ ପ୍ରାଇମ୍ ନମ୍ବରକୁ ଯଦି ଆମେ ଦେଖିବା, ୟାର କିଛିଟା ଜିନିଷ ମନେ ରଖିବା ମଧ୍ୟ ପଡ଼େ। Which of the following is the smallest prime number? Question ପଚାରିବ ଯେ smallest prime number କିଏ? Smallest prime number କିଏ? Prime number dash. Option A 1, Option B 2, option B 2, option C 3, option D 5. Smallest ୟାଙ୍କ ଭିତରୁ କିଏ ନା ଓଭିୟସଲି 2 ହିଁ ହେବ ଆନ୍ସର। ତ 2 is the smallest prime number. Question ତମର ପଚାରେ ଯେ which of the following is the question ତମର ପଚାରିବ ଯେ which is even prime number? ସଂସାରରେ ଏମିତି କିଏ ଅଛି ଯିଏ ଇଭିନ୍ ହେଇଥିବ, ପ୍ରାଇମ୍ ନମ୍ବର ହେଇଥିବ, ସେ କିଏ ନା ଅପସନ୍ ଏ ହେଇଗଲା ତମର 2, ଅପସନ୍ ବି ହେଇଗଲା 4, ଅପସନ୍ ସି ହେଇଗଲା 5, ଅପସନ୍ ଡି ହେଇଗଲା ତମର 19। କିଏ ୟାଙ୍କ ଭିତରେ ସ୍ମଲେଷ୍ଟ ହେଇଥିବ, ମାନେ ଇଭିନ୍ ହେଇଥିବ ଆଣ୍ଡ ପ୍ରାଇମ୍ ହେଇଥିବ? ନା ଇଭିନ୍ ହେଇଥିବ, ପ୍ରାଇମ୍ ହେଇଥିବ, ସିଏ ହେଲା ଗୋଟିଏ ମାତ୍ର ସଂଖ୍ୟା, ଯିଏ ହେଇଗଲା ତମର କ'ଣ ନା 2। ସେ ଇଭିନ୍ ଆଣ୍ଡ ପ୍ରାଇମ୍ ନମ୍ବର। ହଁ ନା ନାହିଁ? ଆରେ ହଁ ନା ନାହିଁ? ଜଲ୍ଦି କୁହ, ହଁ ନା ନାହିଁ? ଏତିକି ଖାଲି ମୋତେ କହିଦିଅ ଜଲ୍ଦି। କ୍ଲିଅର? ସମସ୍ତେ ବୁଝିପାରୁଛ ନା ବୁଝିପାରୁନା? ନା ନାଇଁ, କାହାର କିଛି ଡାଉଟ୍ ରହୁଛି? Very good. ତାପରେ ଆମେ ଦେଖିବା କ'ଣ ନା କିଛିଟା କନସେପ୍ଟ ଆମେ ଦେଖିବା। କନସେପ୍ଟ ମାନେ କ'ଣ? କିଛି ଜିନିଷ ମନେ ରଖିବାକୁ ପଡ଼େ। ୟାର ପ୍ରାଇମ୍ ନମ୍ବରରେ ତୁମର 1ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି, ବୁଝିଲା ତ? 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି। ସୋ ଏଗୁଡ଼ା କିଛି କିଛି ତୁମର ମନେ ରଖିବାକୁ ପଡ଼ିବ। ତ ମୁଁ ତୁମକୁ କହିଦେଉଛି, ଡାଇରେକ୍ଟ ତୁମେ ମନେ ରଖି ଦେଇପାରିବ। ତାହେଲେ prime numbers between 1 and 50, okay? Prime numbers, okay, between, ଏ ଜାଗାରେ ମୁଁ ବିଟୱିନ୍ ଦେଇଦେଲି। ଇଏ ହେଇଗଲା ତୁମର କେତେ? 1 ଟୁ 50। 1ରୁ 50 ଭିତରେ ପ୍ରାଇମ୍ ନମ୍ବର କେତେଟା ଅଛି କହିଦିଅ। ଟୋଟାଲ 15ଟା ଅଛି। 1ରୁ 50 ଭିତରେ 15ଟା ପ୍ରାଇମ୍ ନମ୍ବର, ବୁଝିଲା ତ? 1ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 1ରୁ 100 ଭିତରେ କେତେଟା? ଡାଇରେକ୍ଟ କ୍ୱେଶ୍ଚିନ୍ ଏଥର ଏକ୍ଜାମରେ ପକାଉଛି, ଆର୍ଆର୍ବିରେ ମଧ୍ୟ ପକାଉଛି, 25ଟା ପ୍ରାଇମ୍ ନମ୍ବର। ଯଦି ତୁମକୁ ପଚାରିଲା 1ରୁ 200 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି ନା 1ରୁ 200 ଭିତରେ ହେଲା ଟୋଟାଲ 46ଟା ପ୍ରାଇମ୍ ନମ୍ବର। 1ରୁ ଯଦି ତୁମେ ପଚାରିଲା 500 ଭିତରେ କେତେ ଅଛି, ୟା ଉପରକୁ ଆଉ ପଚାରିବନି। ପ୍ରାୟ ମାକ୍ସିମମ୍ କ୍ୱେଶ୍ଚିନ୍ ପଚାରେ 100 ଭିତରେ, 200 ପର୍ଯ୍ୟନ୍ତ କେବେ ପଚାରନ୍ତିନି। ଫିର୍ ବି ତୁମେ ମନେ ରଖିଦେଇଥା, ବୁଝିଲା ତ? 1ରୁ ଯଦି ତୁମକୁ 1000 ଭିତରେ ଯଦି ତୁମକୁ ପଚାରିଲା, so that will your 168, okay? ତାହେଲେ କେମିତି ମନେ ରଖିବ ଦେଖ। ମନେ ରଖିବାରେ ନାହିଁ କିଛି ନାହିଁ, ଭେରି ସିମ୍ପଲ୍ ଜିନିଷ। 1ରୁ ଯେତେବେଳେ ତୁମକୁ 50 କହିଲା ନା, ଏଠୁ 1 ଉଠା, ଏଠୁ 5 ଉଠା, 15 କର, ଖତମ। ତାପରେ ତୁମକୁ କହିଛି 100। 100 ତ ବର୍ତ୍ତମାନ ମୋର ଯେତେବେଳେ ଆସିଗଲା, ଯେତେବେଳେ 100 ବର୍ତ୍ତମାନ ପଳେଇ ଆସିଲା, ତାହେଲେ ବର୍ତ୍ତମାନ ଅଲରେଡ଼ି 50 ପର୍ଯ୍ୟନ୍ତ 15 ପଳେଇଛି। ଆଉ ଯେତେବେଳେ ରହିଲା ତୁମର 51ରୁ ଯେତେବେଳେ 100 ରହିଲା, ତା ଭିତରେ ମାତ୍ର 10ଟା ହିଁ ରହିବ, ବୁଝିଲା ତ? ଗୋଟେ ଶୂନ ଏଠି ହଟେଇ ଦିଅ, ରହିଲା କେତେ? 10 ରହିଲା। ଏଠି ଅଛି 15, 15 10 ଆଡ଼୍ କରିଦିଅ, 25, ଖତମ। ଇଏ ହେଇଗଲା ମୋର 15 ପ୍ଲସ୍ ମୁଁ 10 କରିଦେଲି, କେତେ ହେଇଗଲା ମୋର? 25 ହେଇଗଲା। 15 ପ୍ଲସ୍ ଅଫ୍ 10, 25 ହେଇଗଲା, ସରିଲା। ତାପରେ ବର୍ତ୍ତମାନ 200 କଥା ତ କେବେ ପଚାରିବନି, ଫିର୍ ବି ତୁମେ ଦୁଗୁଣା କରିଦେବ। ଦୁଗୁଣା କଲେ କେତେ ଆସିଲା ନା 50ଟା ଆସିଲା। 50ଟା କେବେ ହେବନି, ତାଠାରୁ କମ୍ ରହିବ। କେତେ କମ୍ ରହିବ ନା 2 ଦୁଗୁଣେ 4, 4 କମିଗଲା, ରହିଲା 46ଟା, ସରିଲା। ଏତିକି ପର୍ଯ୍ୟନ୍ତ ମନେ ରଖ, ଆଉ ଦରକାର ନାହିଁ, ହେଲା? ଆଉ ଯଦି ମନେ ରଖିବ ତୁମର ବୋନସ୍ ପାୱାର ପ୍ଲସ୍, ଅଦରୱାଇଜ ଏଇ ପର୍ଯ୍ୟନ୍ତ ମନେ ରଖ, ଆଉ କିଛି କରିବା ଦରକାର ନାହିଁ। କ୍ଲିଅର? ମନେ ରହିବ? 1ରୁ 50, 1 ଉଠା, 5 ଉଠା, 15। 1ରୁ 100, ସାର୍ କହିଥିଲେ 15, 100ରୁ ଗୋଟେ ଶୂନ କାଟିଦେଲି, 10, ବାସ୍ 25 ହେଇଗଲା। ତାପରେ 200 ଦରକାର ଅଛି ମୋର, 25 ଗୁଣନ କରିଦେଲି, 50 ହେଇଗଲା। କିନ୍ତୁ ମୋର 50ରୁ 4 କମିଯିବ, କାହିଁକିନା ଏଠି 2 ଅଛି ନା, 2ରେ ଯୋଡ଼ା ଶୂନ ଅଛି। ୟାକୁ ଯଦି ମୁଁ 2 ନେଇଗଲି, ୟାକୁ ଯଦି 2 ନେଇଗଲି, 4 କମେଇଦେବି, 4 କମେଇଦେଲେ 46 ଆସିଗଲା, ସରିଲା। କେତେ ବଢ଼ିଆ ପାଠ। ପାଠ ପଢ଼ି ଜାଣିଲେ ପାଠ ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ହଁ ନା ନାହିଁ? ବାସ୍। ତେଣୁକରି ପ୍ରାଇମ୍ ନମ୍ବର ସଂଖ୍ୟା ଯଦି ଆମକୁ ପଚାରିଲା, ଆମେ ନିହାତି କରିପାରିବା, କିଛି ଅସୁବିଧା ନାହିଁ। ତାପରେ କ୍ୱେଶ୍ଚିନ୍ ତମର ପଚାରେ ଯେ which of the following is the smallest three digit prime number? Smallest three digit prime number, three digit prime number, smallest three digit prime number କିଏ ଅଛି ସଂସାରରେ? କିଏ ଅଛି ଯିଏକି ସ୍ମଲେଷ୍ଟ ହେଇଥିବ, ଥ୍ରୀ ଡିଜିଟ୍ ହେଇଥିବ? ଭାଇ କେହି ନାହିଁ, ମନ ଦୁଃଖ କରନି। 101, ବୁଝିଲା ତ? 101 ହେଲା ତୁମର ସ୍ମଲେଷ୍ଟ ଥ୍ରୀ ଡିଜିଟ୍। ପ୍ରାୟ ତୁମର ଏଗୁଡ଼ା ଯେହେତୁ କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ତେଣୁକରି ଏଇଟା ଟିକେ ଟିକେ ମନେ ରଖିଥା। Largest three digit prime number କିଏ ନା ଲାର୍ଜେଷ୍ଟ ଥ୍ରୀ ଡିଜିଟ୍ ହେଇଗଲା ତୁମର 997। ଇଏ ହେଇଗଲା ଲାର୍ଜେଷ୍ଟ ପ୍ରାଇମ୍ ନମ୍ବର, ଯିଏକି ତୁମର କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ। Only pair of consecutive odd prime numbers. Consecutive ହେଇଥିବ, ଅଡ୍ ହେଇଥିବ, ପ୍ରାଇମ୍ ନମ୍ବର ହେଇଥିବ। କଞ୍ଜୁକେଟିଭ୍ ମାନେ ପାଖାପାଖି ଥିବେ, ଅଡ୍ ଥିବେ ଆଣ୍ଡ ପ୍ରାଇମ୍ ନମ୍ବର ଥିବ। Consecutive odd prime numbers, ତାଙ୍କ ଭିତରେ ହେଲା ତମର କିଏ ନା ସେମାନେ ହେଇଗଲା ତମର 3, 5, 7। କଞ୍ଜୁକେଟିଭ୍ ହେଇଥିବ, କଞ୍ଜୁକେଟିଭ୍ ମାନେ ପାଖାପାଖି ଥିବ, ଅଡ୍ ହେଇଥିବ ସେମାନେ, ସେ ସବୁତକ ଅଡ୍ ଅଛନ୍ତି ଆଣ୍ଡ ସବୁତକ ମଧ୍ୟ ପ୍ରାଇମ୍ ନମ୍ବର, 3, 5, 7। କ୍ଲିଅର? ଦେଖ ଭାଇ, ନେକ୍ସଟ କ'ଣ କହୁଛି ଦେଖ। ଇଚ୍ ପ୍ରାଇମ୍ ନମ୍ବର, ସଂସାରରେ ଯେତକ ବି ପ୍ରାଇମ୍ ନମ୍ବର ଅଛନ୍ତି ସମସ୍ତଙ୍କୁ ଆମେ କେମିତି ଲେଖିପାରିବା ନା we can written in the form of 6P. All prime numbers can be written, okay, in କେମିତି ଆମେ ରିଟନ୍ କରିପାରିବା ନା 6P plus or minus of 1ରେ ଆମେ ଏଇଟାକୁ ଲେଖିପାରିବା।
6p plus or minus of 1ରେ ଆମେ ଲେଖିପାରିବା। But every, ଏଠି କଣ୍ଡିସନ ଦେଇଦେଲା, but every 6p plus or minus 1 form may not be prime number, may not be prime number. ବୁଝିଲା ତ? ସେ କ'ଣ କହୁଛି ଦେଖ, ଭଲ ଦେଖ। ସେ କହୁଛି ଯେ ସବୁ ପ୍ରାଇମ୍ ନମ୍ବରକୁ ଆମେ 6p plus or minus 1ରେ ଆମେ ଲେଖିପାରିବା, କିନ୍ତୁ ଯଦି ସବୁ 6 plus of 6p plus or minus 1ଟାକୁ ଆମେ ପ୍ରାଇମ୍ ନମ୍ବର କହିପାରିବା ନାହିଁ। ଯଦି ଆମେ ଚାହିଁବା ଏକ୍ଜାମ୍ପଲ୍ ନେବାକୁ ନେଇପାରିବା, ବଟ୍ ଚାଲ ଗୋଟେ ଆମେ ଏକ୍ଜାମ୍ପଲ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଆମେ ନେଇପାରିବା। ମନେକର ଗୋଟେ ନମ୍ବର ଆମର ଅଛି 13। ସୋ 13ଟାକୁ ଆମେ କ'ଣ ଲେଖିପାରିବା? 6 into 2 plus of 1 ଲେଖିପାରିବା ଆମେ। So it is a prime number. କିନ୍ତୁ ଯଦି ଆମର 25 ଅଛି, ତାହେଲେ 25 ଆମେ ଲେଖିବା 6 into 4 plus of 1। ତାହେଲେ whether 25 is a prime number? No ନା। So this is your not prime number, not prime, but this is a prime, this is a prime. ଏଇଟା କେତେବେଳେ ଦରକାର ପଡ଼ିବ ଦେଖ ଭାଇ, ମନେ ରଖ ଫାଷ୍ଟ ଆମର ୟାର ୟୁଜ୍ କେଉଁଠି ହେବ? ଆମେ ଯାହା ବି ପଢ଼ିବା ତାର ୟୁଜ୍ କେଉଁଠି ହେବ ନା, ୟାର ୟୁଜ୍ ହେବ ଯଦି କୌଣସି ଗୋଟେ ଅନନୋନ୍ ନମ୍ବର ତୁମକୁ ପଚାରି ଦେଇଛି, ଅନନୋନ୍ ନମ୍ବର ପଚାରି ଦେଇଛି, ସେ ଜାଗାରେ ଏଇଟାକୁ ଆମେ ୟୁଜ୍ କରିବା। ମନେକର ଆମେ ଗୋଟେ ନମ୍ବର ଉଠେଇଲି, ମନେକର ଆମେ ଗୋଟେ ନମ୍ବର ଉଠେଇଲି, ଏକ୍ଜାମ୍ପଲ୍ ଗୋଟେ ଆମେ ନେଉଛେ ନମ୍ବର, ଯେକୌଣସି ଗୋଟେ ନମ୍ବର କୁହ, ତୁମ ମନ ଇଚ୍ଛା ଗୋଟେ ନମ୍ବର କୁହ, ଗୋଟେ 3 ଡିଜିଟ୍ ଗୋଟେ ନମ୍ବର କୁହ, ଯେଉଁଟାକି ଆମେ ଚେକ୍ କରିବା ପ୍ରାଇମ୍ ନମ୍ବର ଏଇଟା ହେଉଛି ନା ନାହିଁ। ଗୋଟେ ନମ୍ବର କୁହ, ଯାହା ନମ୍ବର ଗୋଟେ କୁହ, ରାଣ୍ଡମଲି କୁହ ଗୋଟେ, 3 ଡିଜିଟ୍ 2 ଡିଜିଟ୍ ଯାହା ବି କହୁଛ କୁହ, କେହି ଗୋଟେ ତ କୁହ, କୁହ ଭାଇ। 337,
346.
346, 337, okay. So 337 ମନେକର ଆମେ ଗୋଟେ ନମ୍ବର ନେଲି, ତାହେଲେ ଫାର୍ଷ୍ଟ ଆକୁ ଆମେ କେମିତି ଚେକ୍ କରିବା ପ୍ରାଇମ୍ ନା ନାହିଁ? ୟା ପାଇଁ ଆମର ଦୁଇଟା ପ୍ରୋସେସ୍ ଅଛି। ଆଇଦର ଆମେ +1 କରିବା, ଅଦରୱାଇଜ୍ -1 କରିବା। କାହିଁକିନା ଆମକୁ 6p plus of -1 ଥିଲା ନା, +1 ମାଇନସ୍ ଥିଲା। ତାହେଲେ ଯଦି ମୁଁ ୟାକୁ ଯଦି 6p -1 କରୁଛି, ତାହେଲେ ଏଥର +1 କରିବି। ତାହେଲେ ଏ ଜାଗାରେ ମୁଁ କ'ଣ କରୁଛି ଦେଖ ନା, ଫାର୍ଷ୍ଟ ମୁଁ କ'ଣ କଲି ନା ଏଠି +1 କଲି, ସୋ 338 ହେଇଗଲା। ତାପରେ ମୁଁ ଏଠି କ'ଣ କରିବି ନା -1 କଲି, ସୋ 336 ହେଇଗଲା। ତାହେଲେ ୟାକୁ ବର୍ତ୍ତମାନ ମୁଁ କ'ଣ କରିବି ନା 6ରେ ଡିଭାଇଡ଼ କରିଦେବି। ସୋ 6ରେ ଡିଭାଇଡ଼ କରିବ, 600 ହେଇଗଲା ତୁମର କେତେ ହେଇଗଲା ନା 36 ହେଇଗଲା। ସୋ 600 କେତେ ହେଇଗଲା ତୁମର ଦେଖ, 600 36 ହେଇଗଲା ନା, 36 ହେଲା ହେଉନି, 6 ପଞ୍ଚା 30 ନା। ସୋ 6 ପଞ୍ଚା 30, ଇଏ ହେଇଗଲା ତୁମର 636 ହେଇଗଲା। ତାପରେ ବଳକା ହେଇଗଲା ତୁମର କେତେ ନା 2 ହେଇଗଲା ବଳକା। ତାହେଲେ 2 ଯଦି ତୁମର ବଳକା ହେଇଗଲା, ତାହେଲେ ଇଏ ତୁମର ଛିଣ୍ଡୁଛି କି? ଛିଣ୍ଡୁନି। କିନ୍ତୁ ୟାକୁ ଯଦି ଆମେ ଛିଣ୍ଡେଇବା, ତାହେଲେ ୟାକୁ ଯଦି ଆମେ 6ରେ ଯଦି ଆମେ ଡିଭିଜିବଲ୍ କରିବା, ତାହେଲେ ଇଏ ହେଇଗଲା କେତେ ତୁମର ଦେଖ, 6 ପଞ୍ଚା ହେଇଗଲା ତୁମର 30, 600 ହେଇଗଲା 36। ତାହେଲେ ଏଇ ଯେଉଁ ନମ୍ବର ରହିଲା, ଏଇ ନମ୍ବରଟାକୁ ଆମେ ଲେଖିପାରିବା କି 337ଟାକୁ ଆମେ ଲେଖିପାରିବା କି 6p ଆମର ଥିଲା, ସୋ 6 କି ଆମେ 6 ରଖିଦେଲି। ଭଲରେ ଦେଖ ଆମେ କ'ଣ କରୁଛେ ଏ ଜାଗାରେ, ଭଲରେ ଦେଖ ଟିକେ ଅଣ୍ଡରଷ୍ଟାଣ୍ଡିଂ କର। 6p ଜାଗାରେ ମୁଁ ଲେଖିଲି ଏଠି 56, ଏ ଜାଗାରେ ମୁଁ କ'ଣ ଲେଖିପାରିବି, ମାନେ ଏଇଟା ଆସିଗଲା ବର୍ତ୍ତମାନ କେତେ ହେଲା 336 ଆସିଗଲା, ପ୍ଲସ୍ ଅଫ୍ 1 ଆସିଗଲା ବର୍ତ୍ତମାନ, ବୁଝିଲା ତ? ୟାର ଭ୍ୟାଲୁ ହେଇଗଲା 336 ପ୍ଲସ୍ ଅଫ୍ 1 ଆସିଗଲା। ତାହେଲେ 337ଟା ତମର ଗୋଟେ ପ୍ରାଇମ୍ ନମ୍ବର କି କୋଶ୍ଚିନ୍ ପଚାରିଲା, yes or no, please tell me. ତାହେଲେ ଏ ଜାଗାରେ ତମେ କ'ଣ ଜାଣିଲ, ଏଇଟା ପ୍ରାଇମ୍ ନମ୍ବର ନା ନାହିଁ? It is a prime number or no? ଆରେ ଏଇଟା ଲେଖିପାରିଲ ନା, ଏଇଟା ହେଲା ମୋର 6p plus of 1 ଫର୍ମାଟକୁ ପଳେଇଲା। ଯଦି କୌଣସି ଗୋଟେ ନମ୍ବରଟା 6p 1 ଫର୍ମାଟକୁ ଆସୁଛି, ତାହେଲେ that number is your prime number, prime number. Okay, ୟାକୁ ଡିଭିଜିବଲ୍ କରିକି ଦେଖ, ଇଏ କାହା ଦ୍ୱାରା କାହା ସାଙ୍ଗରେ ଡିଭିଜିବଲ୍ ହେବନି, ବୁଝିଲା ତ? ପୂର୍ଣ୍ଣଚନ୍ଦ୍ର ଠିକ୍ ଅଛି? ଆରେ ଯେଉଁ ନମ୍ବର କହିଥିଲ ଠିକ୍ ଅଛି ନା ଭୁଲ ଅଛି, ଜଲ୍ଦି କୁହ। ନେକ୍ସଟ ତମର କ'ଣ ଏକ୍ଜାମ୍ପଲ୍ ଥିଲା? ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଥିଲା ନା 346। ଦେଖ ଭାଇ ସ୍ନେହା, ତମେ ଏଇ ନମ୍ବରରୁ ଦେଖିକି ତମେ ଜାଣିଦେବ ଯେ ଇଏ ନମ୍ବରଟା ତମର 2 ଦ୍ୱାରା ଡିଭିଜିବଲ୍ ହେଇଯାଉଛି। ଯେ କାହିଁକି 2 ଦ୍ୱାରା ହେଇଯାଉଛି ନା ୟାର ଲାଷ୍ଟ ଘରେ ମାନେ ସଂଖ୍ୟା ଅଛି କେତେ, 6 ଅଛି। ତାହେଲେ ଯଦି ଲାଷ୍ଟ ଘରେ 6 ଅଛି, ତାହେଲେ ଇଏ ଡିଭିଜିବଲ୍ ବାଇ 2 ହେଇଯିବ। ତାହେଲେ ଆଟଲିଷ୍ଟ 1 ସାଙ୍ଗରେ 2 ଆସିଗଲା, ତାପରେ ଯାହା ଆସୁଛି ଆସୁ। ତେଣୁକରି it is not a prime. ମୁଁ ଦେଖିକି କହିଦେବି ଏଇଟା ମୋର ପ୍ରାଇମ୍ ନୁହଁ, not Prime number. Clear ହେଇଗଲା ତ? ଆମେ ଦେଖିକି ଚେକ୍ କରିକି କହିପାରିବା, ଜାଣିପାରିଲ? ତାହେଲେ ଗୋଟେ ନମ୍ବରଟା ପ୍ରାଇମ୍ କି not Prime ଆମେ ହଁ, ହିମାଦ୍ରି କହିଲା ଯେ ସାର୍ ମୋର ଟିକେ ଚେକ୍ କରିଦିଅନ୍ତୁ 645। ୟାକୁ ବର୍ତ୍ତମାନ ସେ କହୁଛି ଆମର ଚେକ୍ କରିଦେବା। ଦେଖ ଯଦି କୌଣସି ଗୋଟେ ସଂଖ୍ୟା ଯଦି ଲାଷ୍ଟ ଡିଜିଟ୍ ଯଦି ତୁମର 5 ଅଛି, ମନେକର 5 ଅଛି, ତୁମେ ଚାହୁଁଛ ଯଦି ତୁମେ ପ୍ରୋସେସ୍ ଅନୁସାରେ କରିବ, ଠିକ୍ ଅଛି କର, +1 କର ଆସିକି +1 କରିଦେଲା ପରେ କେତେ ହେଲା 646 ଆସିଲା। ମୁଁ ଏଇଟା ଦେଖିକି କହିଦେବି ଏଇଟା ପ୍ରାଇମ୍ ନୁହଁ, ବୁଝିଲା ତ? ଫିର୍ ବି ଆମେ ଚେକ୍ କରିବା ଏଇଟା ହେଉଛି ନା ନାହିଁ, ସତରେ ହେଉଛି ନା ନାହିଁ। ତାହେଲେ ଏଇଟା ବର୍ତ୍ତମାନ ହେଲା କେତେ ତୁମର ହେଇଗଲା, ମନେକର ହେଇଗଲା +1 କରିଦେଲି, ଏଠି -1 କରିଦେବି, ସୋ 644 ହେଇଗଲା ତୁମର ଏ ଜାଗାରେ। ୟାକୁ ଆମେ କ'ଣ କରିବା ନା 6ରେ ଡିଭାଇଡ଼ କରିବା। ସୋ 6ରେ ଯେତେବେଳେ ଆମେ ଡିଭାଇଡ଼ କରୁଛି, 6 ହେଇଗଲା ବେଳକୁ କେତେ ହେଇଗଲା ତୁମର, ହଁ ଠିକ୍ ଅଛି ଦେଖିଦେବା ଆମେ, 645 ଦେଖିକି ଆମେ ଦେଖିଦେବା। ଇଏ ହେଇଗଲା ତୁମର କେତେ ହେଲା, 6ରେ ହେଇଗଲା ବେଳକୁ 1 ହେଇଗଲା, ତାପରେ ହେଇଗଲା କେତେ ହେଲା 0 ହେଇଗଲା, 6 ନୂଆ କେତେ ହେଲା ନାହିଁ, 6 ଅଷ୍ଟା 48 ନାହିଁ, 6 ସତା 42, ସତା 42 ହେଲା ବେଳକୁ ଆଉ ଟିକେ ବଳକା ହେଇଯାଉଛି ନାହିଁ। ଏଠି ବର୍ତ୍ତମାନ ଯଦି 6ରେ ଡିଭାଇଡ଼ କରିବା, ଇଏ ହେଇଗଲା ତୁମର କେତେ ହେଇଗଲା 10, 10 ଚଉ ହେଲା 60, 60 ହେଲା 4 44, 44 ହେଲେ 9 କେଉଁଥିରେ ଅଛି କି ନାହିଁ, ନାହିଁ ବୋଧେ, ତାହେଲେ ନାହିଁ ବୋଧେ, ଇଏଟା ବର୍ତ୍ତମାନ ଫର୍ମେସନ୍ ହେଇପାରୁନି ବୋଧେ, ଏଇଟା ହେଇପାରୁଛି କି 645ଟା, ଏଇ ଯେଉଁ 645 ରହିଲା, ୟାକୁ ଆମେ 6p plus or minus 1ରେ ଲେଖିପାରୁନାହିଁ। ତା ମାନେ ଇଏ ନମ୍ବର ତୁମର କ'ଣ ହେବ? It is a not prime number. ବୁଝିପାରିଲ ତ? Not prime number ଲେଖିପାରୁନି। ଯଦି ଲେଖିପାରିଥାନ୍ତି, ପ୍ରାଇମ୍ ନମ୍ବର ହେଇଥାନ୍ତା। So this is a not prime number. ମୁଁ ତୁମକୁ କହିଥିଲି, ୟାକୁ ତୁମେ ଦେଖିକି କହିଦେବ ଯେ ଇଏ ପ୍ରାଇମ୍ ନା not Prime. 645 ଯେତେବେଳେ ରହିଲା, ଆଟଲିଷ୍ଟ ମୁଁ ଯଦି ୟାକୁ 5ରେ ଡିଭାଇଡ଼ କରିବି ନା, 12 ପଞ୍ଚା ହେଇଗଲା ମୋର କେତେ? 60। ତାପରେ ହେଲା 9 ପଞ୍ଚା କେତେ? 45। ତେଣୁକରି 29 ପଳେଇ ଆଇଲା ନା? ତାହେଲେ 1 ଆସିଲା, 5 ଆସିଲା, 129 ଆସିଲା, ତାପରେ ନିଜେ ଆସିଲା। ତାହେଲେ ଇଏ ଗୋଟେ ପ୍ରାଇମ୍ ନମ୍ବର ହେବ କି? No, this is not a prime number. That's why this is called the composite number. ବୁଝିଲା ତ? ଯିଏ ମୌଳିକ ନୁହଁ ସିଏ କ'ଣ ନା ଯୌଗିକ ସଂଖ୍ୟା। ପଢ଼ିଥିଲ ଓଡ଼ିଆରେ, ଭଲରେ ମନେ ପକା। ଯିଏ ମୌଳିକ ନୁହଁ ସିଏ ହେଲା ଯୌଗିକ ସଂଖ୍ୟା। ଓକେ, ଆଉ ଏକ୍ଜାମ୍ପଲ୍ ଦେଉନି, ନିଜେ ନିଜେ ଏକ୍ଜାମ୍ପଲ୍ କରିବ, ହେଇପାରିବ ତ? 3 ଫ୍ୟାକ୍ଟର ହେଇଗଲା। ହଁ, ୟୁନିଟ୍ ଡିଜିଟ୍ରେ 5 ଅଛି। ସେ ୟୁନିଟ୍ ଡିଜିଟ୍ ଷ୍ଟୋରିଟା ଗୋଟେ ମାନେ ନେକ୍ସଟ କ୍ଲାସ୍ରେ ମେ ବି ଆମେ ପଢ଼ିବା। ତାହେଲେ କେମିତି ତୁମେ 49ଟାକୁ କରିବା? 49ଟା କ'ଣ ପାଇଁ କରିବି ଶ୍ରଦ୍ଧା? 49ଟା ତୁମର ଯେଉଁ ରହିଲା ନା, ଏଇଟା ତ 7ରେ ଦେଖିଲେ ମୁଁ ଅନେଇଲା ବେଳକୁ ଡିଭିଜିବଲ୍ ହେଇଯାଉଛି ନା, 7 ସତା 49 ହେଇଯାଉଛି ନା। ତେଣୁକରି 1 ରହିବ, 7 ରହିବ, ତାପରେ ରହିବ ତୁମର 49 ରହିବ। ତାହେଲେ ମୋର ବର୍ତ୍ତମାନ 1ରୁ ଅଧିକା ହେଇଗଲା ନା। So this is not prime ନା, କିଛି କରିବା ଦରକାର ନାହିଁ ନା, not Prime. ଫିର୍ ବି ତୁମର ଯଦି ଇଚ୍ଛା ହେଉଛି, ତାହେଲେ ଏଇଟାକୁ ତୁମେ ଲେଖିପାରିବ କ'ଣ ନା, 49ଟାକୁ ତୁମେ ଲେଖିପାରିବ 6 into 8 plus of 1। ତାହେଲେ ଏଇଟା ହେଇଗଲା 6p plus of 1 ଫର୍ମାଟକୁ ଆସିଗଲା। 6 48 ପ୍ଲସ୍ ଅଫ୍ 1 49। ତାହେଲେ 6p plus of 1 ଫର୍ମାଟକୁ ଆସିଗଲା, ମାନେ 6p plus of 1 ଫର୍ମାଟକୁ 6 48। So this is a not prime, but it is a 6p plus of 1 ଫର୍ମାଟକୁ ଅଛି, but it is a not prime, not prime. ସବୁ ସଂଖ୍ୟା ତୁମକୁ କୁହାହେଇଥିଲା, ସବୁ prime number 6p plus of 1ରେ ହେଇପାରିବ, କିନ୍ତୁ ସବୁ 6p plus of 1ଟା କ'ଣ ପ୍ରାଇମ୍ ନୁହନ୍ତି। କାହିଁକି ନା ଅଲରେଡ଼ି ଆମେ 7ରେ ଯେତେବେଳେ ଡିଭିଜିବଲ୍ କଲି, ଇଏ ତୁମ 7 7 ସତା 49 ହେଇଯାଉଛି, 1 7 ହେଇଯାଉଛି, ସାଟିସ୍ଫାଏ। ବୁଝିଲା ତ? ତେଣୁକରି ଏ ଜାଗାରେ ତୁମର ମନେ ରଖିବା ଦରକାର ଯେ ସଂଖ୍ୟାଟା ତୁମେ ଯେତେବେଳେ କନଭର୍ସନ୍ ଯେତେବେଳେ ତୁମେ କରିବ, ସେତେବେଳେ ତୁମେ କେୟାରଫୁଲ୍ ରହିବା ଦରକାର ଯେ କେଉଁ ସଂଖ୍ୟା। ଯେମିତିକି ଏଇ ଗୋଟେ କୋଶ୍ଚିନ୍ ଆସିଲା, 49 ଆସିଲା, ତୁମେ ଦେଖିଦେବ 6 ପ୍ଲସ୍ ଅଫ୍ 1 ହେଇଯାଉଛି, କିନ୍ତୁ ଏଇଟା ପ୍ରାଇମ୍ ନମ୍ବର ହେବ? No, this is not prime number. Second ପଏଣ୍ଟଟା କେଉଁ ସେକେଣ୍ଡ ପଏଣ୍ଟ? ଏଇ ୟାରି କଥା କହୁଛ ନା କ'ଣ? ଯେଉଁ ଗୋଟେ ସଂଖ୍ୟା ରହିଲା 49 ରହିଲା ନା, 49ଟାକୁ ଆମେ କେମିତି ଲେଖିପାରିବା? 6 into 8 plus of 1 ଲେଖିପାରିବା ନା? ଯେମିତି ଆମେ ଲେଖିଥିଲି, କେତେ ଲେଖିଥିଲି? 25 କି ଆମେ ଲେଖିନଥିଲି କି 6 into 4 plus of 1? ତାହେଲେ ଇଏ କ'ଣ ଗୋଟେ ପ୍ରାଇମ୍ କି? No, not prime. ସେଇଭଳିଆ ସଂଖ୍ୟା ଏଇଟା ହେଲା ନା, ଏଇଟା ପ୍ରାଇମ୍ ନୁହଁ।
ସାର୍, ଆପଣ ଯୋଉ କହିଥିଲେ କି 6p plus minus 1 ରେ ଆମେ ମାନେ ଗୋଟେ ପ୍ରାଇମ ନମ୍ବର ଏକ୍ଜିଷ୍ଟ କରିବ।
ହଁ। କରେକ୍ଟ।
ବଟ୍ ଯେତେବେଳେ ଆମେ ଅନନୋନ ଟାକୁ ନବୁ, ତ ଜାଣିବୁ କେମିତି କି -1 ହବ କି ସେଟା +1 ହବ?
ଦେଖ, ସେଇ କଥା କହିଲି ବା, ଯେତେବେଳେ ତୁମେ ଅନନୋନ୍ ସଂଖ୍ୟା ନେଉଛ ଯେ ମାନେ ଏଇଟା ଦେଖ, ୟା ଆଉ ଗୋଟେ ମଧ୍ୟ ୟାର ମେଥଡ଼ ଅଛି, ସେଇଟା ମଧ୍ୟ ମୁଁ ତୁମକୁ କହିଦେଉଛି। ଦେଖ, ଯଦି ମନେକର ତୁମେ ଯେକୌଣସି ଗୋଟେ ଅନନୋନ୍ ସଂଖ୍ୟା, ଯାହା ବି ତୁମେ ନମ୍ବର ନେଉଛ ନିଅ, ଆମର ଦୁଇଟା ମେଥଡ଼। ମନେକର ଏନ୍ ହେଲା ଗୋଟେ ପ୍ରାଇମ୍ ନମ୍ବର ମନେକର, ବୁଝିଲା ତ? Let's consider n is equal to prime number, prime number, yes. ତାହେଲେ prime number can be converted into 6p plus of minus of 1. Let's consider let n is equal to ହେଇଗଲା 6p plus of 1. ତାହେଲେ I can say here 6p is equal to n minus of 1. ତାହେଲେ ଯଦି n minus of 1 ହେଇଗଲା, ତାହେଲେ p is equal to କେତେ ନା n minus of 1 by 6। ବୁଝିପାରିଲ? ଇଏ ହେଲା ତମର let condition. Let n is equal to ହେଇଗଲା ତମର 6p minus of 1. So we can write here 6p is equal to n plus of 1 and p is equal to n plus of 1 divided by 6, so that we can get it from here. ତାହେଲେ ଏ ଜାଗାରୁ ଆମେ p ପାଇବା। ଏଠି ଯେଉଁ ଯେତକ ମୁଁ ଷ୍ଟୋରି କରୁଥିଲି, ଏ ଷ୍ଟୋରି କାହା ପାଇଁ କରୁଥିଲି ନା p ପାଇବା ପାଇଁ। ଯଦି ମୁଁ p ପାଇପାରୁଛି, ତାହେଲେ ତାକୁ ବର୍ତ୍ତମାନ 6p ରେ କନଭର୍ଟ କରିପାରିବି। ବୁଝିପାରିଲ ଆଇସ୍ମିତା, ନା ନାଇଁ ବୁଝିହେଲାନି?
ହଁ ସାର୍, ଗୋଟେ ଏକ୍ସାମ୍ପଲ ଦେଇକି କରିପାରିବେ?
ଏଇଟା ହିଁ ଏକ୍ଜାମ୍ପଲ୍ ଦେଇଥିଲି ପା। ଏଇ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଯେଉଁ ଦୁଇଟା ଦେଉଥିଲି, କ'ଣ ପାଇଁ ଦେଉଥିଲି? ଗୋଟାକରୁ ଯେତେବେଳେ +1 କଲି, ଗୋଟାକରୁ -1 କଲି, କ'ଣ ପାଇଁ କଲି ଏଠି ନା ମୁଁ ଜାଣିଲି ଯେ ମୋର ଏ ଜାଗାରେ ଅଛି ପ୍ଲସ୍ ମାଇନସ୍ ଅଫ୍ 1 ଅଛି। ତାହେଲେ ମୁଁ ଯଦି ୱାନ୍ଟାକୁ ଯଦି ନମ୍ବର ପଟକୁ ନେଇଯାଉଛି, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତେଣୁକରି ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା। ତାହେଲେ ଦୁଇଟା ଏଠି ମୁଁ ନମ୍ବର ପାଇଲି, ଗୋଟା 338, ଗୋଟା 336। ଏଥିରେ ଯେତେବେଳେ ମୁଁ 6 ଡିଭାଇଡ଼ କରୁଛି, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ବର୍ତ୍ତମାନ କେତେ ପାଇଲି ମୁଁ ନା 56 ପାଇଗଲି। ଯଦି ପୂର୍ଣ୍ଣ ସଂଖ୍ୟା 56 ପାଇଗଲି, ତାହେଲେ ମୋର ଏଠି ପିର ଭ୍ୟାଲ୍ୟୁ କିଏ ନା ପିର ଭ୍ୟାଲ୍ୟୁ ହେଇଗଲା 56। ଏ ଯେଉଁ ଷ୍ଟୋରି ମୁଁ ଏଠି କରୁଥିଲି, କାହା ପାଇଁ କରୁଥିଲି ନା ପି ବାହାର କରିବା ପାଇଁ। ଯଦି ମୁଁ ପି ବାହାର କରିଦେଉଛି, ତାହେଲେ ଏ ସଂଖ୍ୟାଟାକୁ ବର୍ତ୍ତମାନ ଆମେ କ'ଣ ଲେଖିଲି ନା ଏଠି ଆମେ ଏଇଟାକୁ 6 into 56 plus of 1ରେ ଲେଖିପାରିଲି। ଲେଖିପାରିଲି ମାନେ ୟାକୁ ଆମେ ପ୍ରାଇମ୍ ନମ୍ବର କହିପାରିବା। ବଟ୍ ଇଏ କଣ୍ଡିସନଟା ତୁମର କ'ଣ ହେବ ନା ୟା ପାଇଁ ମଧ୍ୟ ତୁମେ ଆଉ ଗୋଟେ ମେଥଡ଼ ମଧ୍ୟ ତୁମେ ୟୁଜ୍ କରିପାରିବ। ସେକେଣ୍ଡ ମେଥଡ଼ ମଧ୍ୟ ତୁମେ ୟୁଜ୍ କରିପାରିବ। ସେ ସେକେଣ୍ଡ ମେଥଡ଼ ମଧ୍ୟ ତୁମକୁ କହିଦେଉଛି। କାହିଁକିନା ଯେମିତି 49 ଆସିଗଲା, 49ଟାକୁ ତୁମେ ଭାବିବ prime, but is a not prime. ସେ ଜାଗାରେ ତୁମେ କନଫ୍ୟୁଜନ୍ କ୍ରିଏଟ୍ ହେବ। ତେଣୁକରି ଅଦର ମେଥଡ଼ ହେଇଗଲା ତୁମର କ'ଣ ନା ଯଦି କୌଣସି ବି ଗୋଟେ ନମ୍ବର ତୁମର ଅଛି ତୁମ ପାଖରେ, ବୁଝିଲା ତ? ମନେକର ହେଲା ତୁମର ଗୋଟେ ନମ୍ବର ଆମେ ନେଲି, ମନେକର ନେଲି ଆମେ ଗୋଟେ ନମ୍ବର ନେଲି, let's consider example ନେଲି 137 ନେଲି। ଯଦି କୌଣସି ଗୋଟେ ନମ୍ବର ଅଛି, ୟାକୁ ଆମେ ଫାଷ୍ଟ କ'ଣ କରିବା? ଷ୍ଟେପ୍ ୱାନ୍ରେ କ'ଣ କରିବା? ୟାକୁ ଆମେ ନା ୟାକୁ ଆମେ ରୁଟ୍ ଓଭର କରିବା। ଯେକୌଣସି ଗୋଟେ ନମ୍ବର ଅଛି, ତାକୁ ଆମେ ରୁଟ୍ ଓଭର କରିବା। ସୋ ରୁଟ୍ ଓଭର କରିଦେଲି, 137 ରୁଟ୍ ଓଭର କରିଦିଅ। 137 ଯେତେବେଳେ ତୁମେ ରୁଟ୍ ଓଭର କରୁଛ, ତାହେଲେ ତୁମର କିଛି ନମ୍ବର ଆସିବ କି? କାହିଁକି ଆସିବନି ନା ତୁମେ ଜାଣିଛ 11ର ସ୍କୋୟାର ହେଲା 121, ମୁଁ କହିଥିଲି ସେଦିନ, ମନେ ରଖ। 12ର ସ୍କୋୟାର ହେଲା 144। ତାମାନେ ଇଏ ଯେଉଁ ଯେତେବେଳେ ମୁଁ 12ର ସ୍କୋୟାର କରୁଛେ 144, 11 ସ୍କୋୟାର କରୁଛେ 121, ତାମାନେ ୟାର ଯେତେବେଳେ ରୁଟ୍ ଓଭର ଆମେ କରିବା ନା, ଇଏ 11 12 ଭିତରେ ରହିବ। କିନ୍ତୁ ଯିଏ ୟାଙ୍କ ଭିତରୁ ଛୋଟ, ଆମେ ସେଇଟାକୁ କନସିଡର କରିବା। ତାହେଲେ ୟାର ଭ୍ୟାଲୁଟା ହେଲା ତୁମର କ'ଣ ନା ୟାର ଭ୍ୟାଲୁଟା ହେଲା ତୁମର ଆପ୍ରୋକ୍ସିମେଟଲି 11 ଭ୍ୟାଲୁଟାକୁ ଆମେ ନେଲି, 11 ପଏଣ୍ଟ ଅଫ୍ ସମଥିଙ୍ଗ, ବଟ୍ ଯିଏ ଛୋଟ ସେଇଟାକୁ ଆମେ ନେବା, ସ୍ମଲେଷ୍ଟ ଭ୍ୟାଲୁଟାକୁ ଆମେ ନେବା। 11ଟା ବର୍ତ୍ତମାନ ନେଲି। ତାହେଲେ prime number less than or equal to 11 କିଏ? ଆମେ ଦେଖିବା ଏଠି prime number less than or equal to 11 କିଏ କିଏ ଅଛନ୍ତି ନା prime number less than equal to ହେଲା ତୁମର 3, 5, 7, less than or equal to ତାମାନେ 11 ଅଛି, ବୁଝିଲା ତ? ତାହେଲେ 3, 2, 3, 5, 7, 11, ଓକେ, 2, 3, 5, 7, 11 ଆଣ୍ଡ 11। ତାହେଲେ 137ଟା ଏମାନଙ୍କ ସହ ଡିଭିଜିବୁଲ୍ ହେଉଛି କି? ଏମାନଙ୍କ ଏଇ ଯେକୌଣସି ଗୋଟେ ନମ୍ବରଟାକୁ ତୁମେ ନିଅ, ୟାଙ୍କ ସହିତ 137 ଡିଭିଜିବୁଲ୍ ହେଉଛି କି? ଭଲରେ ମନେ ରଖ ମୁଁ କ'ଣ କହୁଛି। ହ୍ୱେଦର, ମୁଁ କ୍ୱେଶ୍ଚିନ୍ ପଚାରିଲି ଦେଖ, whether 137 is divisible by 2, 3, 5, 7, 11 divisible ହେଉଛି କି? ଯଦି ଆନ୍ସର ଆସିବ ୟେସ୍, ଯଦି ଆନ୍ସର ଆସିବ ୟେସ୍ ଡିଭିଜିବୁଲ୍, ତାହେଲେ not prime number, not prime. ଯଦି ଆନ୍ସର ଆସିଲା ନୋ, ଡିଭିଜିବୁଲ୍ ହେଉନି, ତାହେଲେ this is a prime number, prime number. ବୁଝିପାରିଲ? ତାହେଲେ ବର୍ତ୍ତମାନ ମୋତେ କୁହ ୟାର ଆନ୍ସର କ'ଣ ହେବ? ତାହେଲେ ଏଇ 137କୁ ଯଦି ଆମେ 2ରେ ଡିଭାଇଡ଼ କରିବା ହେଇପାରିବନି। 3 ଯେତେବେଳେ ଡିଭାଇଡ଼ କରୁଛି 3 ଚୌକ ହେଇଗଲା 12, ଇଏ ହେଲା 17, ହେଉନି। 5 ଯଦି ଡିଭାଇଡ଼ କରିବା 5 ଦୁଗୁଣ ହେଲା 10, ହେଲା 37, ହେଉନି। 7ରେ ଡିଭାଇଡ଼ କଲେ 7 1 7, 6 ହେଲା 63, ହେଉନି। 11 ଡିଭାଇଡ଼ କଲେ ହେଉନି। ଯଦି କିଛିରେ ଯଦି ଡିଭାଇଡ଼ ହେଇପାରୁନି, ତାହେଲେ 137 is କ'ଣ ନା ପ୍ରାଇମ୍ ନମ୍ବର। କ୍ଲିୟର ହେଲା? ଆଉ କ'ଣ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲ ତମେ? 337। ଆଉ ଗୋଟେ କ'ଣ ପଚାରୁଥିଲ? 645। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ କରିଦେଉଛି, ଯେଉଁଟାକି ଆମର ପ୍ରାଇମ୍ ହେଉନଥିଲା, ସେଥିରେ ଗୋଟେ ଏକ୍ଜାମ୍ପଲ୍ କରିଦେବା। 49, 49, ଭେରି ଗୁଡ୍ ଏକ୍ଜାମ୍ପଲ୍। ଯଦି 49 ଆମେ ଦେଖିଲି, 49କୁ ଯଦି ଆମେ ରୁଟ୍ ଓଭର କରିବା, ଏକ୍ଜାମ୍ପଲ୍ ହେଲା ତୁମର 49, ବୁଝିଲା ତ? ୟାର ସଲ୍ୟୁସନ୍ କ'ଣ କରିବା? ଷ୍ଟେପ୍ ୱାନ୍ରେ କ'ଣ କରିବା ନା ରୁଟ୍ ଓଭର କରିଦିଅ। ରୁଟ୍ ଓଭର କଲା ବେଳକୁ 7 ଆସିଗଲା। ତାହେଲେ ଆମେ କ'ଣ କରିବା? ୟା ଠାରୁ 7ରୁ କିଏ କିଏ କମ୍ ଅଛନ୍ତି ପ୍ରାଇମ୍ ନମ୍ବର୍ସ? ତାହେଲେ ଏଠି ଆମେ ଲେଖିବା ପ୍ରାଇମ୍ ନମ୍ବର୍ସ କ'ଣ less than or equal to, less than prime numbers less than or equal to 7, equal to 7। କିଏ କିଏ ନା 2, 3, 5 ଆଣ୍ଡ 7 ନିଜେ। ତାହେଲେ ଏଇ 49ଟା 7 ଦ୍ୱାରା ବିଭାଜ୍ୟ କି? କୋଶ୍ଚିନ୍ ତମର ପଚାରିବ, ନିଜକୁ କୋଶ୍ଚିନ୍ ପଚାରିବ, ନିଜକୁ କୋଶ୍ଚିନ୍। ହ୍ୱେଦର, ମୁଁ ଏଠି କୋଶ୍ଚିନ୍ ପଚାରିଲି ନିଜକୁ, whether 49 is divisible by any of the above number? Answer କ'ଣ ଆସିବ କୁହ? ଆନ୍ସର କ'ଣ ଆସିବ? ଆର ଆନ୍ସର କ'ଣ ଆସିବ? ୟେସ୍, 7 ଦ୍ୱାରା ଡିଭିଜିବୁଲ୍। ତାହେଲେ ଆସ ଡିଭିଜିବୁଲ୍ ହେଲା, not Prime. ବୁଝା ପଡ଼ିଲା? ଏବେ ଚେକ୍ କରିପାରିବ। ଆରେ ହବ ନା ହବନି? ଆଉ ଗୋଟେ କେଉଁ ନମ୍ବର କହୁଥିଲ? ଆଉ ଗୋଟେ ନମ୍ବର କ'ଣ କହୁଥିଲ? 346 ନା? ମୁଁ କରିଦେଉଛି ଦେଖ, 346 କରିଦେଉଛି।
ସାର୍, ରୁଟ୍ ଓଭର ବାହାର କରିକି ଯୋଉ ନମ୍ବରଟା ତାର ମାନେ ଯୋଉ ନମ୍ବର ବାହାରିବ ତାର ସିଲିଂ ଭ୍ୟାଲୁ ନବା।
ବାସ୍। ହଁ।
ତାଠୁ ଲେସ୍ ଯୋଉ ଯେତିକି ପ୍ରାଇମ ନମ୍ବର ଅଛି ତା ସହିତ କମ୍ପେୟାର କରିବା।
ଛୋଟ। ତାକୁ ନେବା, କମ୍ପେୟାର କରିବା, ବାସ୍। ଯେକୌଣସି ଗୋଟେ ନମ୍ବର ଏବେ କୁହ ତମ, ରାଣ୍ଡମଲି ଗୋଟେ ନମ୍ବର କୁହ, ଯାହା ନମ୍ବର ଇଚ୍ଛା ହେଉଛି କୁହ, ଟ୍ରାଏ କରିବା ଆମେ।
768।
768।
9 9।
769, ଓକେ। ସୋ 769 ଯଦି ଆମେ ନମ୍ବରକୁ ନେଲି, ଆମେ ଗୋଟେ ନମ୍ବର ନେଲି 769, ଆମେ କ'ଣ କରିବା ନା ରୁଟ୍ ଓଭର କରିଦେବା 769। ତମକୁ ଅଲରେଡ଼ି କୁହାହେଇଛି ୟାର ଯେତେବେଳେ ରୁଟ୍ ଓଭର ତମେ କରିବ, ଇଏ କାହା କାହା ଭିତରେ ଆସିବ ଫାର୍ଷ୍ଟ ଆମେ ଦେଖିଦେବା। 24, 25, 26। 26ର ସ୍କୋୟାର କେତେ ଥିଲା ତମର? 26ର ସ୍କୋୟାର କେତେ ଥିଲା? କାଲି କହିଥିଲି ତମକୁ ମନେ ରଖିବା ପାଇଁ। କେତେ ଥିଲା ତ? 24ର ହେଲା 576, 26ର 676,
6।
676। 27ର ସ୍କୋୟାର କେତେ? 23ର ସ୍କୋୟାର କେତେ ଥିଲା ତମର?
729.
ବାସ୍, ଇଏ ହେଲା ତମର 729। ତାହେଲେ ଏଠି ହେଉନି। 28ର ସ୍କୋୟାର କେତେ? 28ର ସ୍କୋୟାର କେତେ? ଇଏ 22ର କେତେ ଥିଲା? 484। 28ର ହେଲା କେତେ ତମର? 784। ତାହେଲେ ୟା ଭିତରେ ରହିବ, ହଁ ନା ନାହିଁ? ବୁଝିପାରିଲା ତ ଏଥର? ତାହେଲେ ଏଇ ଯେଉଁ ନମ୍ବରଟା ଆପ୍ରୋକ୍ସିମେଟଲି କିଏ ହେଲା? 27 ହେଇଗଲା। କାହିଁକି ନା ଏଇ ଯେଉଁ ତମେ ଯେଉଁ 769ଟା କହିଲ, ଏ ଦୁଇଟାକ ଭିତରେ ରହିବ। 769ଟା ଏଇ ଦୁଇଟାକ ନମ୍ବର ଭିତରେ ରହିଲା। ବୁଝିପାରୁଛ ମୋ କଥା ତ? ତାହେଲେ ଯେଉଁ 27 ଆମେ ନେଲି, 27ରୁ ଲେସ୍ ଦେନ୍ରେ କିଏ କିଏ ଅଛନ୍ତି ତୁମର ପ୍ରାଇମ୍ ନମ୍ବର, ଗୋଟିଏ ଆଡ଼ୁ କହିଦିଅ। 27 is not a prime number. 27ରୁ less ଦେନ୍ରେ କିଏ କିଏ ଅଛନ୍ତି ନା 2 ଅଛି, 3 ଅଛି, 5 ଅଛି, 7 ଅଛି, ତାପରେ 11 ଅଛି, 13 ଅଛି, 17 ଅଛି। 17 ପରେ ତୁମର କିଏ ଅଛି ତୁମର କହିଦିଅ? 23 ଅଛି। ଆଉ କିଏ ଅଛି କି? 24, 25, 26, 27। ଆଉ କିଏ ନା?
19।
19 ରହିଗଲା, 19 ରହିଗଲା ଗୋଟେ, ସରି।
ସାର୍, 19।
19 ରହିଲା, ତାପରେ 23 ରହିଲା। ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଭିତରେ ଇଏ କାହା ଦ୍ୱାରା ଗୋଟେ ଡିଭିଜିବୁଲ୍ ହେଉଛି କି ଚେକ୍ କର। 2 ଦ୍ୱାରା ଡିଭିଜିବୁଲ୍ ହେବ, ହେବନି, କାହିଁକିନା ଲାଷ୍ଟକୁ 3 ଅଛି। 3 ଦ୍ୱାରା ଡିଭିଜିବୁଲ୍ କେମିତି ଚେକ୍ କରିବା ନା 6 7 ଇଏ ହେଇଗଲା କେତେ? 9 6 15, 7 ହେଇଗଲା 22, 22 ହେଇଗଲା, 3 ଦ୍ୱାରା ବି ହେବନି। 5 ଦ୍ୱାରା ହେଉଛି କି? 5 ହେଇଗଲା ବେଳକୁ ତୁମର 15 ପଞ୍ଚା 75, 19 ହେବନି। 7ରେ ହେଉଛି କି? 7ରେ ହେଲା ବେଳକୁ 7 ଇଏ ହେଇଗଲା 70, ହେଉନି। 11 ହେଉଛି କି? 11 ହେଲା ବେଳକୁ 11 ଷୋହଳ 66, ତାପରେ ହେଇଗଲା 9 99, 11 ବୋଧେ ହେଉଛି ବୋଧେ। 769ଟା 11 ଡିଭାଇଡ଼ କଲ, 11 ଷୋହଳ ହେଇଗଲା 66, ଇଏ ହେଲା 10, ନାଇଁ ହେଉନି। ହେଉଛି? ହେଉନି ନା ହେଉନି? ଆରେ ହେଉଛି କି? 11 ଷୋହଳ 66 ନା, ଇଏ ହେଲା 10, 109, 109 ହେଇଗଲା ବେଳକୁ କୁଆଡ଼େ ହେବ? ହେବନି ନା, ହେବନି।
ନୋ ସାର୍, ହଉନି।
ହେବନି। ସୋ 11 ବି ହେଉନି। ତାପରେ ଦେଖିବା 13। 13 ହେଲା ବେଳକୁ କେତେ ହେଉଛି ଦେଖ, ଏ ଜାଗାରେ 13 କରିଦିଅ। ସୋ 13 ପଞ୍ଚା ହେଇଗଲା କେତେ? 65। 65 ହେଇଗଲା ବେଳକୁ ଏଠି ରହିଲା 11, 119। 13 ପଣିକାରେ 119 ଅଛି? 13 ପଣିକାରେ 119 କେଉଁଠି ଅଛି ନା? 13 ଅଷ୍ଟା 104, 13 ନୂଆ 117, ନାଇଁ ହେଉନି, ଏଠି ଏମିତି ହେଉନି। ତାପରେ ହେଲା 13 ଗଲା ପରେ ମୋର 17 ଦରକାର। 769କୁ 17 ଡିଭିଜିବୁଲ୍ କର। 17 ତିରିକି 51, 17 ଚଉକୁ କେତେ ହେଇଗଲା ତମର? 68। 68 ହେଲା ବେଳକୁ 17 ହେଉଛି କି ଡିଭିଜିବୁଲ୍? 68 ହେଲା ବେଳକୁ 8 ହେଲା 89।
ନୋ ସାର୍, ହଉନି।
ହଉନି। ତାହେଲେ ଏଇଟା ବି ହଉନି।
ସାର୍, ନଉନି।
19 ରହୁଛି, 19 ତିରିକି 57, 19 ଚଉକୁ 76, ନାଇଁ 19ରେ ବି ହଉନି। ତାପରେ 23 ରହୁଛି, 23 ତିରିକି 69, 69 ହେଇଗଲା ବେଳକୁ 69 70 ହେଇଗଲା 7 79, 23 ପଣିକିରେ 79 ଅଛି ନା ହଉନି। ତାହେଲେ it is a prime number. Check କର।
ସାର୍, ହଉନି।
769 is a prime number. Check କର, ଗୁଗୁଲ ମାର, ମାର ଜଲ୍ଦି। ପ୍ରାଇମ୍ ନା ନାହିଁ? ଆୟୁଷ୍ମିତା, whether question ପଚାରେ ନିଜକୁ ନିଜ, whether it is divisible by the above prime numbers, above prime numbers, question ପଚାର ନିଜକୁ ନିଜ, ବୁଝିଲା ତ? ତାହେଲେ ଆନ୍ସର କ'ଣ ଆସିଲା?
Prime number.
Yes sir, ଏଟା ପ୍ରାଇମ୍ ନମ୍ବର।
answer କ'ଣ ଆସିଲା? ଆନ୍ସର ଆସିଲା ନୋ। That means ଅତଏବ 769 is a prime number.
ସେଟା ପ୍ରାଇମ୍ ନମ୍ବର।
Prime Number.
ବୁଝିହେଲା ତ ଏବେ? ବୁଝିପାରିଲ ନା ନାଇଁ ବୁଝିପାରିଲ?
Okay Sir.
Yes, sir.
ଏବେ କ୍ଲିୟର? ଯେକୌଣସି ନମ୍ବର ଦେଲେ ବାହାର କରିପାରିବ ପ୍ରାଇମ୍ ନମ୍ବର ବୋଲି?
Yes, sir.
Yes, Sir.
Yes, sir.
ଚାଲ, ଭେରି ଗୁଡ୍, ଭେରି ଗୁଡ୍। ୟାକୁ ସେଥିଲାଗି ବର୍ତ୍ତମାନ କ'ଣ ମାନେ ୟାକୁ ଯଦି ତମେ ଯଦି ଆଉ ଟିକେ ସର୍ଟକଟ୍ରେ ଯଦି କ୍ଲିୟର କରିବାକୁ ଯଦି ଚାହିଁଥାନ୍ତ, ଏତେ ବି ଯାତ୍ରା କରିବାକୁ ପଡ଼ିନଥାନ୍ତା। 769 ଅଛି, ପ୍ଲସ୍ କର 1, ମାଇନସ୍ କର 1। ଗୋଟା ହେଲା ତମର 770, ଗୋଟା ହେଲା ତମର 768। 6ରେ ଡିଭାଇଡ଼ କରିଦିଅ, ଦେଖ କେତେ ଆଉଛି। 6ରେ ଯଦି ମୁଁ ଏଠି ଡିଭାଇଡ଼ କଲି, 12 72, 12 72, 1378। ତାହେଲେ 12 ହେଇଗଲା ତମର 72, ଇଏ ରହିଲା 5। 5 ହେଲା ବେଳକୁ ଡିଭିଜିବଲ୍ ହେଉଛି କି? ହଉନି ନା। ତାପରେ ଏଠି 6ରେ ଡିଭିଜିବଲ୍ କର, ଇଏ ହେଇଗଲା କେତେ? 12 72, 48। 12 କେତେ ହେଇଗଲା? 72। 12 ହେଇଗଲା, ସରି, 12 ହେଇଗଲା 72 ବା 6 ଅଷ୍ଟା 48, ତାହେଲେ 128। ତାହେଲେ ଏଇ ନମ୍ବରଟାକୁ ଆମେ ଲେଖିପାରିବା 6 into 128 plus of 1। Clear? ତାହେଲେ ଏଠି ହେଲା, ଇଏ ହେଇଗଲା ପି, ଇଏ ହେଇଗଲା ମୋର 6।
Yes, sir.
So this is your 6 P plus of 1. ତମକୁ ଯେମିତି ଇଚ୍ଛା ସେମିତି କର, ପାଠ ଗୋଟେ, କନସେପ୍ଟ ଅଲଗା, ବୁଝିପାରିଲ ତ? ହବ ନା ହବନି? ହବ ନା ହବନି? ହବ ନା ହବନି? ହବ, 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 ହବ। ସାର୍ ହବ ଖାଲି କହୁଛନ୍ତି ଆପଣ, ଦୌଡ଼ିକେ ଦୌଡ଼ି ହବ, ହଁ ନା ନାଇଁ? ଆଉ ଟିକେ ପଢ଼ିବା ନା ନାଇଁ ଏତିକି କ୍ଲୋଜ୍? ଜଲ୍ଦି କୁହ।
ପଢିବା।
ଆଉ ଟିକେ ପଢ଼ିବା, ଠିକ୍ ଅଛି।
ପଢିବା ସାର୍।
ହଁ ସାର୍।
ହଁ, ଠିକ୍ ଅଛି, ପଢ଼ିଦେବା, କିଛି ଅସୁବିଧା ନାହିଁ। ଓକେ, ଚାଲ, ତମକୁ କୋଶ୍ଚିନ୍ ବର୍ତ୍ତମାନ ପଚାରିବ ଯେ ପ୍ରାଇମ୍ ନମ୍ବର ଯଦି ମନେକର ଗୋଟେ କୋଶ୍ଚିନ୍ ପଚାରିଲା, ମୁଁ ଗୋଟେ କୋଶ୍ଚିନ୍ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। What is the average of what is the average of prime numbers, what is the average of prime numbers between 80 and 100? 80 and 100 ଭିତରେ ଯିଏ ବି ତମର ପ୍ରାଇମ୍ ନମ୍ବର ଅଛି ନା, ତାଙ୍କର ଆଭରେଜ ପଚାରିଛି। ମନେକର ଗୋଟେ କୋଶ୍ଚିନ୍ ପଚାରିଲା, ଏଇଟା ମାନେ ଫାଲତୁ କୋଶ୍ଚିନ୍, ଫିର୍ ବି ମୁଁ ତ ଯଦି ପଚାରିଲା, ଗୋଟିଏ ଆଡ଼ୁ ତମେ ନମ୍ବରରେ ଖାଲି ଚେକ୍ କରିଦେବ ଯେ 81 ହେବ କି ପ୍ରାଇମ୍? ନାହିଁ, ହେବନି। 82 ହେବ କି? ନାହିଁ, ହେବନି। 83 ହଁ ହେବ, 83 କାହା ଦ୍ୱାରା ଡିଭିଜିବୁଲ୍ ନାହିଁ। 84 ହେବ? ନାହିଁ। 85, 86, 87, 88, 87 ହେବ? ନାହିଁ, ହେବନି। 88 ହେବ? ହେବନି। 79, 79, 79, 89, ସରି, 89, 89, it is a prime number. ତାପରେ ହେଇଗଲା ତମର କେତେ? 90, 91, 92, 93, 94, 95, 96, 97, 97 is a prime number. ତିନିଟାକୁ ଆଡ଼୍ କରିଦେବ, ଡିଭାଇଡ଼ ବାଇ 3 କରିଦେବ।
ବୁଝିଲା ତ? ଯେତେବେଳେ ତୁମେ ନ ଜାଣିପାରିବ, ଯଦି ତୁମର ମନ ପଡ଼ୁନି କିଛି ବି, ଡାଇରେକ୍ଟଲି ନମ୍ବର ଗୁଡ଼ାକ ଦିମାଗରେ ପ୍ରିଣ୍ଟ କରିଦେବ ଯେ କେଉଁ କେଉଁ ନମ୍ବର ଗୁଡ଼ାକ ପ୍ରାଇମ୍, କେଉଁ ଗୁଡ଼ାକ ପ୍ରାଇମ୍ ନୁହଁ। ସୋ ୟାକୁ ଯେତେବେଳେ ଡିଭାଇଡ଼ କରିଦେବ, ଆନ୍ସର୍ ତୁମେ ଫଟକିନା ପାଇଯିବ। ତୁମର କେତେ ପାଇଯିବ? ଯାହା ତୁମର ଆନ୍ସର୍ ଆସିଲା ଆଉ whatever it the answer, whatever it will be the answer, that will be answer. Clear ହେଇଗଲା? ବୁଝିପାରିଲ? ଗୋଟେ କ୍ୱେଶ୍ଚିନ୍ ପଚାରି ଦେଖ, ଗୋଟେ କ୍ୱେଶ୍ଚିନ୍ ପଚାରିଛି ଦେଖ, ଗୋଟେ କ୍ୱେଶ୍ଚିନ୍ ପଚାରି ଦେଖ।
Okay sir.
କ୍ୱେଶ୍ଚିନ୍ କହିଛି ଯେ ତୁମର X, Y and Z, X, Y and Z are distinct prime numbers, are distinct prime numbers. Distinct ମାନେ ହେଲା ଭିନ୍ନ ଭିନ୍ନ, ବୁଝିଲା ତ? ପ୍ରାଇମ୍ ନମ୍ବର୍ସ ଭିନ୍ନ ଭିନ୍ନ ମାନେ ଡିଷ୍ଟିଙ୍କ୍ଟ ହେଲା ପ୍ରାଇମ୍ ନମ୍ବର୍ସ। 91 ଗୋଟା ପ୍ରାଇମ୍ ନମ୍ବର କି? 13 ସତା 91 ବୋଧେ। Hello, hello, hello.
Yes sir, yes sir, 13 ସତା।
13 ସତା 91 ନା ରାଜେଶ? ପଣିକିଆ ଘୋଷିବାକୁ ପଡ଼ିବ। 13 ସତା 91। ତେଣୁକରି 91 is not a prime number. Distinct prime numbers ଯଦି ତୁମର ପଚାରିଲା, ଡିଷ୍ଟିଙ୍କ୍ଟ ପ୍ରାଇମ୍ ନମ୍ବର୍ସ ଦେଲା, ହୋୟାର ତୁମକୁ ଅଲରେଡ଼ି ଦେଇଦେଇଛି ଏଠି x is less than y is less than z ଯଦି ହୁଏ, ତାହେଲେ କ୍ୱେଶ୍ଚିନ୍ ତୁମର ପଚାରିଲା ଯେ if x plus of y plus of z ଯଦି ହେଇଗଲା ତୁମର 70, ତାହେଲେ କ୍ୱେଶ୍ଚିନ୍ ଆମକୁ ପଚାରିଲା, then what is the value of z? Then value of z is dash. Option A ହେଇଗଲା ତୁମର 29, ଅପସନ୍ ବି ହେଇଗଲା ତୁମର 31, ଅପସନ୍ ସି ହେଇଗଲା ତୁମର କେତେ ନା 43, ଅପସନ୍ ଡି ହେଇଗଲା ତୁମର କେତେ 37। କେତେ ହେବ ଆନ୍ସର୍ ତୁମକୁ ପଚାରିଛି କୁହ। ବୁଝିଲା ତ? ଆନ୍ସର୍ ଏତିକି ତୁମକୁ ପଚାରିଛି। ଓକେ, ସବୁତକ ପ୍ରାଇମ୍ ନମ୍ବର କି? ଫାଷ୍ଟ ଦେଖ ଅପସନ୍ରେ ସବୁତକ ପ୍ରାଇମ୍ ନମ୍ବର କି, ହଁ ନା ନାହିଁ? ମୋତେ ଏତିକି ଖାଲି କୁହ, ଅପସନ୍ରେ ଯାହା ଅଛି ସବୁ ପ୍ରାଇମ୍ ନମ୍ବର କି? ଆରେ 29 ଗୋଟା ପ୍ରାଇମ୍ ନମ୍ବର, 31 ଗୋଟା ପ୍ରାଇମ୍ ନମ୍ବର, 43, 37 ସମସ୍ତେ ପ୍ରାଇମ୍ ନମ୍ବର ହେଇଗଲା।
Okay sir. ହଁ sir.
Clear ହେଇଗଲା? ଆମର ଯାହା ବି ନମ୍ବର ଦରକାର, ଏକ୍ସ ୱାଇ ଜେଡ୍ ଯେଉଁ ଦରକାର ହେଲା, ଦେଖ କେମିତି କ୍ୱେଶ୍ଚିନ୍ଟାକୁ ଦେଖ, ଦୁଇ ପ୍ରକାର ମେଥଡ଼ ମୁଁ ତୁମକୁ ଶିଖାଇଦେବି। ଫାଷ୍ଟ ଦେଖ କେମିତି ଆନାଲିସିସ୍ କରିବ। ଆନାଲିସିସ୍ କଲେ ହିଁ ତୁମର ବେଶୀ କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ସଲ୍ଭ କରିପାରିବ। ଏକ୍ସ ୱାଇ ଜେଡ୍, ତାହେଲେ ଏକ୍ସ ହେଲା ତୁମର ସବୁଠୁ ସାନ, ତାପରେ ରହିବ ୱାଇ, ତାପରେ ଜେଡ୍। ମୋତେ ପଚାରିଛି ସବୁଠୁ ହାଏଷ୍ଟ ନମ୍ବରଟା ପଚାରି ଦେଇଛି। ଯଦି ହାଏଷ୍ଟ ନମ୍ବର ମୁଁ ପଚାରି ଦେଇଛି, ୟାଙ୍କ ଭିତରୁ ମୁଁ କାହାକୁ ଚୁଜ୍ କରିବି? ହାଏଷ୍ଟ ମୋର ଯିଏ ଅଛି ତାକୁ ଚୁଜ୍ କରିବି। ମନେକର ମୁଁ 43 ଚୁଜ୍ କଲି। 43 ଯଦି ମୁଁ 70ରୁ ଯଦି 43 ଯଦି ମନେକର ଦେଖ ମୁଁ ଅପସନ୍ ଚେକ୍ କରୁଛି, ଯଦି ମୁଁ 43 ଚୁଜ୍ କଲି, ମୋର ଆନ୍ସର କେତେ ଆସିଲା? 27 ଆସିଲା ବୋଧେ। 27 ଆସିବ ନା? ଆରେ 50 20 ହେଲା, 70 ହେଇଗଲା ନା? 27ରେ ଯଦି ମୁଁ ପ୍ରାଇମ୍ ନମ୍ବର ଦୁଇଟା ପ୍ରାଇମ୍ ନମ୍ବର ଯଦି ଡିଭିଜିବୁଲ୍ କରିବି, ମୋର କିଏ କିଏ ଭାଇ ପ୍ରାଇମ୍ ନମ୍ବର ରହିଲା ନା?
Yes sir.
ତମେ କହିବ ସାର୍ ଆପଣ ଗୋଟେ କାମ କରନ୍ତୁ, 23 କରନ୍ତୁ, 19 କରନ୍ତୁ। ଭାଇ ଯଦି ମୁଁ 23 କରୁଛି 4 ଆସିଯାଉଛି, ଯଦି ମୁଁ 19 କରୁଛି ମୋର କେତେ ଆସିଯାଉଛି ନା 8 ଆସିଯାଉଛି। ପୁଣି ଆଉ ଯଦି ତଳକୁ ଖସିବି 17 କରିବି ତାହେଲେ 10 ଆସିଯାଉଛି। ତାହେଲେ ଇଏ ହେବ କି? ତାହେଲେ 43 ମୋର ଆନ୍ସର ଅପସନ୍ରୁ କଟିଗଲା, ଉଡ଼ିଗଲା। ତାପରେ ମୁଁ କାହାକୁ ଚେକ୍ କରିବି ନା ଚେକ୍ ୱିଥ୍ ଅପସନ୍ ଡି। ତାପର ସଂଖ୍ୟା, ବୁଝିଲା ତ? ତାପର ସଂଖ୍ୟା ହେଲା କି 37। ଯଦି ମୁଁ 37 ନେଉଛି ତାହେଲେ 7 ଟୁ ଯଦି ମୁଁ 37, ଭଲରେ ଶୁଣ ମୁଁ ଯାହା କହୁଛି ଭଲରେ ଶୁଣ, ମାଇନସ୍ ଯଦି ମୁଁ କରିବି ତାହେଲେ ମୋର କେତେ ଆନ୍ସର ଆସିଲା କହିଦିଅ। 37 ଯଦି ମାଇନସ୍ କରିବି କେତେ ଆସିଲା? 33 ଆସିଲା। ଯଦି ମୋର 33 ଆସୁଛି ତାହେଲେ ୟାକୁ ମୁଁ ଏମିତି କିଛି ନମ୍ବରରେ ଡିଭିଜିବଲ୍ କରିପାରିବି କି ସୋ that ଏଇଟା ଗୋଟେ ପ୍ରାଇମ୍ ନମ୍ବର ହେଇପାରିବ? ହଁ, 33 ମୁଁ ଲେଖିପାରିବି 31 ଆଣ୍ଡ 2 ଲେଖିପାରିବି ଓବିୟସଲି। 31 ଗୋଟା ପ୍ରାଇମ୍, 2 ବି ଗୋଟେ ପ୍ରାଇମ୍। ତାହେଲେ ଯଦି ଦୁଇଟାକ ପ୍ରାଇମ୍ ହେଇଗଲା ତାହେଲେ ତ ମୋର ଆନ୍ସର ମିଳିଗଲା ନା? ମୋର ଏଇଟା ହିଁ ଆନ୍ସର ହେବ। ମୁଁ କ'ଣ ଦରକାର ଏତେ ଷ୍ଟୋରି କରିବା? ହବ ନା ହବନି? ବୁଝିପାରିଲ ନା ବୁଝିପାରିଲନି ମୋ କଥା? ଆରେ ମୋ କଥା ବୁଝିହେଲା ନା ନାଇଁ ବୁଝିପାରିଲନି ନା ବାଉନ୍ସ କଲା? ଇଏ ହେଲା ତମ
Sir repeat ଆଉ
sir, ଆଉ ଥରେ ଟିକେ
Yes, sir, ରିପିଟ୍ କରିବେ ସାର୍।
ଥରେ।
ଦେଖ ଆଉ ଥରେ କହୁଛି ଦେଖ କ'ଣ କରିବ ଏ ଜାଗାରେ।
ଆଉ ଥରେ ସାର୍।
ଏଭଳିଆ କୋଶ୍ଚିନ୍ ଦେଖ, ଏଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ ତମ ଦିମାଗ ଗରମ କରିବା ପାଇଁ ଏଭଳିଆ କୋଶ୍ଚିନ୍ ବେଳେବେଳେ ସେମାନେ ପକାଇବେ। ତମେ ଜମା ଡରିଯିବନି। ତମକୁ କ'ଣ କରିବାର ଅଛି ନା ତମେ ଦେଖିଲ ଯେ ଇଏ ସମସ୍ତଙ୍କ ନମ୍ବର ଭିତରେ ହାଏଷ୍ଟ ନମ୍ବର ହେଲା କିଏ? ଜେଡ୍। ସବୁଠୁ ହାଏଷ୍ଟ ଜେଡ୍ ନା? ଏ ଯେଉଁ ଚିହ୍ନ ଗୁଡ଼ା ଦିଆଯାଇଛି, ଏ ଚିହ୍ନର ମାନେ କ'ଣ? ଏ ଚିହ୍ନର ମାନେ ହେଲା ଏକ୍ସରୁ ବଡ଼ ୱାଇ, ୱାଇରୁ ବଡ଼ ଜେଡ୍। ତାହେଲେ ହାଏଷ୍ଟ ନମ୍ବର ହେଲା ଜେଡ୍, ଯେ ହାଏଷ୍ଟ ନୁହଁ ଯେଉଁ ନମ୍ବର ଅଛି ସିଏ ହେଲା ହାଏଷ୍ଟ ହେଲା ଜେଡ୍।
ଗ୍ରେଟର।
ତାହେଲେ ଯଦି ହାଏଷ୍ଟ ଜେଡ୍ ହେଲା, ମୋତେ ପଚାରିଛି ଜେଡ୍ର ଭ୍ୟାଲ୍ୟୁ କେତେ। ୟାଙ୍କ ଯେଉଁ ଅପସନ୍ ଦେଇଛି, ଅପସନ୍ ଭିତରୁ ମୁଁ ଫାଷ୍ଟ ହାଏଷ୍ଟ ନମ୍ବରକୁ ଚୁଜ୍ କଲି। ହାଏଷ୍ଟ ନମ୍ବର କିଏ ଅଛି? 43 ଅଛି। ଯଦି ମୁଁ 43 ନେଇକି ଚୁଜ୍ କରୁଛି, ମୋର ଆନ୍ସର ଅଛି 27। 27କୁ ମୁଁ ଯଦି କିଛି ବି ନମ୍ବରରେ ଭାଗ କରୁଛି ନା, କେହି ବି ମୋର ଗୋଟେ କ'ଣ ନା ଗୋଟେ ପ୍ରାଇମ୍ ଆସିଲେ ଆଉ ଗୋଟେ କମ୍ପୋଜିଟ୍ ହେଇଯାଉଛି। କିନ୍ତୁ ମୋର ତ କ୍ୱେଶ୍ଚିନ୍ ଦେଇଥିଲା ଡିଷ୍ଟିଙ୍କ୍ଟ ପ୍ରାଇମ୍ ନମ୍ବର, ଡିଷ୍ଟିଙ୍କ୍ଟ ମାନେ ସମସ୍ତେ ଭିନ୍ନ ଭିନ୍ନ ପ୍ରାଇମ୍ ନମ୍ବର ହେବା ଦରକାର। ତାହେଲେ ମୋର 43 ଆନ୍ସର ହେବ କି? ହେବନି। ତାହେଲେ ଯଦି ମୋର 43 ହେବନି, ନେକ୍ସଟ ହାଇଏଷ୍ଟ କିଏ ଅଛି ନା 37କୁ ଆସିକି ଚେକ୍ କଲି। 37 ଯେତେବେଳେ 70 ମୁଁ ମାଇନସ୍ କଲି, ଦେଖିଲା ବେଳକୁ 33 ଆସିଲା। 33 କ'ଣ ନା 31 ପ୍ଲସ୍ ଅଫ୍ 2, ତାହେଲେ 31 ଗୋଟେ ପ୍ରାଇମ୍ ନମ୍ବର, 2 ବି ଗୋଟେ ପ୍ରାଇମ୍ ନମ୍ବର। ତାହେଲେ ଯଦି ଦୁଇଟାକ ପ୍ରାଇମ୍ ନମ୍ବର ହେଇଗଲା, ତାହେଲେ ଏଇ ଜାଗାରେ ମୋର କିଏ ଆସିଲା ନା ଏକ୍ସ ହେଇଗଲା 2, ୱାଇ ହେଇଗଲା ମୋର 31, ଜେଡ୍ ହେଇଗଲା ମୋର କେତେ 37। ତେଣୁକରି ଆନ୍ସର ହେବ ମୋର କେତେ 37। ବୁଝିପାରିଲ ନା ନାଇଁ ବୁଝିପାରିଲନି? ଇଏ ହେଲା ତୁମର ଅପସନ୍ ଚେକିଂ ମେଥଡ଼, ବୁଝିଲା ତ? ଟିକେ ଯେତେବେଳେ ପ୍ରୋ ଲେବୁଲକୁ ଆସିବ ଅପସନ୍ ଚେକିଂ ମେଥଡ଼ରେ କରିବ। ଯଦି ତୁମେ ନର୍ମାଲ ମେଥଡ଼ରେ କରିବାକୁ ଚାହୁଁଛ ନା, କେମିତି ନର୍ମାଲ ମେଥଡ଼ରେ ହେବ ସେଇଟା ବି ତୁମକୁ କହିଦେଉଛି। ଦେଖ, ଇଏ ହେଲା ଅପସନ୍ ଚେକିଂ ମେଥଡ଼। ଯଦି କିଛି ଆସୁନି, ଫର୍ମୁଲା କିଛି ମନେ ପଡ଼ୁନି, କ'ଣ କରିବ? ଛାଡ଼ିକି ଆସିବ? ନାଇଁ, ଛାଡ଼ିବନି। କ'ଣ କରିବ ଦେଖ, ତମର ନମ୍ବର କେତେ ଅଛି?
ନା 70 ଅଛି। ତାହେଲେ 70 ଗୋଟେ ଇଭିନ୍ ନମ୍ବର ନା ଅଡ୍ ନମ୍ବର? Even number. ତାହେଲେ ଯଦି 70 ଗୋଟେ ଇଭିନ୍ ନମ୍ବର ହେଲା, ଯଦି 70 ଗୋଟେ ଇଭିନ୍ ନମ୍ବର ହେଲା, ଭଲରେ ମନେ ରଖ, ଯଦି 70 ଗୋଟେ ଇଭିନ୍ ନମ୍ବର ହେଲା, ତାହେଲେ ନିହାତି 2 କେଉଁଠି ନା କେଉଁଠି ଗୋଟେ ଆସିବା ଦରକାର। ଯଦି 2 ନ ଆସିବ, ତାହେଲେ ୟାକୁ ବର୍ତ୍ତମାନ ଯଦି ମୁଁ ଡିଭାଇଡ଼ ମାନେ ପ୍ଲସ୍ ଯଦି କରୁଛି ସବୁତକ ପ୍ରାଇମ୍ ନମ୍ବରକୁ, କିଛି ଫାଇଦା ହେବନି। ବୁଝିଲା ତ? ମନେକର ଆଙ୍କ ଭିତରୁ ମନେକର ଆମେ ଗୋଟେ ମାନେ let's consider late ମାନେ x is equal to 2, ମାନେ ସବୁଠୁ ଛୋଟ ନା, ଆମେ 2 ନେଲି, ଏକ୍ସକୁ is equal to 2 ନେଲି। ତାହେଲେ ଯଦି ଏକ୍ସକୁ ଯଦି ଆମେ 2 ନେଉଛି, ତାହେଲେ ବର୍ତ୍ତମାନ ନମ୍ବର କେତେ ହେଇଗଲା ତୁମର? ତାହେଲେ x plus of y plus of z ତୁମକୁ ଦେଇଦେଇଥିଲା 70। ତାହେଲେ ଅଲରେଡ଼ି ମୁଁ ଏକ୍ସକୁ ନେଇଯାଇଛି 2, ତାହେଲେ y plus of z is equal to କେତେ ରହିଲା ନା 68 ରହିଲା। 68 କେଉଁଠୁ ଆଇଲା? 70 minus of 2, that is your 68। ଭଲରେ ମନେ ରଖ, ୱାଇ ଆଣ୍ଡ ଜେଡ୍ ମିଶିଲେ ହେବ 68। ତାହେଲେ ୱାଇ ଆଉ ଜେଡ୍ କେତେ ତୁମକୁ ଏତିକି ତ ପଚାରିଛି, ଆଉ କ'ଣ? ଅପସନ୍ ଚେକ୍ କରିଦେଉ ନା, ଏଇ ଦୁଇଟାକୁ ମିଶିଲେ ପା ହେଉଛି ତୁମର କେତେ? 68 ହେଉଛି। ଖତମ କାହାନୀ। ଇଏ ହେଇଗଲା ତୁମର 31, ଇଏ ହେଇଗଲା ତୁମର 37। କ'ଣ ଦରକାର? ବୁଝିପାରିଲ ନା ବୁଝିପାରିଲନି? ଏବେ ହେଇପାରିବ ତ? ଆରେ ଏବେ ହେଇପାରିବ ତ ନା ନାଇଁ ହେବନି? ହେଇପାରିବ?
Yes, sir.
ବୁଝିହେଲା ନା ବୁଝିହେଲାନି? ବୁଝିହେଲାନି ଯଦି କୁହ, ମୁଁ ଆଉ ଥରେ କହିବି।
Yes, sir. Yes, sir, ବୁଝିହେଲା।
Okay, very good. ଆଉ ଗୋଟେ କ୍ୱେଶ୍ଚିନ୍ ତମର ପଚାରିଛି, ଦେଖ। ହଁ, ଦେଖ, ପ୍ରାକ୍ଟିସ୍ ଦରକାର ନାହିଁ, ମୁଁ କହୁଛି ଦେଖ, ମୁଁ କାହିଁ ତୁମକୁ କହୁଛି ଦେଖ, ତୁମେ ଯେହେତୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନା, ତୁମେ ଏଗୁଡ଼ାକ ଭଲରେ ବୁଝିପାରିବ। କାହିଁକିନା କିଛି କିଛି କ୍ୱେଶ୍ଚିନ୍ ଆସିବ, ଅପସନ୍ ଚେକ୍ କଲେ ମଧ୍ୟ ଆନ୍ସର୍ ଆସିପାରିବ। ଅପସନ୍ କେମିତି ମୁଁ ଚେକ୍ କରିବି? ଗୋଟାକୁ ଚୁଜ୍ କରିବି ଫାଷ୍ଟ। ଗୋଟାକୁ ଚୁଜ୍ କଲା ପରେ ମୋର କନସେପ୍ଟ କ'ଣ ଦେଇଥିଲା? X plus y z is equal to 70। ତାହେଲେ ଯଦି ମୁଁ ଜେଡ଼୍କୁ ଚୁଜ୍ କରିଦେଉଛି, ତାହେଲେ ଏକ୍ସ ପ୍ଲସ୍ ଅଫ୍ ୱାଇ କେତେ ରହିଲା? ଏଇ ଯେଉଁ ଜାଗାରେ ମୁଁ କ'ଣ କଲି, ଜେଡ଼୍ is equal to ନେଇଗଲେ ଏତିକି ନା, ଇଏ ହେଇଗଲା ମୋର x plus of y plus of z ହେଇଗଲା। ତାହେଲେ ଯଦି ମୁଁ ଜେଡ଼୍ ଏତିକି ନେଇଗଲି, ତାହେଲେ ଏକ୍ସ ପ୍ଲସ୍ ଅଫ୍ ୱାଇ ରହିଗଲା ମୋର ଏତିକି। ତାହେଲେ ଏକ୍ସ ପ୍ଲସ୍ ଅଫ୍ ୱାଇ ଯଦି 27 ହେଉଛି, ତାହେଲେ ୟାକୁ ଯଦି ମୁଁ ଏକ୍ସ ଧରୁ, ସରି, ୟାକୁ ଯଦି ମୁଁ ୱାଇ ଧରୁଛି, ତାହେଲେ ଇଏ ହେଉଛି ମୋର ଏକ୍ସ ହେଉଛି। କିନ୍ତୁ ଦେଖିଲା ବେଳକୁ ଗୋଟେ ଯେତେବେଳେ ପ୍ରାଇମ୍ ଆଉଛି, ଆଉ ଗୋଟେ କମ୍ପୋଜିଟ୍ ଆସୁଛି, ସେଥିଲାଗି ମୋର ଆନ୍ସର୍ ଏଇଟା ହେଲାନି। ତାପରେ ମୁଁ ଆଉଥରେ ଏଇଟାକୁ ଚେକ୍ କଲି। ବୁଝିଲା ତ? ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ତୁମେ ଆଉଥରେ ଭଲରେ ବୁଝିପାରିବ। କ୍ୱେଶ୍ଚିନ୍ ଦେଲା ଯେ x, y and z, x, y, z are prime numbers, are prime numbers. Already ତୁମକୁ କହିଦେଲା ଯେ ସମସ୍ତେ ଗୋଟେ ଗୋଟେ ହେଲା ତୁମର ପ୍ରାଇମ୍ ନମ୍ବର୍ସ। ବୁଝିଲା ତ? Such that x plus of y plus of z is equal to ହେଲା ତୁମର କେତେ ନା 38। What is the number, what is the maximum value of x ପଚାରିଛି ତୁମର। What is the maximum value of x? Maximum value of x, x ର maximum value ତୁମକୁ ପଚାରିଛି କେତେ? 19। ଅପସନ୍ ବି ହେଇଗଲା ତୁମର 31, ଅପସନ୍ ସି ହେଇଗଲା ତୁମର 23, ଅପସନ୍ ଡି ହେଇଗଲା ତୁମର 29। କ'ଣ ହେବ ଏ ଜାଗାରେ ଆନ୍ସର୍? ଆଖି ବୁଜିକି ଆନ୍ସର୍ ଦେବ, କିଛି ଏଥିରେ ନାହିଁ, ଆଖି ବୁଜିକି। ତାହେଲେ ଫାଷ୍ଟ ମୁଁ କେଉଁଠି ପିକ୍ କରିବି? ମୋତେ କହିଛି ଯେ ମାକ୍ସିମମ୍ ଭ୍ୟାଲ୍ୟୁ ହେବା ଦରକାର, ଅଲ୍ ପ୍ରାଇମ୍ ନମ୍ବର ହେବା ଦରକାର। ତାହେଲେ ୟାଙ୍କ ଭିତରେ ସବୁତକ ପ୍ରାଇମ୍ ନମ୍ବର କି? ନିଜକୁ ପଚାରିବ। ହଁ, ସବୁତକ ପ୍ରାଇମ୍ ନମ୍ବର। ୟାଙ୍କ ଭିତରେ ମାକ୍ସିମମ୍ କିଏ କି ନା 31 ହେଲା ମାକ୍ସିମମ୍। ମନେକର ମୁଁ ନେଇଗଲି let x is equal to ହେଲା 31। ଯଦି ମୁଁ ଏକ୍ସକୁ 31 ନେଉଛି, ତାହେଲେ ୱାଇ ପ୍ଲସ୍ ଅଫ୍ ଜେଡ୍ କେତେ ହେଇଯିବ ନା y plus of z is equal to 38 minus of 31 is equal to 7। ତାହେଲେ ୱାଇ କି ଯଦି ମୁଁ ନେଇଗଲି 2, ଜେଡ୍କୁ ଯଦି ନେଇଗଲି 5, ତାହେଲେ ସବୁତକ ପ୍ରାଇମ୍ ନମ୍ବର ହେଇଗଲାନି? 2 ହେଲା, 5 ହେଲା, 31 ହେଲା, ସବୁତକ ପ୍ରାଇମ୍ ନମ୍ବର ହେଇଗଲାନି? ଫଟକିନା ଆନ୍ସର ଆସିଲା 31। କ'ଣ ଦରକାର ଦିମାଗ ଗରମ କରିବା? ଆରେ ବୁଝିପାରିଲ ନା ବୁଝିପାରିଲନି? ଜାଣିପାରିଲ?
Yes.
Sir, repeat ଆଉଥରେ।
ସାର୍, ଆଉ ଥରେ ଟିକେ।
ଆଉ ଥରେ କହୁଛି, ଦେଖ ଦେଖ, ଖେଲୋ ଦିମାଗ ସେ, ବୁଝିଲା ତ? ଡ୍ରିମ୍ ଇଲେଭେନ୍ ଆଉ ଚାଲିନି, ଏବେ ବର୍ତ୍ତମାନ ସେପ୍ଟେମ୍ବର ଚାଲିଛି, ଓଜେଇ ବୁଝା, ସରି, not OJEE, DRDO। DRDO ପାଇଁ ଖେଲୋ ଖାଲି ଦିମାଗ ସେ କରିବ। କେମିତି କରିବ ଦେଖ। ମୋତେ କହିଥିଲା ଯେ ମାକ୍ସିମମ୍ ଭ୍ୟାଲ୍ୟୁ ଅଫ୍ ଏକ୍ସ, ଯେତକ ଅପସନ୍ ଅଛି ୟାଙ୍କ ଭିତରୁ ମାକ୍ସିମମ୍ ଭ୍ୟାଲ୍ୟୁ ଚୁଜ୍ କଲି, 31 ହେଲା ମୋର ମାକ୍ସିମମ୍ ଭ୍ୟାଲ୍ୟୁ। ଏକ୍ସ ଯେତେବେଳେ ମୁଁ ମାକ୍ସିମମ୍ ଭ୍ୟାଲ୍ୟୁ ନେଲି, y plus of z is equal to କେତେ ହେଇଗଲା ତୁମର ନା ଟୋଟାଲ୍ ହେଇଥାନ୍ତା 38। ତାହେଲେ y plus of z is equal to 38 minus of x, x is equal to କିଏ? 31। ତାହେଲେ ଯଦି ମୁଁ ମାଇନସ୍ କରିଦେଉଛି, 7 ଆସୁଛି। ତାହେଲେ 7କୁ ମୁଁ ଦୁଇଟା ପ୍ରାଇମ୍ ନମ୍ବରରେ ଭାଗ କରିପାରିବି କି? ହଁ, 2 ପ୍ଲସ୍ ଅଫ୍ 5। ତାହେଲେ ଗୋଟେ ହେଇଗଲା ମୋର 2, ଗୋଟେ ହେଇଗଲା ମୋର 5। ତାହେଲେ ଯଦି ହେଇଗଲା, ତାହେଲେ ମୁଁ ତିନିଟା ପ୍ରାଇମ୍ ନମ୍ବର ପାଇଗଲି। ଏକ୍ସ ହେଇଗଲା ମୋର କେତେ? 31। ଏକ୍ସ ହେଇଗଲା 31, ୱାଇ ହେଇଗଲା ତୁମର 2, ଜେଡ୍ ହେଇଗଲା ତୁମର 5। ତାହେଲେ all are the prime numbers, all are the prime numbers and all ଯେତେବେଳେ ତୁମେ ଆଡ଼୍ କରିଦେଉଛ, 31 5 66, 36 ପ୍ଲସ୍ ଅଫ୍ 2 38, ତେଣୁ 31 ହେଲା ଆନ୍ସର୍। ହେଲା? ହେଇପାରିବ?
ହଁ ସାର୍, ହେଇପାରିବ।
ନା ହେଇପାରିବନି? ଯଦି ନ ହେଇପାରିବ ମୋତେ କୁହ, ମୁଁ ତାପରେ କ'ଣ କରିବି ନା ୟା ପାଇଁ ମେଥଡ଼ ନମ୍ବର 2। ମେଥଡ଼ ନମ୍ବର 2 କହିଲା ଯେ ତମେ କ'ଣ କର, ଆଜ୍ୟୁମ୍ କର ଯେ ଆଙ୍କ ମତରେ ଗୋଟେ ନମ୍ବର ଅଛି 2, ଗୋଟେ ଆଜ୍ୟୁମ୍ କରାଯାଉ। ବୁଝିଲା ତ? ଯଦି ଏଇଟାକୁ ଆଜ୍ୟୁମ୍ ନ କରିପାରୁଛ, ତାହେଲେ ଆମେ ଏମିତି ଆଜ୍ୟୁମ୍ କରିବ। ମନେକର ଗୋଟେ ନମ୍ବର ଅଛି ଆଙ୍କ ଭିତରେ 2, କିଏ ଅଛି ମୁଁ ଜାଣିନି, କିନ୍ତୁ ୱାଇ ଜେଡ୍ ଭିତରୁ କିଏ ଗୋଟେ ହେଇଥିବ, କାହିଁକିନା ଏକ୍ସ ପଚାରିଛି ମ୍ୟାକ୍ସିମମ୍ ଭ୍ୟାଲୁ, ତେଣୁକରି 2 ତ କେବେ ମ୍ୟାକ୍ସିମମ୍ ହେଇପାରିବନି, ତେଣୁକରି ଆଇଦର ୱାଇ ଅର୍ ଜେଡ୍। ବୁଝିଲା ତ? ଲେଟ୍ Y or Z is equal to ହେଲା 2। ତାହେଲେ ଯଦି ହେଇଗଲା, ତାହେଲେ ଏକ୍ସ ପ୍ଲସ୍ ଅଫ୍ ୱାଇ। ବର୍ତ୍ତମାନ ମନେକର ଜେଡ଼୍କୁ ନେଇଗଲି, 2 ନେଇଗଲି, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଏକ୍ସ ପ୍ଲସ୍ ଅଫ୍ ସବୁ କହିଛି ନା, distinct prime numbers, all are the prime numbers। ତାହେଲେ x plus of y is equal to କେତେ ହେଇଗଲା ନା 38 minus of 2 is equal to କେତେ ହେଲା ତୁମର? 36। ତାହେଲେ ଯେଉଁ 36 ଆସିଲା, ଅପସନ୍ ଭିତରେ ବର୍ତ୍ତମାନ ଖୋଜି ଦେଉନା, କାହା କାହାକୁ ପ୍ଲସ୍ କଲେ 36 ଆସୁଛି? କାହା କାହାକୁ ପ୍ଲସ୍ କଲେ କହିଦିଅ। 19 କି ଯଦି ଆମେ ପ୍ଲସ୍ କରିବା, ଏକ୍ସ is equal ଯଦି 19 ନେବା, ୱାଇ is equal to କେତେ ହେବ? 17 ହେବ ନା? 17 19 36 ବୋଧହୁଏ। ହଁ ବୋଧେ, ହଁ, ଗୋଟେ ନମ୍ବର ପଳେଇଲା, 20, 36। ତାହେଲେ ଇଏ ବର୍ତ୍ତମାନ ହେଉଛି 36, ଇଏ ହେଉଛି 36, କିନ୍ତୁ ଏକ୍ସର ଭ୍ୟାଲୁ 19 କି ନାଇଁ? ଆଉ ଗୋଟେ ନମ୍ବର ଅଛି, 31 ଅଛି। ତାହେଲେ ଏକ୍ସର ଭ୍ୟାଲୁ ଯେତେବେଳେ ମୁଁ 31 ନେଉଛି, ୱାଇର ଭ୍ୟାଲୁ ସେତେବେଳେ କେତେ ହେଇପାରିବ? 5 ହେଇପାରିବ। ତେଣୁକରି ତାହେଲେ ତୁମକୁ ପଚାରିଛି ମାକ୍ସିମମ୍ ଭ୍ୟାଲୁ କେତେ? ସୋ ମାକ୍ସିମମ୍ ଭ୍ୟାଲୁ ହେଲା ତୁମର 31, not 19। Okay ନା? ଜାଣିପାରିଲ କେମିତି ଚେକ୍ କରିବ ନା ନାଇଁ ଜାଣିପାରିଲନି?
ସାର୍, ନା, ଫାର୍ଷ୍ଟ ଷ୍ଟେପଟା ବୋଧେ ବେଟର ଥିଲା।
First First step better ଥିଲା।
Yes, sir.
ଯେମିତି ତୁମ ଇଚ୍ଛା, ଅପସନ୍ରୁ ଖୋଜିକି ତୁମେ ଯଦି ବାହାର କରିଲା ବହୁତ ଭଲ କଥା, ନହେଲେ ନାହିଁ ଏମିତି 2 ନେଇକି ମଧ୍ୟ କରିପାରିବ, ହେଲା ତୁମ ଇଚ୍ଛା। ଏଇଟା ମଧ୍ୟ ହେଇପାରିବ, 23ଟା ବି ମଧ୍ୟ ହେଇପାରିବ, 23ଟା ମଧ୍ୟ ହେଇପାରିବ। ଯଦି ଏକ୍ସ is equal ଯେତେବେଳେ 23 ହେଇଗଲା ନା, ୱାଇ is equal to 13 ହେଇପାରିବ, ଏଇଟା ମଧ୍ୟ ହେଇପାରିବ। କିନ୍ତୁ ମୋତେ ପଚାରିଛି ମାକ୍ସିମମ୍ କିଏ? ଏକ୍ସର ଭ୍ୟାଲୁ 23 ହେଇପାରିବ, ଏକ୍ସର ଭ୍ୟାଲୁ 19 ହେଇପାରିବ, ଏକ୍ସର ଭ୍ୟାଲୁ 31 ମଧ୍ୟ ହେଇପାରିବ। ଏକ୍ସର ଭ୍ୟାଲୁ 29 ହେଇପାରିବ କି? ହଁ, 29 ମଧ୍ୟ ହେଇପାରିବ। ଏକ୍ସର ଭ୍ୟାଲୁ 29 ଯଦି ହେଇଯାଉଛି, ତାହେଲେ ୱାଇର ଭ୍ୟାଲୁ 7 ହେଇଯାଉଛି, ତ ଇଏ ମଧ୍ୟ ହେଇପାରିବ। ତାହେଲେ ଆଙ୍କ ଭିତରେ ମାକ୍ସିମମ୍ କିଏ ନା ମାକ୍ସିମମ୍ 31, ତେଣୁକରି 31 ହେବ ଆନ୍ସର। ଓକେ ନା? 31 ହେବ ଆନ୍ସର। ଏଇଟା ଟିକେ ଧ୍ୟାନ ଦେଇକି ତୁମକୁ କରିବାର ଅଛି, ଅଦରୱାଇଜ ସବୁ ଗଡ଼ବଡ଼ କରିଦେବ।
ସାର୍, ଫାର୍ଷ୍ଟ ମେଥଡଟା ବେଟର ଥିଲା ସବୁ।
ବେଟର ଥିଲା ନା? ତେଣୁ ଯେଉଁ ମେଥଡ଼ ତୁମକୁ ବେଟର ଲାଗୁଛି, ସେ ମେଥଡ଼ରେ କର। ଅପସନ୍ରୁ ତୁମେ ଖୋଜିକି ବାହାର କର, ଆନ୍ସର କର। ତୁମ ଆଖି ଆଗରେ ଥୁଆ ହେଇଛି ଆନ୍ସର, ତୁମେ ଖାଲି ପାଉନା, ଏତିକି ତ କଥା, ଆଉ କ'ଣ? ଯଦି ଆଖି ଆଗରେ ମୋର ଯଦି ଆନ୍ସର ଥୁଆ ହେଇଛି, ମୁଁ ଯଦି ନ ପାଉଛି, ତାହେଲେ ମୋଠୁ ବଡ଼ ମୂର୍ଖ କିଏ ଅଛି? କେହି ନାହାନ୍ତି। ତେଣୁକରି ମୁଁ କ'ଣ କରିବି? ସବୁବେଳେ ମନେ ରଖିବ, ଯେହେତୁ ଇଞ୍ଜିନିୟରିଂ ଛୁଆମାନଙ୍କର ସେଥିଲାଗି ବେଶୀ କ୍ଲିୟର କରନ୍ତି UPSC ଆଉ OPSC ସବୁ। ଏବେ ଇଞ୍ଜିନିୟରିଂ ଛୁଆ ବେଶୀ କ୍ଲିୟର କରୁଛନ୍ତି। କାହିଁକି କହିଲ? କେବଳ ଦିମାଗ ଲଗେଇକି, ବୁଝିଲା ତ? ତାଙ୍କର ଦିମାଗ ହେଲା ଏଇଗୁଟାକ, ଆଉ କିଛି ନାହିଁ। ତେଣୁ ତମମାନେ ବି କ୍ଲିୟର କରିବ। କାଲି କାଲି ତୁମେ IAS ହେଇଯିବ ଯଦି, କିଏ ଜାଣିଲା? କିଛି କହିହେବ? ତମମାନେ ବି କାଲି IAS ହେଇପାରିବ। କୁହ।
ସାର୍, ଯୋଉ ଆନ୍ସରଟା ବାହାରିଥିଲା 37, ତାର ଯୋଉ ସେକେଣ୍ଡ ଅପସନଟା କରେଇଥିଲେ, ମାନେ ମେଥଡଟା, ସେ ସ୍ଲାଇଡଟା ଟିକେ ଓପନ କରିବେ।
କୋଉଟା କହିଲ? ଏଇଟା?
ଆଜ୍ଞା ସାର୍, ନା, ଏଇଟା ନୁହଁ, 37 ଯୋଉ ବାହାରିଥିଲା, ଗୋଟେ କୋଶ୍ଚିନ୍ ଥିଲା ଆମର ଗ୍ରେଟର ଦେନ୍ ଉପରେ ଯୋଉ କୋଶ୍ଚିନ୍।
ଏଇଟା।
ଆଜ୍ଞା, ସେକେଣ୍ଡ ମେଥଡଟା।
ଏଇଟା 37 ଆସିଥିଲା, ହଁ।
ଆଜ୍ଞା, ନାଇଁ, ସେକେଣ୍ଡ ମେଥଡଟା।
ସେକେଣ୍ଡ ମେଥଡ଼ଟା ମାନେ ଏଇଟା, let x is equal to 2।
ଆଜ୍ଞା ସାର୍।
ହେଇଗଲା। ଆଉ ଟିକେ 10 ମିନିଟ୍ ପଢ଼େଇଦେବି କି? 10 ମିନିଟ୍ ପଢ଼େଇଦେବି ଯଦି ଗୋଟେ ଇଏ ପାର୍ଟ ପୁରା ସରିଯିବ। କାଲି ୟୁନିଟ୍ ଡିଜିଟ୍ ପଢ଼ନ୍ତି। ପ୍ଲିଜ୍ ମାଇଣ୍ଡ କରିବନି କେହି, 10 ମିନିଟ୍। ହଁ, ସରି।
Yes, sir, ପଢ଼େଇ
ଆମେ ଯଦି ଅଧିକା ଅଧିକା ନ ପଢ଼ିବା ନା, କିଛି ଫାଇଦା ହେବନି। ଅଧିକା ଯେତେ ପଢ଼ିବା, ସେତେ ଆମର ଜଲ୍ଦି ଜଲ୍ଦି କୋର୍ସ କମ୍ପ୍ଲିଟ୍ ହେଇଯିବ। ଆପ୍ଟିଚ୍ୟୁଡ଼ ସରିଗଲା ମାନେ ତମେ ଭାବିଦେବ ଯେ ତମେ ମାନେ ଦୁନିଆର ଗୋଟେ ବହୁତ ବଡ଼ ଜିନିଷ ଆଚିଭ୍ କରିଦେଲ। ଦେଖ, ଆଉ ଟିକେ ପଢ଼େଇଦେବି, ପ୍ଲିଜ୍। ନେକ୍ସଟ ଆମର ହେଲା ମେନ୍ ଇମ୍ପୋର୍ଟାଣ୍ଟ ହେଲା co prime numbers. Co prime numbers, co prime numbers. ଭାଇ, ତମେ ଦେଖ, ତମର ଗୋଟେ କଲେଜ ମେଟ୍କୁ ତମେ କ'ଣ କହୁଛ? କଲେଜ ମେଟ୍କୁ ତମେ କ'ଣ କହୁଛ? କଲିଗ୍ କହୁଛ, ହଁ ନା ନାଇଁ? ରୁମମେଟ୍କୁ କ'ଣ କହୁଛ? କୋ ରୁମମେଟ୍ସ। ତାହେଲେ ପ୍ରାଇମ୍ ନମ୍ବରର କୋ ପ୍ରାଇମ୍ ମତଲବ ନା କୋ ପ୍ରାଇମ୍ ହେଲା ତମର କ'ଣ କହିଦିଅ? ଓଡ଼ିଆରେ କ'ଣ ହେବ ୟାର ମାନେ କ'ଣ ହେବ? ସହ ମୌଳିକ ସଂଖ୍ୟା। ସହ ମାନେ ୟା ସାଙ୍ଗରେ ସେ ମିଶିକି ଯିବ, ମୌଳିକ ସଂଖ୍ୟା। ତାହେଲେ କିଏ ସେ? ନା ସିଏ ହେଲା ତମର if the HCF of two numbers is 1, that numbers are called the co-prime numbers. If the HCF, HCF ହେଇଗଲା ତମର highest common factor, ଯୋଉଟାକି ତମେ ଓଡ଼ିଆରେ ପଢ଼ିଥିଲ ଗସାଗୁ। ଗସାଗୁର ମାନେ ହେଇଗଲା ଗରିଷ୍ଠ ସାଧାରଣ କ'ଣ ଗୁଣନୀୟକ। କ୍ଲିୟର? ଇଏ ହେଲା HCF, highest common factor, highest common factor. Okay, ଆମେ ଓଡ଼ିଆ ଛୁଆ, ଅଲରେଡ଼ି ଆମେ ପଢ଼ି ପଢ଼ି ଆଇଛି। ଖାଲି ତୁମକୁ କହିଲା ମାନେ ତୁମେ ଧରିକିନା ଧରିବ, ବୁଝିଲା ତ? ହଁ ନା ନାଇଁ? ଆରେ ହନୁମାନ କ'ଣ କରିଥିଲେ? ଭୁଲି ଯାଇଥିଲେ ନା ତାଙ୍କ ବଳ କ'ଣ? ତମମାନେ ବି ଭୁଲି ଯାଇଛ ତମର ବଳ କ'ଣ, ତମ କାପାସିଟି କ'ଣ, ତମେ ଭୁଲି ଯାଇଛ ଏତକ ସବୁ ଟେକ୍ନିକାଲ ପଢ଼ି ପଢ଼ିକା। ମୋର କାମ ହେଲା ଖାଲି ମନେ ପକାଇଦେବା। If HCF, HCF ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି ଆମେ ଓଡ଼ିଆରେ ପଢ଼ୁଥିଲେ ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ବୁଝିଲା ତ? ୟାର ସାଙ୍ଗ ହେଲା କିଏ? ଲସାଗୁ, LCM, ବୁଝିଲା ତ? ଲିଷ୍ଟ କମନ୍, ଆଉ ସେଇଟା ହେଲା ତମର କ'ଣ? ଲିଷ୍ଟ କମନ୍ ମଲ୍ଟିପୁଲ୍ସ, ଗୁଣିତକ। ତାହେଲେ HCF ହେଲା ତମର କ'ଣ ନା two numbers. If HCF of two numbers, ଯଦି କୌଣସି ଦୁଇଟା ନମ୍ବର ତମର କହିଛି କୋ ପ୍ରାଇମ୍, କୋ ପ୍ରାଇମ୍ ମାନେ ଦୁଇ ଜଣ ହେବା ଦରକାର। ଯେତେବେଳେ ତମେ ଦୁଇ ଜଣ ଯେତେବେଳେ ଭଲ ସାଙ୍ଗ ହେବ, ତାହେଲେ ତାକୁ ତମେ ଗୋଟେ କଲିଗ କହିପାରିବ, ବୁଝିଲା ନା ନାହିଁ? ସେଥିଲାଗି ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଯାଏ।
If the HCF of two numbers, if the HCF of two numbers is 1, ତାହେଲେ ୟାଙ୍କର HCF ଟା ତମର 1 ହେବା ଦରକାର, ତାହେଲେ ସେମାନଙ୍କୁ ତମେ ଯାଇ କହିପାରିବ କୋ ପ୍ରାଇମ୍ ନମ୍ବର୍ସ। ବୁଝିଲା ତ? ସହ ମୌଳିକ ସଂଖ୍ୟା। ଏକ୍ଜାମ୍ପଲ୍ କିଏ କିଏ? ତମ ଇଚ୍ଛା। 2 ଆଣ୍ଡ 3 ହେଇପାରିବ? ହଁ, ହେଇପାରିବ, କିଛି ମନ୍ଦ କରିବା ନାହିଁ, କୋ ପ୍ରାଇମ୍ ନମ୍ବର୍ସ। ତମେ କହ ସାର୍, 4 ଆଣ୍ଡ 5 ହେଇପାରିବ? ୟେସ୍, ହେଇପାରିବ। ଆରେ 4 ଆଉ 5 ଭିତରେ କିଏ ରହିଲା? ଆଙ୍କ ଭିତରେ ଯେଉଁ HCF ଆମେ ନେବା, ଗସାଗୁ ଯେଉଁ ନେବା, ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆଙ୍କ ଭିତରେ କିଏ? ଯଦି ମୁଁ 4କି ନେଉଛି, 1 ରହିଲା, ୟାର ଗୋଟେ ଫ୍ୟାକ୍ଟର ହେଲା 1, ଗୋଟେ ଫ୍ୟାକ୍ଟର ହେଲା 2, ଗୋଟେ ଫ୍ୟାକ୍ଟର ହେଲା ତୁମର କେତେ ନା 4। ବୁଝିଲା ତ? ଯଦି ମୁଁ 5କୁ ନେଉଛି, ଇଏ ହେଲା 1, ଇଏ ହେଲା ତୁମର କେତେ ନା 5। ତାହେଲେ ଆଙ୍କ ଭିତରେ କିଏ କମନ୍ ଅଛି? ଇଏ ଦୁଇ ଜଣ ଭିତରେ କମନ୍ କିଏ ନା କମନ୍ ହେଇଗଲା 1। ତାହେଲେ ଯଦି 1 କମନ୍, ତାହେଲେ ହାଇଏଷ୍ଟ HCF ହେଇଗଲା ଆଙ୍କର 1। ତାହେଲେ HCF ଯଦି 1 ହେଇଗଲା, ତାହେଲେ ଇଏ କ'ଣ ନା କୋ ପ୍ରାଇମ୍ ନମ୍ବର। ସିମ୍ପଲ୍, କେତେ ସିମ୍ପଲ୍ ପାଠ, କାହିଁ ଏତେ ଝାମେଲା କରୁଛ ମୁଣ୍ଡଟାକୁ? ସରିଲା, ଜାଣିପାରିଲ? ଚାଲ ଆଉ ଗୋଟେ ନମ୍ବର ହେବା। ମନେକର ଜଣେ କହିଲା, ସାର୍, 16 ଆଣ୍ଡ 19 ହେଇପାରିବ କି? ହଁ, ହେଇପାରିବ, କିଛି ମନ୍ଦ କରିବା ନାହିଁ। ମୁଁ 16 19 ଚେକ୍ କରିବି। 16 ଯେତେବେଳେ ଚେକ୍ କରୁଛି, 1 ହେଲା, 2 ହେଇଗଲା, 4 ହେଇଗଲା, 8 ହେଇଗଲା, ଇଏ ହେଇଗଲା ୟାର ସବୁ ତକ ଫ୍ୟାକ୍ଟରାଇଜେସନ୍, ତାହେଲେ 16 ହେଇଗଲା। ତାହେଲେ ଯଦି ମୁଁ 9 କି ଫ୍ୟାକ୍ଟରାଇଜେସନ୍ କରୁଛି, ତାହେଲେ 1 ହେଇଗଲା, 3 ହେଇଗଲା, 9 ହେଇଗଲା। ୟାଙ୍କ ଭିତରେ ହାଇ କମନ୍ କିଏ? ୟାଙ୍କ ଭିତରେ କମନ୍ ସାର୍, ୟାଙ୍କ ଭିତରେ କମନ୍ ପା 1, କ'ଣ ଜାଣିପାରୁନାହାନ୍ତି ଆପଣ? ତାହେଲେ ଇଏ ଯଦି 1 ହେଇଗଲା, ତାହେଲେ ଇଏ ମଧ୍ୟ ହେବ ଗୋଟେ କୋ ପ୍ରାଇମ୍ ନମ୍ବର। ବୁଝିଗଲା ତ? କିନ୍ତୁ ପିଲାଙ୍କର ବହୁତ ଡାଉଟ୍ ରୁହେ ଯେ କୋ ପ୍ରାଇମ୍ ଆଉ ହେଲା ତୁମର ଟୁଇନ୍ ପ୍ରାଇମ୍ ଭିତରେ। ଇଏ ହେଲା କୋ ପ୍ରାଇମ୍ ନମ୍ବର, କାହିଁକି ୟାଙ୍କର HCF ହେଲା 1? ବୁଝିଲା? ସବୁବେଳେ ମନେ ରଖ, କୋ ପ୍ରାଇମ୍ ନମ୍ବର ମାନେ ଇନ୍ the even number ସହିତ ଅଡ୍ ନମ୍ବର ବି ହେଇପାରିବ, କିଛି ଅସୁବିଧା ନାହିଁ। ଗୋଟେ ଆମେ ଇଭିନ୍ ନେଇଛୁ, ଗୋଟେ ଅଡ୍ ନେଇଛି, କିନ୍ତୁ ୟାଙ୍କର HCF 1 ଯଦି ହେଉଛି, ତାକୁ ଆମେ କହିବା କୋ ପ୍ରାଇମ୍। ବୁଝିଲା ତ? ଇଏ ହେଇଗଲା ତମର କ'ଣ ନା ସହ ମୌଳିକ ସଂଖ୍ୟା। ସହ ମାନେ ତମ ସାଙ୍ଗରେ ଯିଏ ଯିବ ତାକୁ କହିବା ଆମେ ସହ। ବୁଝିଲା ତ? ସହଯୋଗୀ ନିୟମ, ସହଯୋଗୀ ମାନେ ତମ ସାଙ୍ଗରେ ଯିଏ ଯାଉଥିବ, ତମ ସଙ୍ଗିନୀ କିଏ ବା ସହରେ ତମ ସହ କିଏ ତମ ଯାଉଛି, ତାମାନେ ତମ ସାଙ୍ଗରେ କିଏ ଯାଉଛି। ସୋ this ତ ସହ। ସରିଲା, ହେଇପାରିବ ତ? କୋ ପ୍ରାଇମ୍ ନମ୍ବର ସରିଲା। ନେକ୍ସଟ ଆମେ ଆସିବା ଟୁଇନ୍ ପ୍ରାଇମ୍ ନମ୍ବର। ଓଡ଼ିଆରେ ଆକୁ କ'ଣ ପଢ଼ିଥିଲ କହିଦିଅ? ଯମଜ ମୌଳିକ ସଂଖ୍ୟା। ବୁଝିଲା ତ? ୟାକୁ ଯେତେବେଳେ ମୁଁ ଛୁଆବେଳେ ଶୁଣିଥିଲି, ମୋତେ ଯମ ନାଁ ମନେ ପଡ଼ିଥିଲା। ତେଣୁ ଯମଜ ମୌଳିକ ସଂଖ୍ୟା, ଇଏ ହେଲା ତମର ଟୁଇନ୍ ପ୍ରାଇମ୍ ନମ୍ବର୍ସ। ଯମଜ, ଯମଜ ମାନେ ଦୁଇ, ବୁଝିଲା ତ? ତାହେଲେ ଇଏ ହେଲା ତମର ଟୁଇନ୍ ପ୍ରାଇମ୍ ନମ୍ବର୍ସ। ତାହେଲେ ଟୁଇନ୍ ପ୍ରାଇମ୍ ନମ୍ବର କିଏ କିଏ ହେବ ନା when two consecutive prime numbers with the interval of 2, ତାହେଲେ ସେତେବେଳେ ତାକୁ ଆମେ କହିବା ଟୁଇନ୍ ପ୍ରାଇମ୍ ନମ୍ବର୍ସ। ଭଲରେ ମନେ ରଖ, when two consecutive, consecutive ମାନେ ପାଖାପାଖି, when two consecutive, CON consecutive, when two consecutive prime numbers, okay, are with an interval of 2, are with an interval of 2, interval of 2, interval of 2 ରେ ଯଦି ଥିବ, ତାହେଲେ ତାକୁ ଆମେ କହିବା ଯମଜ ମୌଳିକ। Interval of 2, then they are called twin prime numbers, then they are called twin prime numbers. ଭଲରେ ମନେ ରଖ, twin prime numbers, twin prime numbers, okay. ତାହେଲେ ବର୍ତ୍ତମାନ ଆମେ କ'ଣ ଦେଖିଲି ନା ଏମାନେ କଞ୍ଜୁକେଟିଭ୍ ହେଇଥିବେ ସତ, ତା ସହିତ ଗୋଟେ ମାନେ ଇଏ ଆଡ଼୍ କରିଦେଲା, 2 ଆଡ଼୍ କରିଦେଲା। ଆଙ୍କ ଭିତରେ ବ୍ୟବଧାନ 2 ହେବା ଦରକାର। ଇଣ୍ଟରଭାଲ ମାନେ ବ୍ୟବଧାନ, ବୁଝିଲା ତ? ଦୁଇଟାକ ଭିତରେ ବ୍ୟବଧାନ ବା ତମର ଡିଫରେନ୍ସ 2 ହେବା ଦରକାର। ଟୁଇନ୍ରୁ ଆଇଲା 2, ତାହେଲେ ବ୍ୟବଧାନ ରହିବ 2, ପାଖାପାଖି ହେଇଥିବେ। କଞ୍ଜୁକେଟିଭ୍ ମାନେ ପାଖାପାଖି ହେଇଥିବେ, ବୁଝିଲା ତ? ପାଖାପାଖି ଥିବେ, ବ୍ୟବଧାନ 2 ଥିବ, ତାଙ୍କ ଭିତରେ କିଏ ନମ୍ବର? ଭେରି ସିମ୍ପଲ୍। ନମ୍ବର କିଏ ନା ଗୋଟେ ହେଲା 3 ଆଉ ଗୋଟେ ହେଲା 5। ତମେ କହ 2 3 ହେବ କି? ନା, ହେବନି। 2 3 ହେବନି। 2 3 ହଁ, 3 5 ହେବ।
3 5।
2 3 ହେବନି। କାହିଁକି 2 3 ହେବନି ନା 2 3 ହେଇଯିବ ତମର କୋ ପ୍ରାଇମ୍ ନମ୍ବର ହେଇଯିବ, ଟୁଇନ୍ ପ୍ରାଇମ୍ ହେବନି। କାହିଁକି? ତାଙ୍କ ଭିତରେ ବ୍ୟବଧାନ 1 ରହୁଛି, ବୁଝିଲା ତ? ଇଏ ହେଇଗଲା ତମର କେତେ ନା 5 ହେଇଗଲା, 7 ହେଇଗଲା, ହେଇପାରିବ। 7 9 ହେଇଗଲା, 9 ହେଇଗଲା, ହେଇପାରିବ। 7 ଆଣ୍ଡ 9 ହେଇପାରିବ? 7 ଆଣ୍ଡ 9 ହେଇପାରିବ? Question, yes or no? No, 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 no. 9 is not a prime number, brother. ତାହେଲେ ଦେଖ ଭାଇ, ଏଠି କ'ଣ ଦେଇଛି ତମର? ଦ କଞ୍ଜୁକେଟିଭ୍ ନମ୍ବର୍ସ। କୋଶ୍ଚିନ୍ ଭଲରେ ଦେଖ, ମାନେ ୟାର ଭଲରେ କନସେପ୍ଟ ଦେଖ, କନସେପ୍ଟ ଦେଖ ଭଲରେ। କଞ୍ଜୁକେଟିଭ୍ ପ୍ରାଇମ୍ ନମ୍ବର ହେଇଥିବା ଦରକାର। 9 ଇଜ ହୁଏତ 9 is prime number? No, 9 is composite number ନା। ତାହେଲେ 9 ଯଦି କମ୍ପୋଜିଟ୍ ନମ୍ବର, ତାହେଲେ 7 ସହିତ 9 କୁଆଡ଼େ ଆସିଲା? ଇଏ ଦୁଇ ଜଣ କୋ ପ୍ରାଇମ୍ ହେଇପାରିବେ, but it is not a twin prime. ଭଲରେ ମନେ ରଖ। ତାହେଲେ ଇଏ ହେବନି ତମର। ତାହେଲେ ଆଉ କିଏ ହେଇପାରିବ? ଆଉ କିଏ ହେଇପାରିବ? କହିଦିଅ, କହିଦିଅ, କହିଦିଅ। 11 13 ହେଇପାରିବ? 11 ଆଣ୍ଡ 13 ହେଇପାରିବ? ଭିତରେ ଡିଫରେନ୍ସ ହେଇଗଲା ତମର କେତେ? 2। ହେଇପାରିବ? ହେଇପାରିବ।
Yes sir, ହେଇପାରିବ।
17 ଆଣ୍ଡ 19 ହେଇପାରିବ? ଆଉ କିଏ ରହିଲା? ଆଉ କିଏ ରହିଲା? ଆଉ କିଏ ରହିଲା? ଆଉ କିଏ ରହିଲା? ମନେ ପକା, ମନେ ପକା। 41 43 ହେଇପାରିବ? 41 ଗୋଟେ ପ୍ରାଇମ୍ ନମ୍ବର କି? ଦେଖିଲେ ଭଲରେ, 41 ଗୋଟେ ପ୍ରାଇମ୍ ନମ୍ବର? 41 ଗୋଟେ ପ୍ରାଇମ୍ ନମ୍ବର କି? ୟେସ୍, 41 ଗୋଟେ ପ୍ରାଇମ୍ ନମ୍ବର, ୟେସ୍। 29 ଆଣ୍ଡ 31।
Sir, 41 43. ହଁ, very good. 41 and 43. Yes.
So both are the prime number.
Sir,
ଆଉ କିଏ ହେଇପାରିବ? ଆଉ କିଏ ହେଇପାରିବ?
59, 61.
Yes, 59 and 61, both are the ଯମଜ ମୌଳିକ, ଟୁଇନ୍ ପ୍ରାଇମ୍। ଆଉ କିଏ ହେଇପାରିବ? ଆଉ କିଏ ହେଇପାରିବ? 71, 73, 71, 73 ହେଇପାରିବ? ହେଇପାରିବ? ହେଇପାରିବ ନା ହେବନି? ହେବନି? ଜଲ୍ଦି କୁହ, ଜଲ୍ଦି କୁହ। ହେଇପାରିବ? ଆଉ କେହି ହେଇପାରିବେ ନାହିଁ।
Yes, sir.
ତାଙ୍କ ଛଡ଼ା ଆଉ କେହି ହେଇପାରିବେନି। 1ରୁ 100 ଭିତରେ ଯଦି ଯମଜ ମୌଳିକ ସଂଖ୍ୟା ପଚାରିବ କେତେ, ତାହେଲେ କେତେଟା ହେବ? 1, 2, 3, 4, 5, 6, 7, 8। ବୁଝିଲା ତ?
Sir, 8।
Total 8 twin primes are there, twin prime numbers, okay, numbers between 1 and 100 or below 100. Between 1 and 100 କରିପାରିବେ or below 100. Below 100 ରେ total ତମର ପଚାରିବ କେତେ ଅଛି below 100, okay, below 100। ତାହେଲେ below 100 ତମର twin prime କେତେ ନା ଟୋଟାଲ 8ଟା, 8ରୁ ଅଧିକା ହେଇପାରିବ ନାହିଁ। ଅଲରେଡ଼ି ତମେ ସବୁତକ ବାହାର କରିଦେଲ, ଖତମ କାମ। ବୁଝିହେଲା ନା ବୁଝିହେଲାନି? ଜଲ୍ଦି କୁହ, ଜଲ୍ଦି କୁହ। ଆଉ ଗୋଟେ ଖାଲି ରହିଗଲା ନା ହେଇଗଲା ତାର କମ୍ପୋଜିଟ୍ ନମ୍ବର।
Okay, sir.
କମ୍ପୋଜିଟ୍ର ଓଡ଼ିଆ କ'ଣ ଥିଲା?
Yes, sir.
ଯୌଗିକ ସଂଖ୍ୟା। ଆରେ ସିଏ ଯଦି ମୌଳିକ ହେଲା, ଇଏ କ'ଣ ହେବ ନା କମ୍ପୋଜିଟ୍ ନମ୍ବର ହେଇଗଲା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କହିବ? ଯେଉଁ ସଂଖ୍ୟା ଗୁଡ଼ାକ ମାନେ କ'ଣ ମୌଳିକ ସଂଖ୍ୟା ନୁହନ୍ତି, ସେମାନେ ଯୌଗିକ ସଂଖ୍ୟା। ଆରେ ଏତିକି ତ ପାଠ, ଆଉ କ'ଣ? ଯେଉଁ ସଂଖ୍ୟା ଗୁଡ଼ାକ ମୌଳିକ ନୁହନ୍ତି, ସେମାନେ ଯୌଗିକ ସଂଖ୍ୟା। ତାହେଲେ those numbers which are not prime numbers, these are called your କ'ଣ କମ୍ପୋଜିଟ୍ ନମ୍ବର୍ସ। ବଟ୍ ୟାକୁ ଆମେ କେମିତି କହିବା ନା ଦୁଇଟା କନସେପ୍ଟ ଅଛି। Those are not prime, that are called composite first. Similarly, second ରେ କହିପାରିବା those numbers having factors more than two factors, okay, numbers having more than two factors, numbers having more than two factors. ଏକରୁ ଅଧିକା, ଦୁଇ, ସରି, ଦୁଇରୁ ଅଧିକା ଯଦି ଫ୍ୟାକ୍ଟର ଯଦି କୌଣସି ଗୋଟେ ନମ୍ବରରେ ଅଛି, ତାହେଲେ ତାକୁ ଗୋଟେ ଆମେ କମ୍ପୋଜିଟ୍ ନମ୍ବରରେ ଗଣନା କରିବା। ବୁଝିଲା ତ? ତାହେଲେ କିଏ କିଏ ହେଇଗଲା? ଏକ୍ଜାମ୍ପଲ୍ ନେଇଯା। ତାହେଲେ କୋଶ୍ଚିନ୍ ପଚାରିଲା ଦୁଇ ଗୋଟେ, ସାର୍ ଦୁଇ ତ କହିଥିଲେ ପ୍ରାଇମରେ, ପୁଣି କେମିତି କମ୍ପୋଜିଟ୍ କହିବ? ହେବନି। ତାହେଲେ ତିନିରେ ନାଇଁ, ହେବନି। ଚାରିରେ ହଁ, ହବ। ଚାରିର ପ୍ରାଇମ୍ ଇଏ ଫ୍ୟାକ୍ଟର କିଏ ନା 1, 2, 4। ତାହେଲେ ଇଏ ଗୋଟେ କ'ଣ କମ୍ପୋଜିଟ୍ ସଂଖ୍ୟା। ତାପରେ କିଏ ହେବ? 6 ହେବ। ଛଅରେ କ'ଣ ପାଇଁ ହେବ ନା ଛଅରେ ପା ହେଲା ବା ତମର ଆକୁ ଯଦି ଫ୍ୟାକ୍ଟରାଇଜେସନ୍ କରିବ, ୟାର ଗୋଟେ ଫ୍ୟାକ୍ଟର ହେଲା 1, ଗୋଟେ ହେଲା 2, ଗୋଟେ ହେଲା 3। ତାହେଲେ ଦୁଇରୁ ଅଧିକା ହେଇଗଲା ନା? ତମକୁ କହିଥିଲା ଦୁଇରୁ ଅଧିକା ହେବା ଦରକାର। ତ ଦୁଇରୁ ଅଧିକା ମାନେ ତିନିଟା ହେଇଗଲା।
Sir, 8 ବି ହବ।
2, 3, 6.
ହଁ, ସିକ୍ସ ବି ହେଇପାରିବ, ସରି, ୟାର ସିକ୍ସ ହେଇପାରିବ, ୟାର ସିକ୍ସ, ସରି, ୟାର ସିକ୍ସ ହେଇପାରିବ।
Sir, 9।
ତାପରେ ଆଉ କାହାର ନେଇପାରିବା?
Sir, 8।
Eight ନେବା, ଏଇଟ୍ ନେଇପାରିବା।
8।
ୱାନ୍ ହେଇଗଲା, ଟୁ ହେଇଗଲା, ଫୋର୍ ହେଇଗଲା, ଏଇଟ୍ ହେଇଗଲା। ଆଉ କାହାର ନେବ କୁହ, ତମ ଇଚ୍ଛା, ତମ ଇଚ୍ଛା, ଯାହା କହୁଛୁ କୁହ। ଆଉ ଗୋଟେ ଜିନିଷ କହିବି ତୁମକୁ ଲାଷ୍ଟକୁ।
So 9.
ହଁ, ନାଇନ୍ ହେଇପାରିବ। ସୋ ୱାନ୍ ହେଇଗଲା, ଥ୍ରୀ ହେଇଗଲା, ନାଇନ୍ ହେଇଗଲା। ଆଉ କିଏ ହେଇପାରିବ? ଆଉ ସମସ୍ତେ ହେଇପାରିବେ। ତାହେଲେ ଯେକୌଣସି ସଂଖ୍ୟା ଏ ଜାଗାରେ କେବେ ବି ଭାବିଦେବନି ଯେ ହଁ 10କୁ ହେଇଗଲା ତମ, ୱାନ୍ ହେଇଗଲା, ଟୁ ହେଇଗଲା, ଫାଇଭ୍ ହେଇଗଲା, 10 ହେଇଗଲା।
So 10. Yes, sir.
ସବୁବେଳେ ମନେ ରଖ, ଛୁଆମାନେ କେଉଁଠି କନଫ୍ୟୁଜନ୍ ହୁଅନ୍ତି ଜାଣିଛ? ମୁଁ କହିଦେଉଛି। Odd number and composite number ଭିତରେ ବହୁତ କନଫ୍ୟୁଜନ୍ ହୁଏ। କମ୍ପୋଜିଟ୍, ବୁଝିଲା ତ? ଅଡ୍ ଆଉ କମ୍ପୋଜିଟ୍ ଭିତରେ ବହୁତ କନଫ୍ୟୁଜନ୍ ହୁଏ। Odd composite and even composite, ୟା ଭିତରେ ବହୁତ ତମର ମାନେ କନଫ୍ୟୁଜନ୍ ହୁଏ। କାହିଁକି କନଫ୍ୟୁଜନ୍ ହୁଏ ନା, 9 ହେଲା ଗୋଟେ ଅଡ୍ ନମ୍ବର, କିନ୍ତୁ 9 ହେଲା ଗୋଟେ କମ୍ପୋଜିଟ୍ ନମ୍ବର। ଭଲରେ ମନେ ରଖ, 9 ଗୋଟେ ଅଡ୍, କିନ୍ତୁ 9 ଗୋଟେ କମ୍ପୋଜିଟ୍। କିନ୍ତୁ ଆମ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଏ ଯେ ଯେହେତୁ 3 ଇଏ 5 ଇଏ 7 ପ୍ରଥମରୁ ରହିକି ଆମକୁ ଧୋକା ଦେଇ ଦିଅନ୍ତି, ଇଏ ଅଡ୍ ଯିଏ ହେଇଗଲା ସିଏ ହେବ ପ୍ରାଇମ୍। ସେଥିଲାଗି ବେଳେବେଳେ ଛୁଆମାନେ କ'ଣ କରନ୍ତି ନା 9ଟାକୁ ମଧ୍ୟ ପ୍ରାଇମ୍ କହିଦିଅନ୍ତି। ବୁଝିଲା ତ? କିନ୍ତୁ 9 ଗୋଟେ କମ୍ପୋଜିଟ୍। କାହିଁକି କୁହନ୍ତି ନା ତାର କନସେପ୍ଟ ହେଲା ଏଇଟା, 3, 5, 7 ପରେ 9 ଆସୁଛି, ତେଣୁ 9ଟାକୁ ମଧ୍ୟ ବେଳେବେଳେ ଆମେ ଛୁଆମାନେ ମାନେ କ'ଣ କରନ୍ତି ନା ପ୍ରାଇମ୍ ନମ୍ବର କହିଦିଅନ୍ତି। କିନ୍ତୁ ସେ ଜାଗାରେ ଭାବିବା ଦରକାର ଯେ 9ର ଫ୍ୟାକ୍ଟରାଇଜେସନ୍ କଲେ 1, 3, 9 ଆସିବ, ଯେଉଁଟାକି it is a composite number. ବୁଝିଲା ତ? କେଉଁ ଜାଗାରେ କନଫ୍ୟୁଜନ୍ ହେବ ସେଇଟା ମଧ୍ୟ ମୁଁ ତୁମକୁ କହିଦେଲି। ନିହାତି 100% ଯେତେବେଳେ କୋଶ୍ଚିନ୍ ଦେଖିବ, ତମ ଦିମାଗ ଏଇ ଜାଗାରେ ଆସିକି ସଟକି ଯିବ। Odd composite, odd prime, even composite, even prime. ତାହେଲେ ଏଥିରେ ମନେ ରଖ, ଗୋଟେ କମ୍ପୋଜିଟ୍ ନମ୍ବର ଭିତରେ ଅଡ୍ ଇଭିନ୍ ସମସ୍ତେ ଯାଇପାରିବେ। ବୁଝିଲା ତ? ଗୋଟେ କମ୍ପୋଜିଟ୍ ନମ୍ବର ଭିତରେ ଅଡ୍ ଇଭିନ୍ ସମସ୍ତେ ଯାଇପାରିବେ। ତେଣୁକରି ୟା ଭିତରେ ଜମା କନଫ୍ୟୁଜନ୍ ହେବାର ତୁମର ନାହିଁ। ଯେହେତୁ ଆମେ ଦେଖିଲି ଇଏ ଗୋଟେ ଇଭିନ୍ ନମ୍ବର, ଇଏ ଗୋଟେ ଇଭିନ୍ ନମ୍ବର, ଇଏ ଗୋଟେ ଇଭିନ୍ ନମ୍ବର, ବଟ୍ ଇଏ ଅଡ୍ ନମ୍ବର। ତାହେଲେ ଅଡ୍ ନମ୍ବର ହେଉଛି କିନ୍ତୁ କମ୍ପୋଜିଟ୍ ନମ୍ବର ହେଉଛି। ତେଣୁ composite is a different concept, prime is a different concept, even odd are the different concept. Clear ହେଇଗଲା? Any doubt, please tell. କାହାର କିଛି ଡାଉଟ୍ ରହିଲା? କ୍ୱେଶ୍ଚିନ୍ ପଚାରିବ, which of the following is the smallest composite number? Smallest composite number କିଏ?
No, sir.
ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ? କ୍ୱେଶ୍ଚିନ୍ ପଚାରିଲା ତୁମକୁ। ଅପସନ୍ ଏ ହେଇଗଲା ତୁମର 2, ଅପସନ୍ ବି ହେଇଗଲା ତୁମର 3, ଅପସନ୍ ସି ହେଇଗଲା ତୁମର 4, ଅପସନ୍ ଡି ହେଇଗଲା 5। ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ? ସରି, 6, 6, 6 କେତେ ହେବ କୁହ, କୁହ, ଜଲ୍ଦି କୁହ, ଜଲ୍ଦି କୁହ।
4.
ଫୋର୍ ହେବ ନା? ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କିଏ? ଫୋର୍ ହେବ ନା?
10.
ଫୋର୍, ହଁ, very good.
So 4.
So 4 is the correct answer. ଖତମ। ଚାଲ, କ୍ୱେଶ୍ଚିନ୍ ତମର ପଚାରିବ ଯେ ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର କିଏ, ଯୋଉଟାକି ଏଇନା ଟିକେ ପୂର୍ବରୁ କହୁଥିଲି ମୁଁ, ଅଡ୍ ଇଭିନ୍ ଭିତରେ ବହୁତ କନଫ୍ୟୁଜନ୍ ହେବ।
9.
Very good. Smallest ଅଡ୍ ହେଇଥିବ କିନ୍ତୁ କମ୍ପୋଜିଟ୍ ବି ହେଇଥିବ। ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର ହେଇଗଲା, ଅପସନ୍ ଏ ଥିବ ତୁମର 3, ବି ଥିବ ତୁମର 5, ସି ଥିବ ତୁମର 7, ଡି ଥିବ ତୁମର 9। So 9 is the smallest composite number. Clear?
Sir, 9.
Very good. 9 is the smallest composite number. ଖତମ। ଚାଲ, ନେକ୍ସଟ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ପଚାରିବ, what is 1? ନା, 1 is neither prime nor composite. 1 is neither prime nor composite. 1ଟା ନା ହେବ ତମର ପ୍ରାଇମ୍ ନମ୍ବର, ନା ହେବ ଏଇଟା କମ୍ପୋଜିଟ୍ ନମ୍ବର, କିଛି ହେବନି। କାହିଁକିନା 1ର 1 ହିଁ 1, ତା ସାଙ୍ଗରେ ଆଉ କେହି ନାହାନ୍ତି। ବୁଝିଲା ତ? ବାସ୍। ଅଡ୍ ପ୍ରାଇମ୍ ନମ୍ବର ଦେଖ ଭାଇ, ସେ ଆଉ ଗୋଟେ କନସେପ୍ଟ ଖାଲି କହିଛି ମନେ ରଖିବା ପାଇଁ, ଆକୁ ଯଦି ମନେ ରଖିବା ଭଲ କଥା। କନସେପ୍ଟ କଲା ଯେ if A and B, if A and B are any two odd primes, odd prime, odd ହେଇଥିବ, prime ହେଇଥିବ, ଭଲ ମନେ ରଖ। A and B are any two odd prime, then a square plus of b square and a square minus of b square is composite number, is composite number, is composite number. ଦେଖ ଭାଇ, ମୁଁ ତୁମକୁ କହିଥିଲି ସବୁବେଳେ ମନେ ରଖିବ, ଜମା ଏଗୁଡ଼ା ମନେ ରଖିବା ପାଇଁ ଟ୍ରାଏ କରନି, କାହିଁକି ଆମେ ଏଟାକୁ ପ୍ରାକ୍ଟିକାଲି ଫିଲ୍ କରିଦେବା। ତୁମକୁ କ୍ୱେଶ୍ଚନ୍ ଦେଇଥିବ ଯେ if A or B are any two odd prime numbers, then a square plus of b square is equal to dash. Option A ଥିବ ପ୍ରାଇମ୍, ଅପସନ୍ ବି ଥିବ କମ୍ପୋଜିଟ୍, ଅପସନ୍ ସି ଥିବ ଆଉ କିଛି କିଛି ଥିବ। ବୁଝିଲା ତ? ଆମକୁ କ'ଣ କରିବାର ଅଛି? ଆମକୁ କହିଥିଲା ଯେ are any two odd prime କହିଛି। ତୁମର ଅଡ୍ ପ୍ରାଇମ୍ ନେଇକି କହିଛି ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ଅଡ୍ ହେଇଥିବ, ପ୍ରାଇମ୍ ହେଇଥିବ, କିଏ ହେଇଥିବ କହିଦିଅ। ଅଡ୍ ହେଇଥିବ, ପ୍ରାଇମ୍ ହେଇଥିବ, 3 ହେବ ନା? ବି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଅଡ୍ ହେଇଥିବ, ପ୍ରାଇମ୍ ହେଇଥିବ, ତାହେଲେ 5 ହେଇଗଲା।
3, 5.
ତାହେଲେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇଗଲେ। ମୋର କ'ଣ ଦରକାର ଅଛି? A square plus b square ବାହାର କରିବାର ଅଛି। A square plus b square ବାହାର କରିଦିଅ ନା। 3ର ସ୍କୋୟାର ପ୍ଲସ୍ ଆଉ 5ର ସ୍କୋୟାର। ସୋ 3ର ସ୍କୋୟାର ହେଇଗଲା 9, 5ର ସ୍କୋୟାର ହେଇଗଲା 25, is equal 34। ତ 34ଟା କ'ଣ ଗୋଟେ କମ୍ପୋଜିଟ୍ ନମ୍ବର ନା? ଖତମ। ଏତେ ଟେନସନ୍ ନେବାର କ'ଣ ଅଛି?
Yes, sir.
ବୁଝିଲା ତ? So it is a composite number. କାହିଁକି ନା ୟାକୁ ଯଦି ଫ୍ୟାକ୍ଟରାଇଜେସନ୍ କରିବା, 1, 2 ଆଣ୍ଡ 17, ତାପରେ କେତେ ଆସିବ? 34 ଆସିବ। ୟାକୁ ଯଦି ଫ୍ୟାକ୍ଟରାଇଜେସନ୍ ଆମେ କରିବା, 1, 2, 17 and 34। Clear? Similarly, a square minus of b square କରାଅଛି। କ'ଣ ଅଛି ଏ ଜାଗାରେ? A square minus of b square ଯଦି ମୁଁ କରିଦେଉଛି, ତାହେଲେ ଏ ଜାଗାରେ ଖାଲି ଟିକେ ଓଲଟେଇ ଦେବ, ଏଟାକୁ ବି କରିଦେବ ଆଉ ବିଟାକୁ ଏଡ୍ କରିଦିଅ। ମନେକର ଏଟାକୁ ନେଇଗଲେ ଏ ଜାଗାରେ ନେଇଗଲେ, ଏ ହେଲା 5 ଆଣ୍ଡ ବି ହେଇଗଲା ତୁମର ମନେକର 3। ତାହେଲେ ଏ ଜାଗାରେ ହେଲା କେତେ ହେଲା ତୁମର? 5ର ସ୍କୋୟାର ହେଇଗଲା 25, ମାଇନସ୍ ଅଫ୍ ହେଇଗଲା କେତେ ତୁମର? ୟା ପାଇଁ ଅଲଗା ହେଲା, ୟା ପାଇଁ ଅଲଗା, ତୁମେ ପୁଣି ପରେ ଦେଖିଲା ବେଳକୁ କନଫ୍ୟୁଜ୍ ହେବ। ଏଠି ଏ ହେଇଗଲା 5, 25 ମାଇନସ୍ ଅଫ୍ କେତେ ହେଲା ତୁମର? 9। ସୋ 25ରୁ ଗଲେ କେତେ ହେଲା? 16। ସୋ 16 ଗୋଟେ କମ୍ପୋଜିଟ୍ ନମ୍ବର ନା? 1, 2, 4, 8, 16। So this is a composite number. କ'ଣ ମନେ ରଖିବା ଦରକାର? ଯଦି ତୁମର ଏକ୍ଜାମ୍ରେ ପକେଇଲା ଭଳିଆ କିଛି ଷ୍ଟୋରି, ତାହେଲେ ଫଟିନା ତୁମେ କାଲକୁଲେଟ୍ କରିକି ସେଇଟା ଲେଖିଦେବ। କେତେ ସମୟ ଲାଗିବ? ଗୋଟେ ସେକେଣ୍ଡର କାମ। ଆରେ ହଁ ନା ନାଇଁ? ହେଇପାରିବ ନା ହେଇପାରିବନି? ଜଲ୍ଦି କୁହ। ହବ, ହବନି? ହବ, ହବନି? ହବ, ହବ।
ହେଇପାରିବ ସାର୍।
ଯଦି ଏକ୍ଜାମରେ ତୁମକୁ କନଫ୍ୟୁଜନ୍ କରିବା ପାଇଁ କୋଶ୍ଚିନ୍ ପଚାରିଲା ଯେ ଦୁଇଟା ନମ୍ବର ଭିତରେ କେତେ କମ୍ପୋଜିଟ୍ ନମ୍ବର ଅଛି, ତାହେଲେ ସବୁଠୁ ବେଷ୍ଟ ହେବ ତୁମେ କାଲକୁଲେଟ୍ ମାନେ ସେଟାକୁ ଲେଖିଦେବାଟା ବେଷ୍ଟ ହେବ। ବୁଝିଲା ତ? ଯଦି କୋଶ୍ଚିନ୍ ପଚାରିଲା ଯେ what are ଦ ମାନେ କମ୍ପୋଜିଟ୍ ନମ୍ବର ସେ ବିଟୱିନ୍ ସମ୍ ନମ୍ବର, 41ରୁ 67 ଭିତରେ କମ୍ପୋଜିଟ୍ ନମ୍ବର କିଏ ଅଛି, ଲେଖିଦେବ ଗୋଟିଏ ଆଡ଼ୁ, ଲେଖିଦେଇକି ତୁମେ କାଲକୁଲେଟ୍ କରିକି ବାହାର କରିଦେବ। ତା ପାଇଁ କିଛି ଫର୍ମୁଲା ନାହିଁ। ନେକ୍ସଟ ଆସିଲା ତୁମର ପରଫେକ୍ଟ ନମ୍ବର, ଯେଉଁଟାକି ତୁମର ଖତମ ଏଇ ଜାଗାରେ ହେଇଗଲା। ତାହେଲେ ଆମେ ଦେଖିବା କାଲି ୟୁନିଟ୍ ଡିଜିଟ୍ ଦେଖିବା। ପରଫେକ୍ଟ ନମ୍ବର, ପରଫେକ୍ଟ ନମ୍ବର ଆମେ କାହାକୁ କହିବା? ଦେଖ ଭାଇ, ପରଫେକ୍ଟ ନମ୍ବର ସେ କହିଲା ଯେ if the sum of all the factors of a number except that number is equal to the given number, then the numbers are called the perfect number. Perfect life ରେ perfect କିଏ? ଯିଏ ସବୁ ମେଣ୍ଟେନ୍ କରିବ, ପାଠ ପଢ଼ିପାରିବ, ଖେଳିପାରିବ, ବୁଲିପାରିବ, ଜିମ୍ ଯାଇପାରିବ, ଲଭ୍ କରିପାରିବ, ସବୁ ଯାହା ପାଖରେ ସବୁ ପ୍ରକାର ଗୁଣ ରହିଲା, ସିଏ ହେଲା ପରଫେକ୍ଟ। ବୁଝିଲ ତ? ତେଣୁକରି ପାଠ ମାନେ ଇଏ ନମ୍ବର ବି କହୁଛି, ତାର ବି ଗୋଟେ ପରଫେକ୍ଟନେସ୍ ଅଛି। କ'ଣ ପରଫେକ୍ଟନେସ୍ ନା if the sum of all the factors, sum of all the factors of a, sum of all the factors of a number, sum of all the factors of a number except that number, except, କାହିଁକିନା ଫ୍ୟାକ୍ଟର ଭିତରେ ସେ ନମ୍ବର ବି ପଳେଇ ନା, except that number, except that number, okay? ଯଦି ତାର ସମେସନ କଲା ବେଳକୁ ଯଦି ସେଇ ନମ୍ବର ଆସିଗଲା, is equal to that number, is equal to that number, is equal to that number or given number, is equal to given number, is equal to given number, okay, then that number is called perfect number. Then that is called perfect number, is called Perfect number. ତାହେଲେ କିଏ ସିଏ? ଭଲରେ ବୁଝିପାରିଲ ତ? ୟା ମାନେ କ'ଣ? ୟା ମାନେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଦେଖ, ମନେକର ମୁଁ ଗୋଟେ ନମ୍ବର ନେଲି, 4 ନେଲି। ଚାରିର ଇଏ ହେଇଗଲା ତୁମର କିଏ ହେଇଗଲା? ଫ୍ୟାକ୍ଟର୍ସ କିଏ କିଏ ହେଇଗଲା ନା 1 ହେଇଗଲା, 2 ହେଇଗଲା, 4 ହେଇଗଲା। ତୁମକୁ କହିଥିଲା 4 କି ଛାଡ଼ିଦିଅ, 1 ପ୍ଲସ୍ ଅଫ୍ 2, 1 plus of 2 is equal to 4 ହେଉଛି କି? ହେଉନି। So 4 is not a perfect number. ମୋ କଥା ବୁଝିଲ ନା ବୁଝିନା? Perfect number. Similarly 6 ଯଦି ମୁଁ ନେଇଯାଉଛି, ତାହେଲେ 6 ହେଇଗଲା ବେଳକୁ କେତେ ହେଲା ନା 1 ହେଇଗଲା ସାର୍, 2 ହେଇଗଲା, 3 ହେଇଗଲା, 6 ହେଇଗଲା। ତୁମକୁ କୁହାଯାଇଛି 6ଟାକୁ ଛାଡ଼ିଦେବ, କାହିଁକିନା ସେଇ ଯେଉଁ ନମ୍ବର ଅଛି ସେଇ ନମ୍ବରଟାକୁ ଛାଡ଼ିଦେବ। ଆଉ ରହିଗଲା କିଏ ତୁମର ନା 1 plus of 2 plus of 3 is equal to 6 ହେଉଛି କି? 2 3 3 6। Yes, so this is a perfect number.
Yes, sir.
ବୁଝିପାରିଲ ୟା ମାନେ କ'ଣ? ୟା ମାନେ ହେଲା ସେଇ ନମ୍ବରକୁ ଛାଡ଼ି ଦେଇକି ଆଉ ଯାହା ତାର ଫ୍ୟାକ୍ଟର ରହିଲା, ସେ ସବୁତକ ଯଦି ଆଡ଼୍ କରିଯାଉଛ, ଯଦି ସେଇ ନମ୍ବର ସହିତ ଇକ୍ୱାଲ୍ ହେଇଯାଉଛି, that is called a perfect number.
Yes,
Very very simple and interesting ପାଠ। 28, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଦେଉଛି। 28 କିଏ ହେଲା ତୁମର? 1 ହେବ, 2 ହେବ, 4 ହେବ, 7 ହେବ, 14 ହେବ, ତାପରେ କିଏ ହେବ?
28।
28 ଡାଇରେକ୍ଟ ହେବ। ତୁମକୁ କୁହାଯାଇଛି 28 କି ନେବନି, ତୁମକୁ କୁହାଯାଇଛି 28 କି ନେବନି, ତାହେଲେ ନେଇଯା 1 ପ୍ଲସ୍ ଅଫ୍ 2 ପ୍ଲସ୍ ଅଫ୍ 4 plus of 7 plus of 14। ତାହେଲେ ଇଏ ହେଇଗଲା କେତେ? 1 2 ହେଲା 3, 3 4 3 7, 7 7 14।
Perfect number.
ହଁ, 7 7 14 ହେଇଗଲା, 28 ହେଇଗଲା। ତାହେଲେ ଯେଉଁଟା ପଚାରିଥିଲା ସେଇଟା ଆସିଗଲା। So this is a perfect number. ଖତମ। ବୁଝିପାରିଲ ଏବେ? ଚେକ୍ କରିପାରିବ ନା ଚେକ୍ କରିପାରିବନି? ଜଲ୍ଦି କୁହ, ହେଇପାରିବ ନା ହେଇପାରିବନି? ହେଇପାରିବ। ବାସ୍, ଆଜି ପାଇଁ କାମ ହେଲା ଏତିକି। କୋଶ୍ଚିନ୍ ଖାଲି ତମର ୟା ଭିତରେ ଯଦି ପଚାରିଲା, what is the smallest perfect number କିଏ? କୋଶ୍ଚିନ୍ ଯଦି ପଚାରିଲା, which of the following Smallest perfect?
Six.
Six.
Very good. Smallest perfect number କିଏ? ସ୍ମଲେଷ୍ଟ ପରଫେକ୍ଟ ନମ୍ବର ହେଇଗଲା ଆମର ନମ୍ବର is equal to ହେଇଗଲା 6। ଆନ୍ସର ହେଇଗଲା ତୁମର 6। ଓକେ ନା? ବାସ୍, ତ କାଲି ଆମେ ଦେଖିବା unit digit, very very interesting unit digit, concept of cyclicity, ତାପରେ ଫ୍ୟାକ୍ଟର୍ସ କେମିତି ବାହାର କରିବ, ତାପରେ ଡିଭିଜିବିଲିଟି କେମିତି ଆସିବ, ସବୁ ତ ନମ୍ବର ସିଷ୍ଟମ୍ ଟିକେ ଅଧିକା ଟାଇମ୍ ଲାଗିବ, ତାପରେ ସବୁତକ ପାଠ ଇଜି ଲାଗିବ, ହେଲା, ମଜା ଆସିଯିବ ତୁମକୁ। ଓକେ, ତମମାନଙ୍କର ସହଯୋଗରେ କୋର୍ସ ସରିଯିବ, ଯଦି ସହଯୋଗ ନ କରିବ କୋର୍ସ ସରିପାରିବନି, ବୁଝିଲା ତ? So thank you so much for your patience and I hope so you are going to clear this tier 1. Thank you so much. Bye, good night.